ମାନେ ମେନ୍ କାମର ଲକ୍ଷ୍ୟ ହଉଛି ଲୋକଙ୍କ ପାଇଁ, ଲୋକମାନଙ୍କ ପାଇଁ ତାଙ୍କର କେମିତି ବେନିଫିଟ ହବ, ତାଙ୍କୁ କେମିତି କିଛି ଭଲ ଜିନିଷ ଦେଇ ହବ, ଯୋଉଥିପାଇଁ କି ସେମାନେ ଟିକେ ଭଲରେ ଆଗକୁ ମାନେ ଯୋଉ ଜୀବନଟା ଗଢି ଚାଲୁଛନ୍ତି ତାଙ୍କର, ତା ଆଉ ଟିକେ ଭଲରେ ସେମାନେ କେମିତି ତାଙ୍କ ଲାଇଫକୁ ନେବେ, ସେଇ କନସେପ୍ଟକୁ ନେଇକି ମାନବ ଅଧ୍ୟୟନ କେନ୍ଦ୍ର, ମାନବ ମାନଙ୍କୁ ଅଧ୍ୟୟନ କରାଯାଏ। ଯଦିଓ ସମସ୍ତେ ଜାଣି ସାରିଛନ୍ତି, ମ୍ୟାକ୍ ଗ୍ରୁପ ଅଫ ଇନଷ୍ଟିଟ୍ୟୁସନ୍ସ ହଉଛି ଗୋଟେ ପ୍ୟାରେଣ୍ଟ ଅର୍ଗାନାଇଜେସନ, ଯାହା ମାନେ ଗୋଟେ ଅମ୍ବ୍ରେଲା ଅର୍ଗାନାଇଜେସନ, ଯାହାର କିଛିଟା ୟୁନିଟ୍ ତା ସାଙ୍ଗରେ ମିଶିକିରି ଆମେ ଏଇ ଅର୍ଗାନାଇଜେସନଟି ଗଢିଛୁ। ପ୍ୟାରେଣ୍ଟ ଅର୍ଗାନାଇଜେସନ ହେଉଛି ମାନବ ଅଧ୍ୟୟନ କେନ୍ଦ୍ର, ଯୋଉଟା କି ନର୍ମାଲି ଟ୍ରେନିଂ ସବୁ ଦିଆଯାଏ ଅର୍ଗାନାଇଜେସନ, ବିଭିନ୍ନ ପ୍ରକାର ଅର୍ଗାନାଇଜେସନ ଅଲ୍ ଓଭର ଇଣ୍ଡିଆ। ଆମେ 25ଟା ଷ୍ଟେଟ୍ସ କଭର କରିସାରିଛୁ। ବହୁତ ଗୁଡେ ଅର୍ଗାନାଇଜେସନ ଆମ ସାଙ୍ଗରେ ଜଡିତ ଅଛନ୍ତି, 150 ଉପରୁ ଅର୍ଗାନାଇଜେସନ, ଯାହାକୁ ଆମେ ଟ୍ରେନିଂ ଦଉ life skill, soft skill, mainly behavioural skills, ଆଉ ତା ସହିତ ଟେକ୍ନିକାଲ ଟ୍ରେନିଂ ସବୁ, ସେଇ ପ୍ରକାର ଟ୍ରେନିଂ ଆମେ ଦେଇ ଆସୁଛୁ। ତାକୁ କରିକି ଏଇ ଯୋଉ ଆମର ୱେବିନାର ବି ସେଇଭଳିଆ ହଉଛି, କାହିଁକିନା ଏଇ ଯୋଉ ପାଣ୍ଡେମିକ ସିଚୁଏସନରେ ଡାଇରେକ୍ଟ ଲୋକଙ୍କ ପାଖକୁ ତ ଯାଇ ହଉନି, କିନ୍ତୁ ଏଇ ଗୋଟେ ବଢିଆ ମାଧ୍ୟମରେ ଆପଣ ମାନେ ବି ଆମ ସାଙ୍ଗରେ ସବୁ ରବିବାର ଦିନ ଯୋଡି ହେଇ ରହୁଛନ୍ତି। ତା ସାଙ୍ଗରେ ଆମର ଆଉ ସାର୍ କହିଲା ବେଳେ ବହୁତ କିଛି କହିବେ। ତ ସେଇ ଉଦ୍ଦେଶ୍ୟ ଆମର ଗୋଟେ ତରଫରେ କହିବାକୁ ଗଲେ ସେଇ ମାନେ ଯୋଉ adding values to human being, ସେଟା ବି ଏଥିରେ ଆମେ ଆଡ କରି କରି ଚାଲିଛୁ। ତାପରେ ଯୋଉ ଯେମିତି କି ମୁଁ କହିଲି, ଲୋକଙ୍କ ପାଇଁ ଆମର ଏଇ ଅର୍ଗାନାଇଜେସନ। ତ ଗୋଟେ ଅର୍ଗାନାଇଜେସନରେ ଗୋଟେ ଲୋକ କାମ କରିବା ମାନେ ଏଣ୍ଟ୍ରିରୁ ରିଟାୟାରମେଣ୍ଟ ପର୍ଯ୍ୟନ୍ତ ଯେତେ ସବୁ ଅର୍ଗାନାଇଜେସନ ଆଉ ଗୋଟେ ଲୋକର ଯେତେ ସବୁ କାର୍ଯ୍ୟ, ସେଇ କାମ ଆମେ କରି ଆସୁଛୁ। ତା ଦେହରେ ଅଛି କନସଲଟାନ୍ସି ସର୍ଭିସେସ୍, ଯୋଉଟା କି ପୁରା HR related ସବୁ କାମ ଗୋଟେ କମ୍ପାନୀର ବା ଗୋଟେ ଅର୍ଗାନାଇଜେସନ, ସେଇ ସବୁ କାମ ସେଇ ୟୁନିଟ ଟି କରେ। ଆଉ ରହୁଛି ମ୍ୟାକ୍ ଟ୍ୟାଲେଣ୍ଟ ସର୍ଚ୍ଚ, ଯୋଉଟା କି ରିକ୍ରୁଟମେଣ୍ଟ ଦିଏ, ଲୋକଙ୍କୁ ଚାକିରି ଯୋଗାଏ। ଏବେ ଆମେ 2 ବର୍ଷ ହେଲା ଗୋଟେ ସ୍କୁଲ କରିଛୁ, ମ୍ୟାକ୍ ପବ୍ଲିକ ସ୍କୁଲ, ଯୋଉଟା କି ଏବେ CBSE pattern school, ସେଟା କି ଜଷ୍ଟ ଆରମ୍ଭ ହେଇଛି, LKG ପର୍ଯ୍ୟନ୍ତ ଅଛି, କିନ୍ତୁ ଆଗକୁ ଆମେ ଧୀରେ ଧୀରେ ତାକୁ ବଢେଇକି ସେକେଣ୍ଡାରୀ ଲେଭେଲକୁ ନବୁ। ତାଠୁ ସବୁଠୁ ବଡ କଥା ହେଲା, ଆପଣମାନେ ଜାଣିଥିବେ, ଗୋଟେ CSR activity ଯେମିତି ଗୋଟେ ଅର୍ଗାନାଇଜେସନ ଥାଏ, କର୍ପୋରେଟ ସେକ୍ଟର CSR activity ଥାଏ, ସେମିତି ଆମର ଯୋଉ ମାନବ ଅଧ୍ୟୟନ କେନ୍ଦ୍ର ସଂସ୍ଥାଟି ଅଛି, ତାର CSR activity ଗୋଟେ ଆଜ ଏ ସୋସିଆଲ ରେସ୍ପନ୍ସିବିଲିଟି ଆମେ ନେଇଛୁ କାମ, ଯୋଉ ଟିନ୍ ଏଜ୍ ପିଲାମାନଙ୍କ ପାଇଁ, ଗରିବ ମାନେ ସୋସିଆଲି ଆଉ ଇକୋନୋମିକାଲି ଡିପ୍ରାଇଭଡ ପିଲା, ଯୋଉମାନେ ଟିକେ ଅଦର ବ୍ୟାକୱାର୍ଡ କ୍ଲାସେସରେ ରହିଯାଉଛନ୍ତି, ସେଇ ପିଲାମାନଙ୍କୁ, ଟିନ୍ ଏଜ୍ ଆଡୋଲେସେଣ୍ଟ ଏଜ୍ ର ଯୋଉ ପିଲାମାନଙ୍କୁ ଆମେ ବ୍ୟକ୍ତିତ୍ୱ ବିକାଶ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ମାଗଣାରେ ଦେଇ ଆସୁଛୁ। କେବଳ ଭୁବନେଶ୍ୱରରେ ନୁହେଁ, ରାଜନଗର ଏବଂ ଦାମନଯୋଡ଼ିରେ ମଧ୍ୟ ଆମର ଏହି କାର୍ଯ୍ୟକ୍ରମ ଚାଲି ଆସୁଛି। ଆମ ସାଙ୍ଗରେ ଯୋଉ ଲାଇକ୍ ମାଇଣ୍ଡେଡ ପିଲା ଲୋକମାନେ ଅଛନ୍ତି, ସେମାନେ ଆମ ସାଙ୍ଗେ କାମ କରୁଛନ୍ତି। ଏହାର ଏଇଟା ବହୁତ ଭଲ ସକ୍ସେସ ବି ହଉଛି, ପିଲାମାନେ ବି ବହୁତ ଶିଖୁଛନ୍ତି। ଆଜି ପର୍ଯ୍ୟନ୍ତ ସେମାନେ ଯୋଉମାନେ ଗଲେଣି ଭାରି, ଆମର ପ୍ରୋଗ୍ରାମ ଟ୍ରେନିଂ କମ୍ପ୍ଲିଟ କରିକି ବାହାରକୁ ପଳେଇଲେଣି, ସେମାନେ ବି ସେଥିରେ ଆଜି ପର୍ଯ୍ୟନ୍ତ ଆମ ସାଙ୍ଗେ କନେକ୍ଟେଡ ହଉଛନ୍ତି। ଯାହା କିଛି କିଛି ପ୍ରୋବ୍ଲେମ ରହୁଛି, ସେମାନେ ଆମ ସାଙ୍ଗରେ ସେୟାର କରୁଛନ୍ତି ବା ସେମାନେ ଆଶା କରୁଛନ୍ତି ଆମେ ତାଙ୍କୁ କିଛି ବାଟ ବତେଇବୁ। ତ ଏଇଟା ହେଲା ଆମର ଅର୍ଗାନାଇଜେସନର ଚୁମ୍ବକ ଇଣ୍ଟ୍ରୋଡକ୍ସନ। ଏବେ ମୁଁ ଆସିବି ଆମର ଯୋଉ ଆଜିର ଯୋଉ ଟପିକ ଅଛି, ମନ ଦୁଃଖର କାରଣ ଓ ନିବାରଣ। ସମସ୍ତଙ୍କର ଯେତେ ଖୁସିରେ ଥିଲେ, ଯେତେ ଭଲ ପରିସ୍ଥିତିରେ ଥିଲେ, ଘର ଫ୍ୟାମିଲି କଣ୍ଡିସନ ଯେତେ ଭଲ ଥିଲେ ବି କିଛି ନା କିଛି କାରଣରୁ ଆମର ମନ ଦୁଃଖ ହୁଏ। ଆଉ ଏଇଟା ଗୋଟେ ବହୁତ ବଢିଆ ଟପିକ, ଭାଷ୍ଟ ଟପିକ। ୟା ଭିତରେ ଯେତେ ପଶିଲେ, ଯେତେ ତା ଭିତରେ ଆମେ ଡିସ୍କସନ କଲେ ବି ସରିବନି। ଆଉ ଏଇ ମାନେ କୋଉଥିପାଇଁ ତାର କାରଣ, ଆଉ ସେ ଯଦି ବି ଆମର ମନ ଦୁଃଖ ହଉଛି, ତାକୁ ଆମେ କେମିତି କଣ୍ଟ୍ରୋଲ କରିବା ବା କେମିତି ତାକୁ ନିଜ ସାଙ୍ଗରେ ବାଲାନ୍ସ କରିକି ଆଗକୁ ନବା, ତ ତା ବିଷୟରେ କହିବେ ଆପଣ ମାନେ ସମସ୍ତେ ଜାଣିଛନ୍ତି, ଆମର ଡକ୍ଟର ହରପ୍ରସନ୍ନ ଦାସ ସାର୍, ଯିଏକି ତାଙ୍କ ଚାକିରି ଜୀବନ ଆରମ୍ଭ କରିଥିଲେ ଆଜ ଏ ସାଇଣ୍ଟିଷ୍ଟ, କିନ୍ତୁ ଲୋକଙ୍କୁ ଭଲ ପାଇବାର ଯୋଉ ନିଶା, ଯୋଉ ଲୋକଙ୍କ ସାଙ୍ଗରେ ମିଶିବାର ଯୋଉ ନିଶା, ତାଙ୍କୁ ସବୁ ପ୍ରକାର ଚାକିରିରୁ ସେ ସବୁ ପ୍ରକାର ଚାକିରି ଛାଡି ଆସିକି ଲୋକଙ୍କ ସାଙ୍ଗରେ ମିଶିକିରି ବହୁତ ପ୍ରକାର କାମରେ କରି ଆସୁଛନ୍ତି। ଏଇ ବୟସରେ ମଧ୍ୟ ସେ ସବୁ ପ୍ରକାରର ଲୋକଙ୍କ ରିଲେଟେଡ କାମ କରି ଆସୁଛନ୍ତି। ଆପଣମାନେ ତାଙ୍କ ସାଙ୍ଗରେ କଥା ସିଏ ଏବେ କହିଲା ବେଳକୁ ଆପଣ ଜାଣିପାରିବେ। ତ ତାଙ୍କ ବିଷୟରେ ଛୋଟ ଅଳ୍ପ ଟିକେ ଜଷ୍ଟ ଚୁମ୍ବକରେ ମୁଁ ତାଙ୍କର ଇଣ୍ଟ୍ରୋଡକ୍ସନ ଦେବି। ସେ ହଉଛନ୍ତି ଲାଇଫ କୋଚ, ଆମର ମାନବ ଅଧ୍ୟୟନ କେନ୍ଦ୍ରର ଲାଇଫ କୋଚ। ତା ସହିତ ସେ କାଉନସେଲର, ଇଣ୍ଟରନ୍ୟାସନାଲ ଲେଭେଲର ମୋଟିଭେସନାଲ ସ୍ପିକର, ସବୁ ପ୍ରକାର କାଉନସେଲିଂ ମଧ୍ୟ କରନ୍ତି, ପିଲାମାନଙ୍କଠୁ ନେଇକିରି ଫ୍ୟାମିଲି କାଉନସେଲିଂ ଠୁ ନେଇକିରି କ୍ୟାରିୟର କାଉନସେଲିଂ, ସବୁ ପ୍ରକାର କାଉନସେଲିଂ କରନ୍ତି। ତା ଛଡା ସେ ଜଣେ ରାଇଟର, ତାଙ୍କର ବହୁତ ବହି ବାହାରୁଛି, ଟିଭି ଆର୍ଟିଷ୍ଟ, ଟିଭିରେ ବି ବହୁତ ପ୍ରୋଗ୍ରାମ ଦଉଛନ୍ତି, ଆଉ ରେଡିଓ ଆର୍ଟିଷ୍ଟ, what not, ବହୁତ ପ୍ରକାର। ସେ ଗୋଟେ ବହୁତ ବଡ କ୍ରିଏଟିଭ ପର୍ସନ, ଯେବେ କି ତାଙ୍କର ସେ କୌଣସି ଗୋଟିଏ ଜିନିଷରେ ସେ ବାନ୍ଧି ହେଇ ରୁହନ୍ତିନି, ସବୁବେଳେ ତାଙ୍କର ଚାଲିଥାଏ କିଛି ନା କିଛି ଆଗକୁ ଅଲଗା ଅଲଗା ନୂଆ ନୂଆ ଧାରଣାରେ କିଛି କାମ କରିବା ପାଇଁ। ତ ଆଉ ମୁଁ ବେଶୀ ସମୟ ନେବି।
ହେବିନି, ସିଧା ଆସିବା ଟପିକ କୁ। ଏଇ ଯୋଉ କହିଲି ମନ ଦୁଃଖର କାରଣ ଓ ନିବାରଣ, ଆପଣମାନଙ୍କୁ ରିକ୍ୱେଷ୍ଟ ରହିବ, ଆପଣମାନେ ସମସ୍ତେ ସାର୍ କହିଲା ବେଳକୁ ଖାତା ଆଉ ପେନ୍, କାହିଁକି ନା ଆମର ମେନ୍ ଇଣ୍ଟେନସନ ହଉଛି କିଛି ନେଇକିରି ଯିବା। ଯୋଉ adding values to human life, human being, ଆମେ ତ ଖାଲି ଶୁଣିଦେଲେ ହବନି କିଛି। ଆମେ ଏଇ ଶେଷ ଏଇ ଘଣ୍ଟାଟେ, ରବିବାର ଏଇ ଗୋଟେ ଘଣ୍ଟା ଆପଣ ମାନେ ଆମ ସାଙ୍ଗରେ ଯୋଡି ହେଇ ରହୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ତ କିଛି ନବା, ସମସ୍ତଙ୍କର ଇଣ୍ଟରେଷ୍ଟ ରହୁଛି, ନାଇଁ ଆମେ ବି ଟିକେ ଖୁସିରେ ବଞ୍ଚିବା, କିଛି ତ କିଛି ନା କିଛି ତାର ଆମେ ଉପାୟ ଖୋଜିବା, ଉପାୟ ଖୋଜୁଛେ ସମସ୍ତେ, ଯୋଉଟା କି ଆଜି ଆମକୁ ସାର୍ ତାର ବାଟ ବତେଇବେ। ସେଇଥିପାଇଁ ରିକ୍ୱେଷ୍ଟ କରିବି, ଆପଣ ମାନେ ଟିକେ ଲେଖିକି ରଖୁଥିବେ। ଚାଟ୍ ବକ୍ସ ଅଛି। ଅଧଘଣ୍ଟା ସାର୍ କହିବେ, ଅଧଘଣ୍ଟା ପରେ ଆମେ କ୍ୱେଶ୍ଚିନ୍ ଆନ୍ସର ସେସନ କରିବା। କାହିଁକିନା ଯାହା ବି ମନରେ ଯେକୌଣସି ପ୍ରକାର ପ୍ରଶ୍ନ ଆସୁଛି, ସାର୍ କହିଲା ବେଳେ ବି ଯଦି କିଛି ଆପଣଙ୍କୁ ଛୁଉଁଥିବ, ସେଇଟା ଲେଖୁଥିବେ। ପ୍ଲସ୍ କିଛି ଯଦି କ୍ୱେରିଜ ଆସୁଥିବ ସେଇ ଟାଇମରେ, ତ ସେଇଟା ଆପଣ ଲେଖିକି ରଖୁଥିଲେ, ଚାଟ୍ ବକ୍ସରେ ଲେଖିଦେଲେ ଆମେ ତାର ସରିଲା ପରେ, ସାର୍ଙ୍କର ମାନେ କଥାଟା ସରିଲା ପରେ ସାର୍ ସେଇ କ୍ୱେଶ୍ଚିନ୍ସର, ଆପଣମାନଙ୍କର କ୍ୱେଶ୍ଚିନ୍ସର ରିପ୍ଲାଏ ଦେବେ। ତେଣୁକରି ବହୁତ ଆଉ ଥରେ ମୁଁ ରିକ୍ୱେଷ୍ଟ କରୁଛି, ଆପଣମାନେ ଦୟାକରି ନିଜର ଅଡିଓ ସିଷ୍ଟମଟିକୁ, ଭିଡିଓ ସିଷ୍ଟମଟିକୁ ବନ୍ଦ କରିଦିଅନ୍ତୁ ଆଉ ସାର୍ଙ୍କଠୁ ଶୁଣନ୍ତୁ ଆଉ ଶେଷ ପର୍ଯ୍ୟନ୍ତ ରହିବା, କାହିଁକି ନା ତାର ମୂଳ ଉଦ୍ଦେଶ୍ୟ ଅଛି ଆମେ ଲାଷ୍ଟରେ କିଛି ନେଇକିରି ଯିବା। ସାର୍, ଏଥର ଆପଣ ଷ୍ଟାର୍ଟ କରିବେ ସାର୍।
ନମସ୍କାର ସୋନାଲି ମ୍ୟାଡାମ, ମୋ କଥା ଠିକରେ ଶୁଭୁଛି ତ?
ସାର୍, ଶୁଭୁଛି, ଶୁଭୁଛି ସାର୍।
ଆଚ୍ଛା, ପୁଣି ଥରେ ଆପଣମାନ ସମସ୍ତଙ୍କୁ ନମସ୍କାର ଜଣାଉଛି, ଶୁଭେଚ୍ଛା ଜଣାଉଛି ଏବଂ କୃତଜ୍ଞତା ଜ୍ଞାପନ କରୁଛି ଯେ ଆପଣମାନେ ମାନବଧନ କେନ୍ଦ୍ରର ଏଇ ସତ୍ସଙ୍ଗ, ମାନବଧନ କେନ୍ଦ୍ରର ବା ମ୍ୟାକ୍ ଗ୍ରୁପର ଏଇ ସତ୍ସଙ୍ଗ, ଏଇ ଜ୍ଞାନ ଯଜ୍ଞରେ ଏଇ ଆପଣମାନେ ଯୋଗ ଦେଇଛନ୍ତି, ଜଏନ କରିଛନ୍ତି, ସବୁଠୁ ବଡ କଥା। ତେଣୁ ପ୍ରଥମେ ହାତ ଯୋଡ଼ିକିରି ଆପଣମାନଙ୍କୁ ମୁଁ ନମସ୍କାର କରୁଛି ଏବଂ କୃତଜ୍ଞତା ବି ଜ୍ଞାପନ କରୁଛି। ଜୟ ଜଗନ୍ନାଥ। ଆପଣମାନେ ଏ ତ ଡିଜିଟାଲ ଯୁଗ, ମୋ ପଛପଟେ ପୁରୀ ଜଗନ୍ନାଥ ମନ୍ଦିର ଦେଖିପାରୁଥିବେ ଭର୍ଚୁଆଲ ବ୍ୟାକଗ୍ରାଉଣ୍ଡ। ତେଣୁ ସେଇ ଜଗନ୍ନାଥଙ୍କ ପାଖରେ ସମର୍ପଣ କରି ଆଜିର ବିଷୟବସ୍ତୁକୁ ଆରମ୍ଭ କରିବା। କିନ୍ତୁ ବିଷୟବସ୍ତୁକୁ ଆରମ୍ଭ କରିବା ପୂର୍ବରୁ ଦି ତିନିଟି ମୁଁ ଆପଣଙ୍କୁ ଅନୁରୋଧ କରିବି, କାରଣ ଆଜିର ବିଷୟବସ୍ତୁ ହଉଛି ମନ ଦୁଃଖର କାରଣ ଓ ନିବାରଣ। ଆକୁ ଆମେ ଚାରି ଭାଗରେ ବିଭକ୍ତ କରିଦେବା। ଗୋଟେ ହେଲା ମନ, ଆଉ ଗୋଟେ ହେଲା ଦୁଃଖ, ତାପରେ ହେଲା କାରଣ, ତାପରେ ହେଲା ନିବାରଣ। ଆଚ୍ଛା, ମନ। ତେଣୁ ମନ ଦୁଃଖର କାରଣ ନିବାରଣ ବିଷୟରେ ଆଲୋଚନା କରିବାରୁ ମୁଁ ଆପଣଙ୍କୁ ପଚାରିବି, ଆପଣମାନେ ହୃଦୟ ଖୋଲିକିରି କୁହନ୍ତୁ, ବର୍ତ୍ତମାନ ଏଇଠି ଯୋଉ ଆପଣ ଅଛନ୍ତି, ଆପଣଙ୍କ ମନଟା ଏଇଠି ଅଛି ନା ଆଉ କୁଆଡେ ଯାଇଛି? ଏଇଟା ଗୋଟେ ମିଲିୟନ ଡଲାର କୋଶ୍ଚିନ୍। ଆପଣଙ୍କର ମନଟା ଏଇଠି ଅଛି ନା ଆଉ କୁଆଡେ ଯାଇଛି? ସେଇଟା ହଉଛି ସବୁଠୁ ବଡ କଥା ଆଜ୍ଞା। କାରଣ ଆମେ ଅନେକ ସମୟରେ ଏଇଠି ବସିଥାଉ, ମନ ଯାଇକି ଲଣ୍ଡନ, ଆମେରିକାରେ ବୁଲୁଥାଏ। ଯାହାଙ୍କର ପୁଅ ଝିଅ ଅଷ୍ଟ୍ରେଲିଆ, ଆମେରିକା, ବାଙ୍ଗାଲୋର, ମନ ସେଠି ଥିବ, ଏଇଠି କିନ୍ତୁ ଜଡ ଦେହଟା ଥିବ ଆମର। ଯଦି ପ୍ରଦୀପ ଭାଇ ଏଇଠି ବସିଛନ୍ତି, କିନ୍ତୁ ମନ ନାଇରୋବିରେ ଥିବ କି କାକିନାଡାରେ ଥିବ, ସେଇଟା ସେ ହାତ ହଲେଇକି ନମସ୍କାର କଲେଣି। ତେଣୁ ସେଇଥିପାଇଁ କଥା ହଉଛି ଯେ ଆମେ ବହୁତ କାମ କରୁ, କିନ୍ତୁ ସେ କାମରେ ହଜି ଯାଉନା, ନମ୍ବର ୱାନ। କାମକୁ ଭଲ ପାଉନା, ନମ୍ବର ଟୁ, ଏବଂ ସେ କାମରୁ ଆନନ୍ଦ ନଉନା, କାରଣ ମନ ଅଲଗା ଜାଗାରେ ଥାଏ, ଖାଲି କରିବା ପାଇଁ କରୁ। ତେଣୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଦୟାକରି ଯେତିକି, ମୁଁ ବେଶୀ କହିବିନି, 30 ମିନିଟ୍ସ କହିବି। 6:40ରେ ଆରମ୍ଭ କରିଥିଲି, ତାପରେ କ୍ୱେଶ୍ଚିନ୍ ଆନ୍ସର କରିବା। ତେଣୁ ମୁଁ ଭାଷଣ ଦେବି ନାହିଁ, ପ୍ରବଚନ ଦେବି ନାହିଁ, do not ଡୁଜ୍ କହିବି ନାହିଁ, ଉପଦେଶ ଦେବି ନାହିଁ। ମୋ ଜୀବନର ଯୋଉ ନିର୍ଯାସ, ମୋ ଜୀବନର ଯୋଉ ଅନୁଭୂତି, ନିଜ ଜୀବନରୁ ଯାହା ଶିଖିଛି, ଅନ୍ୟମାନଙ୍କ ଜୀବନରୁ ଯାହା ଶିଖିଛି, ଜଣେ ଫ୍ୟାମିଲି କାଉନସେଲର ହିସାବରେ ଯୋଉ ହଜାର ହଜାର ପରିବାରଙ୍କର ସୁଖ ଦୁଃଖର ଭାଗି ହେଇଛି, ସେଇ ଅନୁଭୂତିଟାକୁ ମୁଁ ଏଠି ପରିବେଷଣ କରିବି ଏବଂ ଯାହା ପଢିଛି ଆଧ୍ୟାତ୍ମିକ ସ୍ତରରେ ଏବଂ ବିଜ୍ଞ ଲୋକମାନଙ୍କ ପାଖରୁ ଶୁଣିଛି, ଯାହାକୁ ମୋ ଜୀବନରେ ଏକ୍ସପେରିମେଣ୍ଟ କରିଛି, ସେଇ ଜିନିଷଟା ଆପଣଙ୍କୁ କହିବି। କିନ୍ତୁ ଦୟାକରି ଆପଣଙ୍କ ମନଟା ଏଠି ରଖନ୍ତୁ, ମୋ କଥାଟା ଆକ୍ଟିଭଲି ଶୁଣନ୍ତୁ, ଆକ୍ଟିଭଲି ଶୁଣନ୍ତୁ। କାରଣ ଶୁଣିବା ପାଇଁ କାନ ଦରକାର ନାହିଁ, ଶୁଣିବା ପାଇଁ ମନ ଦରକାର। ଆପଣ ଜାଣିଛନ୍ତି, ଶୁଣିବା ପାଇଁ କାନ ଦରକାର ନାହିଁ, ଶୁଣିବା ପାଇଁ ମନ ଦରକାର। ଆଉ ଆମେ ଆଉ ଗୋଟେ କହନ୍ତି, ଅନ୍ୟମାନଙ୍କୁ ଆମେ କହୁ, ମନ ଧ୍ୟାନ ଦେଇ ମୋ କଥା। ତେଣୁ ମନ ସହିତ ଗୋଟେ ଧ୍ୟାନ ଆସିଲା, ମନ ଧ୍ୟାନ ଦେଇ ମୋ କଥା ଶୁଣ, ମନ ସହିତ ଧ୍ୟାନଟା ଆସିଲା। ସେ ଧ୍ୟାନଟା କଣ ଆପଣ ଜାଣିଛନ୍ତି। ଯେତେବେଳେ ମନକୁ ଆମେ କଣ୍ଟ୍ରୋଲ କରୁ, ମନକୁ ଯେତେବେଳେ ଆମର ଆୟତକୁ ଆଣୁ, ମନକୁ ଯେତେବେଳେ ବାନ୍ଧିକିରି ଗୋଟେ ଜାଗାରେ ରଖୁ, ସେଇଟା ହେଲା ଧ୍ୟାନ। ଧ୍ୟାନ ମାନେ ଯାହାକୁ ଆପଣ ଯୋଗ କୁହନ୍ତୁ, ମେଡିଟେସନ କୁହନ୍ତୁ। ତେଣୁ ଆପଣ ମୋ କଥାକୁ ଶୁଣନ୍ତୁ, ବୁଝନ୍ତୁ, ମୋ କଥାକୁ ଶୁଣନ୍ତୁ, ବୁଝନ୍ତୁ, ହେଜନ୍ତୁ, ମନ ଭିତରେ ଟିକେ ପାକୁଳି କରନ୍ତୁ। ତାପରେ ଯଦି କିଛି ପ୍ରଶ୍ନ ପଚାର ଅଛି, ପ୍ରଶ୍ନ ପଚାରିବେ। କାହିଁକି ନା ଆପଣ ଖାଲି ଯଦି, ତେଣୁ ସେଇ ହିସାବରେ ଆପଣ ମାନେ ମନ ଏଇଠି ଦେବେ, ଆପଣଙ୍କ ମନ ମୋ ମନ ଯୋଡି ହେଲେ, କନେକ୍ଟେଡ ହେଲେ। ମୁଁ ଆଗରୁ ବହୁତ ଥର କହିଛି, ଆମେ ଘର ଭିତରେ ସମସ୍ତେ ବସିଥାଉ, ବାପା ମା ପୁଅ ବୋହୂ ନାତି ନାତୁଣୀ ପ୍ରେଜେଣ୍ଟ ଥାଉ, କିନ୍ତୁ କନେକ୍ଟିଭିଟି ନଥାଏ। ତେଣୁ ଖାଲି ୱେବିନାରରେ ଜଏନ ହେଲେ ହବନି, ଆମେ ଯଦି କନେକ୍ଟେଡ ହବା, ସେଇ ମନ ପୁଣି ଆସିଲା, ଯଦି ଏଇଠି ମନକୁ ରଖିବା, ଧ୍ୟାନର ସହିତ ଆକ୍ଟିଭଲି ଶୁଣିବା, ତାହେଲେ କିଛି ବୁଝିବା ଏବଂ କିଛି ନେଇକରି ଯିବା। ତେଣୁ ମୁଁ ଭାବୁଛି ଆପଣଙ୍କ ମନ ଏଇଠି ରହିବ। ଅଧଘଣ୍ଟେ ସମୟ ଆପଣଙ୍କୁ ମାଗିଛି, ତା ଭିତରେ 5 ମିନିଟ୍ ଚାଲିଗଲାଣି। ପୁଣି ବର୍ତ୍ତମାନ ଆସିବା ମନ, ଦୁଃଖ, କାରଣ ନିବାରଣ, ଚାରିଟା ଭାଗରେ ମୁଁ ବିଭକ୍ତ କରିଦଉଛି। ଗୋଟିଏ ପ୍ରଥମ ପ୍ରଶ୍ନ ହଉଛି, ଆପଣମାନେ ମୋ ସହିତ ଭାବନ୍ତୁ, ମୁଁ ଯାହା ପଚାରୁଛି, ମନଟା କଣ? ବହୁତ ଲୋକଙ୍କୁ ପଚାରିଛି, ଆଜି ବି 3 ଜଣଙ୍କୁ ଫୋନରେ କହିଲି, ବହୁତ ବିଜ୍ଞ ଲୋକଙ୍କୁ ବିଭିନ୍ନ ଲାଇନ, ସେ ଏଣୁ ତେଣୁକି ମତେ ବୁଲେଇ। ମୁଁ କହିଲି ନାଇଁ, ମତେ କୁହ ମନଟା କଣ? ମନଟା ଯେମିତି ଏଇଟା ଆଖି, ଏଇଟା ପାଟି, ଏଇଟା ହାତ, ଏଇଟା ନାକ, ଏଇଟା ପାଟି, ଏଇଟା କାନ, ଏଇଟା ମୁଣ୍ଡ, ଏଇଟା ହାତ, ଯେମିତି ଆମ ଭିତରେ ଯୋଉଟା ଅଛି, ଏଇଟା ବାହାରୁ ଦେଖିପାରୁଛେ, ଆମ ଭିତରେ ଯୋଉଟା ଅଛି, ଆମ ଭିତରେ ଯୋଉଟା। ତେଣୁ ଆପଣଙ୍କର ଯାହା କିଛି ପଚାରିବାର ଅଛି, ସେ ପରେ ଆପଣ ଚାଟ ବକ୍ସରେ ଲେଖିଦେବେ। ଆପଣ ମାନେ କାଗଜ କଲମ ଲେଖିଥାନ୍ତୁ, ପଚାରିକି ଚାଟ ବକ୍ସ ଲେଖି, ତାପରେ ଆମେ ଆଲୋଚନା କରିବା। ତେଣୁ ମନଟା କଣ? ଯଦି ଭିତରେ ଯୋଉଟା ଅଛି ଆମେ ଦେଖିନେ କିନ୍ତୁ ଜାଣିଛେ କଣ ଭିତରେ ଅଛି। ଆମର ଫୁସଫୁସ ଅଛି, ଲିଭର ଅଛି, କିଡନୀ ଅଛି, ପାକସ୍ଥଳୀ ଅଛି, ଭିତରେ ଆମର ଯୋଉଟା ସବୁ ଅଛି, ଯୋଉଟା ଦେଖୁନେ ଭିତରେ ଇଣ୍ଟରନାଲ। ମନ ତାହେଲେ କଣ? ମନ କଣ ଗୋଟିଏ କଣ ଆମ ଭିତରେ ଗୋଟେ ଅର୍ଗାନ? ଯେମିତି ଏଇଟା ଡାହାଣ ହାତ ବାଁ ହାତ ଅଛି, ଆଖି ନାକ କାନ ଚୁଟି ଅଛି, ଭିତରେ ଅଛି ଲିଭର ଅଛି, ଫୁସଫୁସ ଅଛି, ପାକସ୍ଥଳୀ ଅଛି। ତେଣୁ ସେଇ ହିସାବରେ ମନଟା କଣ? ଆମେ ଆଉ ଗୋଟେ କଥା, ସୃଷ୍ଟିରେ ଆମେ ଭଗବାନଙ୍କ ଦ୍ଵାରା ସୃଷ୍ଟି। ଟିକେ ମୁଁ ଆଉ ସେ ଯୋଉ ଶ୍ଲୋକ କହୁନି, କିନ୍ତୁ ବେଦାନ୍ତ କଥା କହୁନି, ଉପନିଷଦ କଥା କହୁନି, ତାର ସାରାଂଶଟା କହୁଛି, ଯାହା ଉପରେ ବୁଦ୍ଧଦେବଙ୍କର ବହୁତ ତତ୍ତ୍ୱ ଅଛି, ସ୍ୱାମୀ ବିବେକାନନ୍ଦଙ୍କର ତତ୍ତ୍ୱ ଅଛି, ବହୁତ ଋଷିମାନଙ୍କର ତତ୍ତ୍ୱ ଅଛି। କିନ୍ତୁ ମୁଁ ଖାଲି କଂକ୍ରିଟଲି କମନ ଭାଷାରେ କହୁଛି, ଯୋଉଟା ଆମେ ବୁଝିବା, ଯୋଉଟା ଉପରେ ମୁଁ ବହୁତ ବିଜ୍ଞ ଲୋକଙ୍କ ପାଖରୁ ଶୁଣିଛି ଆଉ ବୁଝିଛି। ମନଟା କଣ? ଆମେ ଯେତେବେଳେ ସୃଷ୍ଟି ହେଇଛେ ଜଗତରେ, ଆମ ଭିତରେ ଯୋଡ଼ିଏ ଜିନିଷ ଅଛି। ଏଇ ଯୋଉ ଶରୀର ଅଛି, ଯୋଉ ଶରୀର ପଞ୍ଚଭୂତରେ ତିଆରି, ତା ଭିତରେ ଗୋଟିଏ ଅଛି କଣ? ଆତ୍ମା। ଆତ୍ମା ଅଛି ବୋଲି ଆମେ କଥା କହୁଛୁ, ମଣିଷ ବୋଲି କହୁଛୁ। ଏ ଆତ୍ମା ଚାଲିଗଲେ ଆମେ ଡେଡ ବଡି। ମୁଁ ବର୍ତ୍ତମାନ କଥା କହୁଛି, ଆପଣ କହିବେ ଯେ ହରପ୍ରସନ୍ନ ଦାସ କଥା କହୁଛନ୍ତି, କାରଣ ମୋ ଭିତରେ ଆତ୍ମାଟା ଅଛି। ଇଏ ତ ଆତ୍ମାଟା ଉଡିଯିବ, ମୁଁ ଡେଡ ବଡି, ଆଉ ମୁଁ ହରପ୍ରସନ୍ନ ଦାସ ହେବିନି। ଏ ପଞ୍ଚଭୂତ ପୁଣି ଏ ଚାଲିଗଲା, ସରିଗଲା। ତେଣୁ ଯୋଡ଼ିଏ ଜିନିଷ ସତ ହେଲା, ପଞ୍ଚଭୂତରେ ତିଆରି ଯୋଉ ଶରୀର, ତା ଭିତରେ ଆତ୍ମାଟି ଅଛି, ତାହେଲେ ସେ ଜୀବନ୍ତ ଅଛି, କଥା କହୁଛି ସବୁ। ତେଣୁ ଆତ୍ମା ବୁଝିଲେ ଜଡ ଶରୀରକୁ, ଏଇ ଶରୀରକୁ ବୁଝିଲେ, ପାର୍ଥିବ ଶରୀରକୁ ବୁଝିଲେ ଆଉ ଆତ୍ମାକୁ ବୁଝିଲେ, ତାହେଲେ ମନ କଣ? ସେ ମନଟାକୁ ଆପଣ ଟିକେ ଭାବନ୍ତୁ, ମନଟା କଣ? ଏ ଜିନିଷ ଯୋଉ ମନକୁ ମୁଁ ଆୟତ୍ତ କରିପାରୁନି, ଯୋଉ ମନ ଭିତରେ ବିଭିନ୍ନ ଭାବନା ଆସୁଛି, ତେଣୁ ସେଇ ଗୋଟିକ କଣ? ଆରି ଉପରେ ବି ବହୁତ ମୁନି ଋଷି ସାଧୁମାନେ କହିଛନ୍ତି ଯେ ଆମର ଶରୀର ଗୋଟିଏ ବୃକ୍ଷ, ଆମର ଶରୀର ଗୋଟେ ଗଛ, ତା ଦେହରେ ଯୋଡ଼ିଏ ପକ୍ଷୀ ବସିଛନ୍ତି, ଯୋଡ଼ିଏ ପକ୍ଷୀ ବସିଛନ୍ତି। ଗୋଟିଏ ପକ୍ଷୀ ଚୁପଚାପ ସବୁ ନିରୀକ୍ଷଣ କରୁଛି।
ଭାଇ, ଶବ୍ଦ ଶୁଭୁନି, ଶୁଭୁନି ଶବ୍ଦ ଠିକ।
ଶବ୍ଦ ଶୁଭୁନି? ଆଚ୍ଛା, ଇଏ ଯୋଉମାନେ ଅନ୍ୟମାନେ ଶୁଣୁଛନ୍ତି, ଜିତେନ୍ଦ୍ର ବାବୁ, ମୋ କଥା ଶୁଭୁଛି? ଜିତେନ୍ଦ୍ର ଭାଇ, ମୋ କଥା ଶୁଭୁଛି କି?
ବହୁତ ବଢିଆ।
ଶୁଭୁଛି, ଶୁଭୁଛି, ଶୁଭୁଛି।
ବଢିଆ ଶୁଭୁଛି ଭାଇ।
ବଢିଆ ଶୁଭୁଛି।
ହଁ, ତାହେଲେ ଯିଏ କହୁଛନ୍ତି ଶୁଭୁନି, ତାଙ୍କର କିଛି ପ୍ରୋବ୍ଲେମ ଥିବ, ଟିକେ ଚେକଅପ୍ କରିଦିଅନ୍ତୁ। ହେଲା, ଆଚ୍ଛା, ହଉ, ଠିକ ଅଛି।
ଭଲ ଶୁଭୁଛି, ଏବେ ଭଲ ଶୁଭୁଛି, ବଢିଆ ଶୁଭୁଛି।
ହଁ, ତେଣୁ ରିଟର୍ନ ତ ଆସିଗଲାଣି ଭଲ ଶୁଭୁଛି ବୋଲି ବହୁତ ଭାଇଙ୍କ ପାଖରୁ। ଆଚ୍ଛା, ତେଣୁ ଯୋଡ଼ିଏ କଥା ପୁଣି କହିଲି, ମନେ ରଖନ୍ତୁ, ଏ ଶରୀର ଭିତରେ ଆତ୍ମା ଅଛି, ପାର୍ଥିବ ଶରୀର ଅଛି। ଆମେ ବୁଝିଲୁ ଆତ୍ମା ଚାଲିଗଲେ ଡେଡ ବଡି, ପଞ୍ଚଭୂତର ଶରୀର। ତେଣୁ ଏଇ ତାହେଲେ ଆତ୍ମାକୁ ବୁଝିଲେ, ଶରୀରକୁ ବୁଝିଲେ, ତାହେଲେ ମନଟା କଣ? ଟିକେ ଆପଣ ଡିପ୍ ଥଟ୍ କରନ୍ତୁ, ମନଟା କଣ? ସେ ଯୋଉ ମନଟା କଣ? ଆମେ କହୁଛୁ ମନ ଭଲ ଲାଗୁନି, ମନ ଭଲ ଲାଗୁନି, ମୋର ମନ ଖରାପ ଅଛି, କିଛି ଦିନ ହେଲା ମନଟା ବିଚଳିତ ହଉଛି।
ଏ ଯୋଉ ମନ ଭଲ ଲାଗୁନି, ମନଟା ଦୁଃଖ ହେଇଗଲା, ମନଟା ସୁଖ ହେଇଗଲା, ମୋ ମନ ବର୍ତ୍ତମାନ ଦୁଃଖୀ, ମୋ ମନ ବର୍ତ୍ତମାନ ସୁଖୀ, ମୋ ମନ ବିଚଳିତ, ମୁଁ ଏକଦମ ବିଭ୍ରାନ୍ତ। ସେ ମନଟା କଣ? ଆମ ଶରୀର ଗୋଟେ, ଆମର ଜୀବନ ଶରୀର ଗୋଟେ ଗଛ, ତା ଦେହରେ ଯୋଡ଼ିଏ ପକ୍ଷୀ ବସିଛନ୍ତି। ଗୋଟିଏ ପକ୍ଷୀ ଚୁପଚାପ ସବୁ ନିରୀକ୍ଷଣ କରୁଛି, ଚୁପଚାପ ଦେଖୁଛି, ସାକ୍ଷୀ ହେଇକି ଦେଖୁଛି, ସେ କୋଉଥିରେ ଲିପ୍ତ ନୁହଁ, ସେ ହେଲା ଆତ୍ମା। କିନ୍ତୁ ଆର ପକ୍ଷୀଟି ଚଳଚଞ୍ଚଳ ହେଇକି ସବୁଥିରେ ଲିପ୍ତ ହଉଛି। କୋଉଥିରେ? ପଞ୍ଚ ଇନ୍ଦ୍ରିୟ, ଇନ୍ଦ୍ରିୟ ଯାହାକୁ ଆକର୍ଷଣ କରେ, ଯୋଉ ବସ୍ତୁ ସବୁ ଇନ୍ଦ୍ରିୟ ଦ୍ଵାରା ଆକର୍ଷିତ ହୁଅନ୍ତି। ଆଖି ଭଲ ଜିନିଷ ଦେଖିବ, କାନ ଭଲ ଜିନିଷ ଶୁଣିବ, ଜିଭ ଭଲ ଜିନିଷ ଖାଇବ, ସେଇଭଳି ଜାଣି ଯାହା ନାକ ଭଲ ଜିନିଷ ଶୁଣିବ, ହାତ ଭଲ ଜିନିଷ। ତେଣୁ ଆମର ଯୋଉ ଇନ୍ଦ୍ରିୟ ମାନଙ୍କ ଦ୍ଵାରା ଆକୃଷ୍ଟ ହଉଛି ମନ ଏବଂ ବିଚଳିତ ହଉଛି ବିଭିନ୍ନ ଆଡକୁ, କେତେବେଳେ ଭଲ ବାଟରେ ଯାଉଛି, କେତେବେଳେ ଖରାପ ବାଟରେ ଯାଉଛି, ସେ ହେଲା ଦ୍ୱିତୀୟ ପକ୍ଷୀ, ଯିଏକି ଆମର ମନ। ପ୍ରକୃତରେ ମନର ସଂଜ୍ଞା କଣ? ଆପଣମାନେ ଆଶ୍ଚର୍ଯ୍ୟ ହେବେ, ବେଦାନ୍ତରେ ଲେଖା ହେଇଛି, ବେଦାନ୍ତୀ ମାନେ କହିଛନ୍ତି ପୁରାପୁରି ଭାବରେ ମନ ଗୋଟେ ଜଡ ପଦାର୍ଥ, ମନ ଗୋଟେ ଜଡ ପଦାର୍ଥ। ସେ ଜଡ ପଦାର୍ଥରେ ଯେତେବେଳେ ଭାବନା ଆସିକିରି, ଆମର ବିଭିନ୍ନ ଭାବନା ଆସିକିରି ହାମରିଂ କରୁଛି, ଭାବନା ହାମରିଂ, ସ୍ୱାମୀ ବିବେକାନନ୍ଦ ତାକୁ ବୁଝେଇଥିଲେ, ଭାବନାଟା କାମ ହେଲା ସେ ଆଜି ହାମରିଂ କରିବ। ଯେମିତି ହାମରିଂ କଲେ ଲୁହାଟା ବିଭିନ୍ନ ପ୍ରକାର ସେପ୍ ନଉଛି, ତେଣୁ ସେଇ ଅନୁସାରେ ସେପ୍ ନଉଛି। ତେଣୁ ଏଇ ମନ ଯିଏ ଜଡ ପଦାର୍ଥ, ସିଏ ଯେତେବେଳେ ଇନ୍ଦ୍ରିୟ ମାନଙ୍କ ଦ୍ଵାରା ବଶୀଭୂତ ହେଇଯାଉଛି, ଇନ୍ଦ୍ରିୟ ମାନଙ୍କ ଦ୍ଵାରା ଆକୃଷ୍ଟ ହେଇଯାଉଛି ଏବଂ ବିଭିନ୍ନ, କାରଣ ସେଇ ମନ ଭଲ ବାଟରେ ଯାଉଛି, ସେଇ ମନ ଖରାପ ବାଟରେ ଯାଉଛି। ଯିଏ ବଶୀଭୂତ ହେଲା ସେ ଖରାପ ବାଟରେ ଗଲା, ଯିଏ ବଶୀଭୂତ ନହେଲା ସେ ଭଲ ବାଟରେ ଗଲା। ତେଣୁ ମନଟାକୁ ପ୍ରଥମେ ଆମେ ବୁଝିଲେ। ତେଣୁ ସ୍ୱାମୀ ବିବେକାନନ୍ଦ କହିଥିଲେ ଯେ କେମିତି ମନଟାକୁ ଆମେ କଣ୍ଟ୍ରୋଲ କରିବା। ସେ କହିଲେ ଚୁପଚାପ ଗୋଟିଏ ଜାଗାରେ ବସ। ଆପଣମାନେ ଟିକେ ଭଲ ଭାବରେ ଶୁଣନ୍ତୁ। ଚୁପଚାପ ଗୋଟିଏ ଜାଗାରେ ବସ, ନୀରବରେ ବସ, ଆଉ ମନ ଉପରେ ନିରୀକ୍ଷଣ କର। ତାକୁ କହନ୍ତି ସଚେତନ, ଆତ୍ମ ସଚେତନ, ଆଧ୍ୟାତ୍ମିକ, ସ୍ପିରିଚୁଆଲ ମ୍ୟାଚୁରିଟି, ଆଧ୍ୟାତ୍ମିକ ମନ। ଆଧ୍ୟାତ୍ମିକ ହେଲା ଆତ୍ମାକୁ ବୁଝିବା, ନିଜକୁ ବୁଝିବା, ନିଜକୁ ଚିହ୍ନିବା। ମୁଁ କିଏ, ମୁଁ କିଏ, ମୋର ଉତ୍ପତ୍ତି କାହିଁକି, ମୁଁ ଯଦି ପୃଥିବୀର ଶ୍ରେଷ୍ଠ ଜୀବ, ମୋ ଭିତରେ ବିବେକ ଅଛି କି ନାହିଁ, ବୈରାଗ୍ୟ ଅଛି କି ନାହିଁ, ମୋ ଭିତରେ ବିବେକ ବୈରାଗ୍ୟ ଅଛି କି ନାହିଁ। ଯଦି ମୁଁ ଶିକ୍ଷିତ ଜ୍ଞାନ ଅଛି, ମୋର ଜ୍ଞାନ ଅଛି, ମୋର ବୁଦ୍ଧି ଅଛି, କିନ୍ତୁ ମୁଁ କଣ କରୁଛି, ମୁଁ ମଣିଷ ଭଳିଆ କାମ କରୁଛି କି? ଏ ହେଲା ଆତ୍ମ ସଚେତନତା। ଆତ୍ମ ସଚେତନତା, ସଚେତନ, ନିଜକୁ ଚିହ୍ନିବା, ଆତ୍ମାକୁ ଚିହ୍ନିବା। କାହାକୁ ନାହିଁ, ସାରା ଦୁନିଆରୁ ଡିଟାଚ ହେଇଯାଆନ୍ତୁ, ନିଜ ସହିତ ଆଟାଚ ହୁଅନ୍ତୁ, ନିଜକୁ ଚିହ୍ନିବା, ଆତ୍ମ ସଚେତନତା, ଆଧ୍ୟାତ୍ମିକତା, ସ୍ପିରିଚୁଆଲ। ସେଇଥିପାଇଁ କହୁଛି spiritual is not religious. Spiritual means ଆଧ୍ୟାତ୍ମିକତା। ଆଧ୍ୟାତ୍ମିକତା କଣ? ଆତ୍ମାକୁ ଚିହ୍ନିବା, ନିଜକୁ ଚିହ୍ନିବା, ନିଜକୁ ପରଖିବା, ନିଜକୁ ସଜାଡ଼ିବା, ନିଜକୁ ହାମରିଂ କରିବା, ନିଜକୁ ଅଧ୍ୟୟନ କରିବା। ମାନବ ଅଧ୍ୟୟନ, ମାନବ ଉପରେ ଅଧ୍ୟୟନ, ମାନବ ନିଜେ କରିବ ଅଧ୍ୟୟନ। ତେଣୁ ଅଧ୍ୟୟନ କରିବା, ଅଧ୍ୟବସାୟ କରିବା, ଏଠି କାଜୁଆଲ ନାହିଁ, ସୁପରଫିସିଆଲ ନାହିଁ। Life is not fast food. ତେଣୁ ସେ କହିଲେ ଚୁପଚାପ ବସ, ମନକୁ ନିରୀକ୍ଷଣ କର, ମନ କୁଆଡେ ଯାଉଛି, ମନ କୁଆଡେ ଯାଉଛି। ଗୋଟିଏ ଭଲ କଥା କହିଥିଲେ ସ୍ୱାମୀ ବିବେକାନନ୍ଦ ଯେ ଭାବନାକୁ କଣ୍ଟ୍ରୋଲ କରନି, ଭାବନା ଆସିବ। ଯୋଉମାନେ ବି ମେଡିଟେସନର ଯୋଉ ଗୁରୁ କହନ୍ତି, ଆପଣ ଯେତେବେଳେ ମେଡିଟେସନ କରୁଛନ୍ତି, ଧ୍ୟାନ କରୁଛନ୍ତି, ଆଖି ବନ୍ଦ କରି ବସୁଛନ୍ତି, don't control your thought. Thought ଆସିବ, ଭାବନା ଆସିବ ଯିବ, ଆସିବ ଯିବ। କଣ ହଉଛି, ଆମ ମନ ଭିତରକୁ ଭାବନା ଆସିବ, ପଜିଟିଭ ଭାବନା ଆସିବ, ନେଗେଟିଭ ଭାବନା ଆସିବ, କିନ୍ତୁ ଆମ ମନ ଯୋଉ ଭାବନାକୁ ଜାବୁଡି ଧରୁଛି ଆମେ ସେଇଥିରେ ଗତି କରୁଛୁ। ଯଦି ଆମର ମନ ନେଗେଟିଭ ଭାବନାକୁ ଜାବୁଡ଼ିଲା, ଆମେ ନେଗେଟିଭ ରାସ୍ତାରେ ଗଲୁ। ଆମ ମନ ଯଦି ପଜିଟିଭ ଭାବନାକୁ ଧରିଲା, ପଜିଟିଭରେ ଗଲୁ। ତେଣୁ ମନ ଉପରେ ହାମରିଂ କରୁଛି ଭାବନା। ତେଣୁ ସ୍ୱାମୀ ବିବେକାନନ୍ଦ କହିଲେ ଆପଣ ଗୋଟିଏ ଜାଗାରେ ଚୁପ୍ ହେଇ ବସ, ମନକୁ ନିରୀକ୍ଷଣ କର, ମନକୁ ନିରୀକ୍ଷଣ କର, ଅବଜର୍ଭ your ମନ। ଦେଖ ଭାବନା ମାନେ ଆସୁଛନ୍ତି, ଭାବନା ଆସିବ ଯିବ, ଭାବନା ଆସିବ ଯିବ, ଭାବନା ଆସିବ ଯିବ। ଯେମିତି କି ଗୋଟେ ହ୍ରଦ ପାଖରେ ବସିଲେ ଦେଖିବା ଚାରିଆଡେ ପାଣି ବହୁତ ଉପଟୁପ ହେଇକିରି ଢେଉ ଆସୁଛି ଯାଉଛି, ଢେଉ ଆସୁଛି ଯାଉଛି। ସେଇଭଳି ଭାବରେ ଯେମିତି ପୋଖରୀ ଶାନ୍ତ ଅଛି, ପଥର ପକେଇଦେଲେ ବହୁତ ଢେଉ ଯିବ, ପ୍ରାକ୍ଟିକାଲ, ପୁଣି ଢେଉ ଆସିକିରି କୂଳରେ ମିଶିଯିବ। ସେଇଭଳି ମନରେ ଗୋଟେ ଭାବନା ମାଡ଼ ହେଲେ ବହୁତ ଢେଉ କ୍ରିଏଟ ହବ। ଧୀରେ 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 ସେଇ ଭାବନା, କାରଣ ଭାବନାକୁ ଆୟତ୍ତ କରିହବନି, ଭାବନାକୁ କଣ୍ଟ୍ରୋଲ କରିହବନି। ତେଣୁ ଯେତେବେଳେ ଭାବନା ଦ୍ଵାରା ପ୍ରଭାବିତ ହବ ନାହିଁ, ଭାବନା ଦ୍ଵାରା କେମିତି ହବ ନାହିଁ, ପୁଣି ସେ ସମର୍ପଣ ଭାବ। ଯଦି ଆମେ ଆତ୍ମା ପରମାତ୍ମା କହୁଛୁ, ସେଇ ପରମାତ୍ମାଙ୍କ ସହିତ ଯୋଡି ହବାର ଅଛି, ସେଇ ପରମାତ୍ମାଙ୍କ ସହିତ ସମର୍ପଣ କରିବାର ଅଛି, ସେଇ ପରମାତ୍ମାଙ୍କର ମୂଲ୍ୟବୋଧ ବୁଝିବାର ଅଛି।
ଏଇଠି ଗଜପତି ମହାରାଜ ଗୋଟେ ଅଭିନୟରେ କହିଥିଲେ ଯେ faith or blind faith is not enough. ମୁଁ ଭକ୍ତ ଭକ୍ତ ଭକ୍ତ, ପ୍ରଭୁ ଜଗନ୍ନାଥ କିଛି କହିଲେ ହବନି। ଫେଥ୍ ସହିତ ନଲେଜ ଦରକାର। Blind faith is not useful, meaningful or add values. Faith with knowledge and knowledge to be practiced. Faith with knowledge, knowledge to be practiced. କେଡ ବଡ କଥା କହିଥିଲେ, ବ୍ଲାଇଣ୍ଡ ଫେଥ୍ ନୁହଁ। କହିଲେ ଯାହା ପାଖରେ ସ୍ପିରିଚୁଆଲ ମ୍ୟାଚୁରିଟି ଅଛି, ତା ପାଖରେ ଇଗୋ ନାହିଁ। ଇଗୋ, ଅହଂ ଅଛି ମାନେ ସ୍ପିରିଚୁଆଲ ମ୍ୟାଚୁରିଟି ନାହିଁ। ଆତ୍ମା ଆଧ୍ୟାତ୍ମିକ ପରିପକ୍ୱତା, ଆଧ୍ୟାତ୍ମିକ ପରିପକ୍ୱତା। ବହୁତ ଲୋକ ଅଛନ୍ତି, ସବୁ ଟିକେ ଟିକେ କଥା ସାଂସ୍କ୍ରିଟ ଶ୍ଲୋକ ବୋଲିବେ, ହରେକୃଷ୍ଣ କହିବେ, ରାମ ନାମ କହିବେ, ସୀତାରାମ କହିବେ, ବହୁତ କିଛି କଥା ଜଗନ୍ନାଥ କହିବେ। ସେ କହିଲେ ବହୁତ ଲୋକ ସାରା ବିଶ୍ୱରେ ଜଗନ୍ନାଥ ମନ୍ଦିର ତିଆରି କରୁଛନ୍ତି, କିନ୍ତୁ ମନ୍ଦିର ତିଆରି ହେଇସାରିଲା ପରେ ଆରମ୍ଭ ହେଇଯାଉଛି ଲିଟିଗେସନ, ଆରମ୍ଭ ହେଇଯାଉଛି ଯୁକ୍ତିତର୍କ, ଆରମ୍ଭ ହେଇଯାଉଛି ପଲିଟିକ୍ସ, କିଏ ପ୍ରେସିଡେଣ୍ଟ ହବ, କିଏ ସେକ୍ରେଟାରୀ ହବ। ନିଜେ ଗଜପତି ମହାରାଜ କହିଥିଲେ, ମୁଁ ତାଙ୍କରି ମୁହଁରୁ ଶୁଣିଥିଲି ଅଭିନୟରେ ଗୋଟିଏ। କିନ୍ତୁ ଲାଭ କଣ ହେଲା? କାରଣ ସେଠି ତ ଗର୍ବ ରହିଲା, ଅହଂ ରହିଲା, ମୁଁ ରହିଲା, ମୋର ରହିଲା, ପାୱାର ରହିଲା, ପୁଣି ସେ ମନ ଗଲା ବିନାଶ ଆଡକୁ। ବହୁତ ଲୋକ, ବହୁତ, ମୁଁ କୌଣସି କହିବିନି, ବହୁତ ଲୋକ ବହୁତ ଆଧ୍ୟାତ୍ମିକ ଗ୍ରୁପରେ ଅଛନ୍ତି, କିନ୍ତୁ ତାଙ୍କ ଭିତରୁ ଇଗୋ ଯାଇନି, ଅହଂ ଯାଇନି, ଅହଙ୍କାର ଯାଇନି, ମୁଁ ଯାଇନି, ମୋର ଯାଇନାହିଁ, ଯୁକ୍ତି ଯାଇନାହିଁ। ବହୁତ ଲୋକଙ୍କୁ ଦେଖିଛି ହାତ ଯୋଡ଼ିକିରି, ମୁଁ କହୁନି ସେ ପ୍ରକାର କହୁନି, ମୁଁ ତାକୁ ପଚାରେ, ଆପଣ ଭିତରେ ତ ଶୁଦ୍ଧତା ଆସିଲା ନାହିଁ, ଆପଣ ତ ମନକୁ ବି କଣ୍ଟ୍ରୋଲ କରିପାରିଲେ। ସିଏ ମତେ ଏମିତି କହିଲା, ଗୋଟେ ହ୍ୱାଟ୍ସଆପରେ ମୁଁ ଦେଖୁଥିଲି, ଜଣେ ଯୋଗୀ ମହାରାଜ କହିଥିଲେ ଯେ ଆପଣଙ୍କୁ ଜଣେ ଗଧା କହିଲା, ଗଧା କହିଲା, ଆପଣ ରାଗିଗଲେ କାହିଁକି ନା ଆପଣ ଯେତେବେଳେ ନିଜକୁ ଗଧ ବୋଲି ଭାବିଲେ ରାଗିଲେ, ଆପଣ ଯେତେବେଳେ ନିଜକୁ ଗଧ ବୋଲି ଭାବିଲେ ରାଗିଲେ। ସେ ଗଧା କହିଲେ କହୁ, ଆପଣ ଯାହା ଜାଣିଛନ୍ତି, ଆପଣ ଯଦି ନିଜକୁ ଚିହ୍ନିଛନ୍ତି, ଆପଣ ମନଟା କାହିଁ ଦୁଃଖ ହେଇଗଲା? ମତେ ଗଧା କହିଲା, କାରଣ ଆପଣ ଆକ୍ସେପ୍ଟ କଲେ ମୁଁ ଗଧା। ମତେ ଚୋର କହିଲା, ଆପଣ ଆକ୍ସେପ୍ଟ କଲେ ମୁଁ ଚୋର। ଦୁଃଖଟା ସେଇଠୁ ଆରମ୍ଭ ହେଲା। ଆପଣ ଭାବନ୍ତୁ, ଯୋଉ ପର୍ଯ୍ୟନ୍ତ ସେ କଥା କହୁଥାଉ, ସେଇପରି ଭାବନା ଆସିବ ଯିବ, ଭାବନା ଆସିବ ଯିବ, ଆମେ ସେ ଭାବନା ଭିତରେ ପଶିବାର ନାହିଁ। ଯୋଉ ଭାବନାଟା ପଜିଟିଭ ଆମେ ତାକୁ ଧରି ରଖିଲେ, ଯୋଉଟା ନେଗେଟିଭ ଛାଡ଼ିଦେଲେ। ତେଣୁ ମେଡିଟେସନ କଲାବେଳେ, ଯେତେବେଳେ ଧ୍ୟାନ କଲାବେଳେ କୁହାଯାଇଛି, ଯାହା ମୁଣ୍ଡ ଭିତରକୁ ଆଉଛି, don't control your thought. ଥଟ୍କୁ control କରନ୍ତୁ ନାହିଁ, ଆସିବ ଯିବ, ସେଇ ଥଟ୍କୁ ଧରି ରଖନ୍ତୁ ଯୋଉଟା ପଜିଟିଭ। ଯେମିତି ଆମେ ପରିବା ବାଛିଲା ବେଳେ ପଚା ଆଳୁ ଆଣୁନେ, ପୋକା ବାଇଗଣ ନଉନେ, ବୁଢା ଭେଣ୍ଡି ନଉନେ, ବାଛୁଛେ, ସେମିତି ଥଟ୍ରୁ ବାଛିବାକୁ ପଡିବ। ଏବଂ ଗଜପତି ମହାରାଜ କହିଥିଲେ, ଯୋଉ ପର୍ଯ୍ୟନ୍ତ ମନକୁ ଆମେ ନିଜର ଚରିତ୍ରକୁ, ନିଜର ଚିନ୍ତନକୁ, ନିଜର, ଏଇଟା ଗଜପତି ମହାରାଜଙ୍କର ଭାଷା ଏବଂ ମୁଁ ଟିପିକି ବି ରଖିଛି, ଯୋଉ ପର୍ଯ୍ୟନ୍ତ ଆମେ ଆମର ଥଟ୍କୁ, ଚିନ୍ତନକୁ, ଅନୁଭବକୁ, କର୍ମକୁ ଟ୍ୟୁନିଂ କରିନେ, ଓରିଏଣ୍ଟେଡ କରିନେ ଇନ୍ ହ୍ୟୁମାନ ଭ୍ୟାଲୁଜ ସହିତ। ବହୁତ ଲୋକଙ୍କୁ ନୀତି ଭଲ ଲାଗେନି, ଶୃଙ୍ଖଳା ଭଲ ଲାଗେ ନାହିଁ। ସେମାନଙ୍କୁ ଶୃଙ୍ଖଳା, ନୀତି, ଏତେ ନୀତି ନିୟମ କଣ? ବହୁତ ଲୋକ ମତେ ବି କହିଛନ୍ତି, ଆଜ୍ଞା ଏତେ ନୀତି ନିୟମ କଣ? ଆରେ ଜୀବନରେ ନୀତି ରଖିବା ନାହିଁ, ଶୃଙ୍ଖଳା ରଖିବାନି, ତାହେଲେ ଜୀବନ କୋଉଥିପାଇଁ ହେଇଛି? ତେଣୁ ସେଇ ଗୋଟେ କଥା ହଉଛି ସବୁଠୁ ବଡ। ତେଣୁ ଆମେ ଯେତେବେଳେ ଗଜପତି ମହାରାଜ ସେଇଠି କହିଥିଲେ ଯେ ଆମେ ଯୋଉ ପର୍ଯ୍ୟନ୍ତ ନିଜକୁ ଓରିଏଣ୍ଟ କରିନେ, ଯୋଉ ପର୍ଯ୍ୟନ୍ତ ଟ୍ୟୁନିଂ କରିନେ ଆମର ଚରିତ୍ରକୁ, ବ୍ୟକ୍ତିତ୍ୱକୁ, ଭାବନାକୁ, ଯୋଉ ପର୍ଯ୍ୟନ୍ତ ସ୍ପିରିଚୁଆଲି ଟ୍ୟୁନିଂ କରିନେ, ହ୍ୟୁମାନ ଭ୍ୟାଲୁଜ, ମାନବିକ ମୂଲ୍ୟବୋଧ ସହିତ କରିନେ, ଆମେ ଭକ୍ତ ହେଇପାରିବା ନାହିଁ। ମାଳା ଜପିଲେ ହବ ନାହିଁ, ରାମ ନାମ କହିଲେ ହବ ନାହିଁ, କିମ୍ବା ଆମର ମାନେ ଜଗନ୍ନାଥ, ପ୍ରଭୁ ଜଗନ୍ନାଥ, ଜୟ ଜଗନ୍ନାଥ କହିଲେ ହବନି, ଯୋଉ ପର୍ଯ୍ୟନ୍ତ ଆମର ଉଚ୍ଚାରଣ ଆଚରଣରେ ପ୍ରତିଫଳିତ ହେଇନାହିଁ, ଉଚ୍ଚାରଣ ଆଚରଣରେ ପ୍ରତିଫଳିତ ହେଇନାହିଁ। Our character, our personality, our thought, feeling ସବୁଟା ଓରିଏଣ୍ଟେଡ ହବ, ଟ୍ୟୁନିଂ ହବ ସେଇଭଳି। ଯେଭଳି ଆମେ ବିଭିନ୍ନ ପରିବାରରୁ ବିଭିନ୍ନ ପରିବା ଆଣିକିରି ଭେଜିଟେବଲ ଆମେ ତରକାରୀ କରୁଛେ, ଯୋଉ ତରକାରୀ ଯେମିତି ପୋଟଳ ତରକାରୀ ଅଲଗା, ଫୁଲକୋବି ତରକାରୀ ଅଲଗା, ବନ୍ଧାକୋବି ତରକାରୀ ଅଲଗା, ତେଣୁ ଆମକୁ ଓରିଏଣ୍ଟେସନ କରିବାକୁ ପଡିବ that pure thought. ତେଣୁ ଇଏ ହେଲା ମନ ବିଷୟରେ କହିଲି, ଏଟା ମନ। ତାପରେ ଆସିବା ଦୁଃଖ। ତେଣୁ ବହୁତ ପ୍ରକାର ଦୁଃଖଟା, ସୁଖ ଦୁଃଖ, ସେ ପୁଣି ଭାବନା ଏଗେନ ଆସିଗଲା। ଯୋଉ ଭଳିଆ ଭାବନା ଆସୁଛି, ମତେ କିଏ ପ୍ରଶଂସା କଲା, ମୋର ସୁଖ ଆସିଗଲା, ମତେ କିଏ ନିନ୍ଦା କଲା, ଦୁଃଖ ଆସିଗଲା, ମତେ କିଏ ଗଧା କହିଲା, ମୁଁ ରାଗିଗଲି, କାରଣ ମୁଁ ନିଜକୁ ଗଧା ବୋଲି ଭାବିଲି। କିନ୍ତୁ ଯୋଉ ପର୍ଯ୍ୟନ୍ତ ମୁଁ ଆକ୍ସେପ୍ଟ କରିବି ନାହିଁ ମୁଁ ଗଧା ନୁହଁ, ସେ କହୁଛି କହୁଛି, ମତେ କହିଲା। ବହୁତ ଲୋକ କହନ୍ତି, ଆଜ୍ଞା କେମିତି ରାଗ ହବନି? ବାସ୍, ଆପଣଙ୍କର ମନ ଦୁଃଖ ହେଇଗଲା। କଣ ଦୁଃଖର କାରଣ? ଆପଣ ନିଜେ ମନକୁ ପଚାରନ୍ତୁ, ଦୁଃଖର କାରଣ କିଏ? ଆସିବା କାରଣ ଦୁଃଖଟା କଣ? ମନର ଭାବନା। ଭାବିଲେ, ଯେମିତି ଆମର ଅଛି, ଭାବିଲେ ଠାକୁର, ନ ଭାବିଲେ ପଥର। ମତେ ଜଣେ ଗାଳି ଦେଲା, ସେ ଗାଳି ଦେଲା, ମୁଁ କିନ୍ତୁ ଗାଳି ଦେଲି ନାହିଁ।
ଗାଳିଟା ତା ପାଖରେ। ମତେ ଜଣେ ଗିଫ୍ଟ ଦେଲା, ମୁଁ ଗିଫ୍ଟ ନେଲିନି, ଗିଫ୍ଟଟା ତା ପାଖରେ ରହିଲା। ମତେ ଜଣେ ଗାଳି ଦେଲା, ମୁଁ ଗାଳିଟା ନେଲିନି, ଗାଳିଟା ତାରି ପାଖରେ ରହିଲା। ଯୋଉ ପର୍ଯ୍ୟନ୍ତ ମୁଁ ନେଇ ନାହିଁ ଭିତରକୁ, ଆମେ କଣ ହଉଛୁ କି we are immature, emotionally immature. Emotion ରହିବ, କିନ୍ତୁ ଆମେ ଇମୋସନାଲ ହେଇଯାଉଛେ ବୋଲି ଦୁଃଖୀ ହେଇଯାଉଛେ। ମୋ ପୁଅ ଏକଥା କହିଲା, ମୋ ବୋହୂ ଏକଥା କହିଲା, ମୋ ଭାଇ ଏକଥା କହିଲା, ବାସ୍ ଆସକ୍ତି ଆସିଗଲା। ଦୁଃଖର କାରଣ କାମନା ହିଁ ଦୁଃଖର କାରଣ କାମନା। ବୁଦ୍ଧଦେବ କହିଥିଲେ, ପ୍ରଭୁ ବୁଦ୍ଧଦେବ କହିଥିଲେ, ଦୁଃଖର କାରଣ କାମନା, କାମନାର ବିନାଶରେ ଦୁଃଖର ବିନାଶ। ଶ୍ରୀମଦ ଭଗବତ ଗୀତାରେ ଆପଣ ବି ଜାଣିଛନ୍ତି, ଭଲ ଭାବରେ ଜାଣିଛନ୍ତି। ସେ କହୁଛନ୍ତି ଅନାସକ୍ତ ଭାବ। ଆମେ କର୍ମଟିଏ କଲେ ଏକ୍ସପେକ୍ଟେସନ ରଖିବା ନାହିଁ, ତେଣୁ ସେ ଦୁଃଖର କାରଣ ହେଲା। ଦୁଃଖ ସେଇଥିପାଇଁ ଆସିଗଲା ଆମକୁ, କାରଣ ଏକ୍ସପେକ୍ଟେସନ ଥିଲା, ମୋ ଭାଇ ପାଇଁ ଏତେ କଥା କରିଛି, ସିଏ ମତେ ଧୋକା ଦେଲା, ମୋ ପୁଅ ପାଇଁ ମୁଁ କଣ, ସିଏ ମତେ ଧୋକା ଦେଲା, କଣ ନଉଛି, ମୋ ବନ୍ଧୁ 12 ବର୍ଷର ବନ୍ଧୁ ମତେ ଧୋକା ଦେଲା, ମୁଁ ଆଶା କରିନଥିଲି, ମୋ ଦୁଃଖ ଆରମ୍ଭ ସେଇଠୁ ହେଲା। କୋଉଠି? ଯୋଉଠି ଆସକ୍ତି ଅଛି, ଯୋଉଠି ଆଶା ଅଛି, ଯୋଉଠି ଏକ୍ସପେକ୍ଟେସନ ଅଛି, ଯୋଉଠି କାମନା ଅଛି। ଆମେ କହୁ ଆମର କାମନା ନାହିଁ, କିନ୍ତୁ ଭିତରେ ସୁପ୍ତ ଅବସ୍ଥାରେ କାମନା ଅଛି। ଯେମିତି ବାହାଘର ବେଳେ କହନ୍ତି, ନାଇଁ ନାଇଁ, ଆମର କିଛି ଡାଉରି ଦରକାର ନାହିଁ, ଯୌତୁକ ଦରକାର। ତାପରେ ଆମେ କଣ ଯୌତୁକ ଦରକାର ନାହିଁ କହିଲୁନି ବୋଲି ତମେ କିଛି ଦେଲନି? ଆରେ ଆଜିକାଲି ସାମାନ୍ୟ ଗୋଟେ ମାନେ ବେରୋଜଗାର ବାହାହେଲେ ବି ସିଏ ପାଉଛି, ତାହେଲେ ତମ ମନ ଭିତରେ ଥିଲା। ଭାବନ୍ତୁ ଆପଣ ଜିନିଷ। ତେଣୁ ଦୁଃଖଟା ଯୋଉଟା ହେଲା, ଦୁଃଖ ଆଉ ସୁଖ ଏଇଟା ଆମ ଉପରେ ନିର୍ଭର କରେ। ଏଇଟା ମନର ଭାବନା। କୋଉ ପରିସ୍ଥିତିରେ କିଛି ଲଟେରୀ ମିଳିଗଲା, କିଛି ଆଣିଗଲା, ସୁଖ ହେଇଗଲା। ଆଚ୍ଛା, ଆଉ ଗୋଟେ ମଜା କଥା କଣ, ଆପଣ ମାନେ ଭାବନ୍ତୁ, ଯେତେବେଳେ ଆମକୁ ଆଚିଭମେଣ୍ଟ ହେଇଯାଉଛି, ଆମର ଘରର କିଏ ଚାକିରି ପାଇଲା, ପୁଅର ଚାକିରି ହେଲା, କି ଝିଅର ବାହାଘର ହେଇଗଲା, କି ଆମେ କୌଣସି ଗୋଟେ ବଡ ସକ୍ସେସ ହେଲା, ଆମେ ଖୁସି ହେଇଯାଉ, ଖୁସି ସେତେବେଳେ ସୁଖ। ଠିକ ଅଛି, ସୁଖ ବେଳେ ଆମେ କେତେ ଜଣ ଭଗବାନଙ୍କୁ ମନେ ପକେଇଛେ? ସୁଖ ବେଳେ ଆମେ କେତେ ଜଣ ଭଗବାନଙ୍କୁ ଧନ୍ୟବାଦ ଦେଇଛେ? ସୁଖ ବେଳେ କେତେ ଜଣ ଆମେ ସୁଖରୁ ଶିଖିଛେ? ସୁଖ ବେଳେ ତ ଆମେ ଅନେକ ବନ୍ଧୁବାନ୍ଧବକୁ ବି ଭୁଲି ଯାଉଛେ, ଭଗବାନଙ୍କୁ ବି ଭୁଲି ଯାଉଛେ, ନିଜେ ମାତୁଛେ। କିନ୍ତୁ ଦୁଃଖ ବେଳେ ଭଗବାନ ମନେ, ଭଗବାନ ଖାଲି ମନେ ପଡୁନି, ଭଗବାନଙ୍କୁ ଆମେ ଦୋଷୀ କରୁଛେ। ପ୍ରଭୁ ମୋ ଜୀବନରେ କାହିଁକି ହେଲା? ପ୍ରଭୁ ପୁଣି ସାର୍ଟିଫିକେଟ ଦିଆଯାଉଛି କଣ? ବହୁତ ଲୋକ, ଯେହେତୁ ମୁଁ 38 ବର୍ଷ ଧରି ଫ୍ୟାମିଲି କାଉନସିଲିଂ କରିଛି, ବହୁତ ଲୋକ ଆସିଛନ୍ତି, ସେ କହନ୍ତି ମୁଁ ଜୀବନରେ କାହାର କ୍ଷତି କରିନାହାନ୍ତି, ଆପଣ କେମିତି ସାର୍ଟିଫିକେଟ ଦେବେ? ଆଜ୍ଞା, ମୁଁ କାହା ଉପରେ ବୋଝ ହେଇନି, ମୁଁ କାହାକୁ କ୍ଷତି କରିନି, ମୁଁ କାହାର ମନରେ ଦୁଃଖ ଦେଇନି, ମୋର କାହିଁ ଏମିତି ହଉଛି? ଆଚ୍ଛା, ମୁଁ କେମିତି ସାର୍ଟିଫିକେଟ ଦେବି ଯେ ମୁଁ କାହାର କ୍ଷତି କରିନି, ମୁଁ କାହାକୁ ହର୍ଟ କରିନି, ମୁଁ କାହାର ଅମଙ୍ଗଳ ପାଞ୍ଚିନି, ମୁଁ କାହା ଉପରେ ବୋଝ ହେଇନାହିଁ? ଏ ସାର୍ଟିଫିକେଟ ମୁଁ କେମିତି ମୋ ନିଜକୁ ଦେବି? କାହିଁକି ଏମିତି ହେଲା? ପ୍ରଭୁ ଆପଣ କାହିଁକି କଲେ? ପ୍ରଭୁ ଆପଣ କାହିଁକି କଲେ? ପ୍ରଭୁଙ୍କୁ ବ୍ଲେମିଂ, ଭାଇ ବନ୍ଧୁକୁ ବ୍ଲେମିଂ, ସୋସାଇଟିକୁ ବ୍ଲେମିଂ ଏବଂ ପରିବାର ସମସ୍ତଙ୍କୁ ବ୍ଲେମିଂ, ସରକାରଙ୍କୁ ବ୍ଲେମ, ଯୋଉ ଚାକିରି କରିছে ମ୍ୟାନେଜମେଣ୍ଟକୁ ବ୍ଲେମ, ନିଜର ବ୍ଲେମ କିଛି ନାହିଁ। କାହିଁ ବହୁତ ଲୋକ କହନ୍ତି, ଆଜ୍ଞା ମତେ କାହିଁ ଜୀବନ ଘଟିଲା? ମୁଁ ଆପଣ ଯେତେବେଳେ ସକ୍ସେସ ପାଇଛନ୍ତି, ଆପଣ ଯେତେବେଳେ ଖୁସି ହେଇଛନ୍ତି, ପ୍ରଭୁଙ୍କୁ କହିନାହାନ୍ତି, ପ୍ରଭୁ ଏତେ ଲୋକ ଖାଇବାକୁ ପାଇନାହାନ୍ତି, ମତେ କେମିତି ଭଲ ଖାଇବାକୁ ଦେଇଛ? ପ୍ରଭୁ ଏତେ ଲୋକଙ୍କର ଘର ନାହିଁ ରହିବାକୁ, ମତେ କେମିତି ଭଲ ଫ୍ଲାଟରେ ରଖେଇଛ? ପ୍ରଭୁ ଏତେ ଲୋକଙ୍କର ସାଇକେଲଟେ ନାହିଁ, ମତେ କେମିତି କାର ଦେଇଛ? ସେ ତ ପ୍ରଭୁଙ୍କୁ ପଚାରିନ, ସେଠି ତ ପ୍ରଭୁଙ୍କୁ ପଚାରିନ, ପ୍ରଭୁ ମତେ ଲକ୍ଷପତି କରିଛ, ପ୍ରଭୁ ମୁଁ ଲମ୍ବା ଗାଡିରେ ବୁଲୁଛି, ପ୍ରଭୁ ମୋର 3ଟା ଫ୍ଲାଟ ଅଛି, ପ୍ରଭୁ ମୋର ସବୁ ପୁଅ ଝିଅ ଭଲ ଚାକିରି କରି ଯାଇଛନ୍ତି, ମତେ କେମିତି ଦେଲ? ମୋ ଦାଦା ପୁଅ ଭାଇର ନାହିଁ, ମୋ ମାମୁଁ ପୁଅ ଭାଇର ନାହିଁ, ମୋର ଅମକର ନାହିଁ, ସମକର ନାହିଁ, ତାହେଲେ କେମିତି ହେଲା? ସେଠି ପ୍ରଭୁଙ୍କୁ ପଚାରିବନି, ସେଠି ଏକଦମ ପ୍ରେମରେ ଡେଇବ, ନାଚିବ, ହାଏ, କାରଣ କଂଗ୍ରାଚୁଲେସନ ମେସେଜ ଚାଲିବ, ଅଭିନନ୍ଦନର ଚାଲିବ, ପ୍ରଭୁଙ୍କୁ ଭୁଲିଯିବ, ଧନ୍ୟବାଦ ଦେବା ପାଇଁ ବି ଭୁଲିଯିବ। କିନ୍ତୁ ଯେତେବେଳେ ଦୁଃଖଟା ଆସିଗଲା, ପ୍ରଭୁ why this, why to me, ସେତେବେଳେ ପ୍ରଭୁଙ୍କୁ ପଚରା ହବ, ମତେ କାହିଁ ଏ ଦୁଃଖ ହେଲା, ମୋର କାହିଁ ଅସୁବିଧା ହେଲା, ମୋର କାହିଁ ହେଲା, ମତେ କାହିଁ ସେ ଭୁଲ ବୁଝୁଛନ୍ତି, ମୋ ପରିବାର କାହିଁ ହେଲା, ମୁଁ କାହାର ଅମଙ୍ଗଳ ପାଞ୍ଚିନି, ମୁଁ ସବୁଦିନ ମନ୍ଦିର ଯାଉଛି, କାର୍ତ୍ତିକ ମାସ ବର୍ତ୍ତମାନ ରାତି 4ରୁ ଉଠି 5 ବେଳକୁ ମନ୍ଦିର ଯାଉଛି, ଦୌଡ଼ିକିରି ଖାଲି ପାଦରେ ମନ୍ଦିର ଯାଉଛି। ବହୁତ ଲୋକ ଏଇଭଳି କହନ୍ତି, ଆଜ୍ଞା ମନ୍ଦିର ଯିବାକୁ ହୁଏ ନାହିଁ। ତେଣୁ ଭାବନ୍ତୁ, ସୁଖ ଆଉ ଦୁଃଖ ଦିଟାର କଥା, ଏ ସବୁ ମନର ଭାବନା। ଭାବିଲେ ଠାକୁର, ନ ଭାବିଲେ ପଥର। ଆପଣ ଯଦି କିଏ ପ୍ରଶଂସା କଲା, କାନକୁ ଭଲ ଶୋଇଲା, କୁତୁ କୁତୁ ହେଇଗଲେ, କିନ୍ତୁ ବୁଝିଲେନି ସିଏ ପ୍ରଶଂସା କରୁଛି, ଭିତରେ ଅଛି ଚେରି ଚେର କାଟିବାର। କିନ୍ତୁ ପ୍ରକୃତ ବନ୍ଧୁ କିଏ? ଯିଏ ଆପଣଙ୍କ ମୁହଁରେ ଆପଣଙ୍କ ପ୍ରୋବ୍ଲେମ, ଆପଣଙ୍କ ମାଇନସ ପଏଣ୍ଟ କହିବ, ବାଟ ବତେଇବ, ଆପଣ ଭୁଲ କରୁଛନ୍ତି, କିନ୍ତୁ ଆପଣ ସେଟା ଶୁଣିପାରିବେନି, କାରଣ ଆପଣ କାନଟା ଟ୍ୟୁନିଂ ହେଇଛି କୋଉଭଳି ଭାବରେ ଆପଣ ଭଲ କଥାଟିଏ ଶୁଣିବେନି। ଏଇ କଥାଟା ଆପଣ ଭାବନ୍ତୁ। ତେଣୁ ଇଏ ହେଲା, ତେଣୁ ଦୁଃଖଟା ଏଠି ରିଲେଟିଭ ଟର୍ମ। ବହୁତ ଲୋକ ଅଛନ୍ତି ସିଏ କୋଉଥିରେ କୁତୁ କୁତୁ ହେବେନି, ହଁ ପ୍ରଭୁଙ୍କର କୃପା, ତାଙ୍କୁ ଆପଣ ଯେତେ ପ୍ରଶଂସା କରନ୍ତୁ ପ୍ରଭୁଙ୍କର କୃପା, କାରଣ ସେ ଜାଣିଛନ୍ତି କର୍ମେଣ ବାଧିକରସ୍ତୁ ମା ଫଳ କଦାଚନ। ସେ କର୍ମ କରିବେ, ସେ କର୍ମ କରିବେ, ଫଳ ଯାହା ମିଳିବ ସେଥିରେ ସେ ଖୁସି, ସେଥିରେ ସେ ଆନନ୍ଦିତ। ପାଇଲେ ଖୁସି, ନ ପାଇଲେ ଖୁସି, ତାଙ୍କର ସୁଖ ଦୁଃଖ ସମାନ। ସେଇଥିପାଇଁ କୁହାଯାଇଛି କଣ? ସ୍ଥିତପ୍ରଜ୍ଞତା। ଗୀତାରେ ଯୋଉ କୁହାହେଲା ଶ୍ରୀମଦ ଭଗବତ ଗୀତାର ସ୍ଥିତପ୍ରଜ୍ଞତା, ପାଇଲେ ଖୁସି, ନ ପାଇଲେ ଖୁସି, ସେଇଟା ପୁଣି ସାଧନାରେ ସିଦ୍ଧି। ତେଣୁ କମନ ମ୍ୟାନ ଟିକେ କଣ ପାଇଗଲେ ଆଚିଭମେଣ୍ଟ କୁତୁ କୁତୁ ହେଇ ଖୁସି ହେଇଗଲା, ଟିକେ କଣ ଟିକେ ପାନରୁ ଚୂନ ଖସିଗଲେ ଦୁଃଖ ହେଇଗଲା। ଏମିତି ଯଦି ମନ ହବ, ସେ ମନ ତ ଚଳଚଞ୍ଚଳ ମନ, ସେ ମନ ତ ସାଧନାର ମନ ନୁହଁ, ସେ ମନ ତ ଆୟତର ମନ ନୁହଁ, ସେ ମନ ଆପଣଙ୍କୁ ଚଳଚଞ୍ଚଳ କରି କେଛା ହେଇଯିବ। ସକାଳେ ଆପଣ ଖୁସି ଥିବେ, ରାତିକି ରାଗିଯିବେ, ମୁହଁକୁ ଏଡ ବଡ କରିବେ, ମୋ ଭାଗ୍ୟ ଖରାପ, ମୁଁ ହତଭାଗ, ମୋ ଭଳିଆ ଦୁଃଖୀ କେହି ନାହିଁ। ଅନେକ ଲୋକ ତ କହନ୍ତି ଏତେ ମନ ଦୁଃଖଟା ବଞ୍ଚିବାକୁ ଆଉ ଇଚ୍ଛା ନାହିଁ। ଯୋଉଭଳି ବ୍ୟକ୍ତି ମତେ ଆସି କହନ୍ତି, ଆଜ୍ଞା କୁହନ୍ତୁନି, ମନ ଏତେ ହେଇଗଲା ଆଉ ବଞ୍ଚ, କୋଟିପତି ଆଜ୍ଞା, ବଞ୍ଚିବାକୁ ଇଚ୍ଛା ନାହିଁ। ମୁଁ କହିଲି ବଞ୍ଚିବାକୁ ଇଚ୍ଛା ନାହିଁ, ତାହେଲେ କଣ ହଉଛି? ହେ ନାଇଁ, ତାହେଲେ ମରିବାକୁ ଇଚ୍ଛା ଅଛି, କୋଉଠି ମରିବାକୁ କହୁଛି? ସେ ହସନ୍ତି, କାହିଁ ଆଜ୍ଞା? ମୁଁ କହିଲି ବର୍ତ୍ତମାନ କହୁଛନ୍ତି ବଞ୍ଚିବାକୁ ଇଚ୍ଛା ନାହିଁ। ମୁଁ ସେଠୁ କହିଲି ହସେଇବା ପାଇଁ, କାରଣ ମୋର ପର୍ପସ ହେଲା ତାଙ୍କୁ ଟିକେ ହସେଇବା। ଓହୋ, ବଞ୍ଚିବାକୁ ଇଚ୍ଛା, କୁହନ୍ତୁ ଜୀବନଟା ଏତେ ଆଉ ବଞ୍ଚିବାକୁ ଇଚ୍ଛା ନାହିଁ, କୁଆଡେ ପଳେଇବାକୁ ଇଚ୍ଛା ହଉଛି, କୁଆଡେ ଯିବେ କୁହନ୍ତୁ, ସାଙ୍ଗେ ସାଙ୍ଗେ ନେଇ ଛାଡିଦେବେ ଆପଣଙ୍କୁ କୋଉ ଆଶ୍ରମରେ। ନାଇଁ ନାଇଁ, ମୁଁ କାହିଁ ଯିବି? ଆପଣ ଭାବନ୍ତୁ ଇଏ କି ମନ? ତେଣୁ ଇଏ ହେଲା ଦୁଃଖ। ଦୁଃଖଟା ଆପଣ ଜାଣିଲେ କଣ? ଦୁଃଖ is relative term. ଭାବିଲେ ଠାକୁର ଜଣେ ମତେ କହିଲା, ଆଜ୍ଞା ଆପଣଙ୍କର ଜଣେ ମତେ ବହୁତ ଭଲ ମାନେ ସାଙ୍ଗ ଜଣେ, କେମିତି କହୁଛ ଯେ ଦୁଃଖ ହବନି? ଜଣକୁ ଆପଣ ଏତେ ଭଲ ପାଉଥିବେ, ସିଏ ଆପଣଙ୍କୁ ଏତେ ଜୋରରେ ଧୋକା ଦବ, ଦୁଃଖ ହବନି? ମୁଁ କହିଲି ଦୁଃଖ କାହିଁ ହବ? ଏଠି ଖୁସି ହବ ନା ଆଉ। କାହିଁକି କେମିତି ଖୁସି ହବ? ଆପଣ ଭଲ ପାଉଥିଲେ, ଆପଣ ରାମଚନ୍ଦ୍ର ଥିଲେ, ତାକୁ ଲକ୍ଷ୍ମଣ ବୋଲି ଭାବିଥିଲେ, ସିଏ ତ ଆପଣଙ୍କୁ ଭାବିଲାନି ରାମଚନ୍ଦ୍ର ବୋଲି, ସେଟା ତାର ଭାବନା। ଆପଣ କଣ ତା ଭାବନା ଉପରେ ମାଲିକ? ଆପଣ କଣ ଭଗବାନ? ଆପଣ ଭାବନା ଉପରେ ମାଲିକ, ଆପଣ ଭାବିଥିଲେ। ମୁଁ କହିଲି ଗୋଟିଏ କଥା କହିବି ଆପଣଙ୍କୁ, ଦଶରଥଙ୍କ କଥା। ଦଶରଥ ତୀର ମାରିଦେଲେ, ଶ୍ରବଣ କୁମାର ମରିଗଲେ, ତେଣୁ ଶ୍ରବଣଙ୍କର ବାପା ମା ତାଙ୍କୁ ଅଭିଶାପ ଦେଲେ ଯେ ତମେ ୟା ହବ। ତେଣୁ ଦଶରଥ ଯେତେବେଳେ କୈକେୟୀ ଆସି କହିଲେ ଯେ ରାମଚନ୍ଦ୍ର ଯିବେ, 14 ବର୍ଷ ବନବାସକୁ ଯିବେ, ରାମଚନ୍ଦ୍ର କିଏ? ସେ ପରା ଭଗବାନ। କିନ୍ତୁ ସିଏ କାହିଁ ଚୁପଚାପ ମାନିକିରି ପଳେଇଲେ? ସିଏ ତ ଦୁଃଖୀ ହେଲେ ନାହିଁ, ଦଶରଥ ଦୁଃଖୀ ହେଲେ। ଆଚ୍ଛା, ରାମଚନ୍ଦ୍ର ଚାହିଁଥିଲେ ବି ସେଇଟା ୱେଭ୍ ଆଉଟ୍ କରିଦେଇଥାନ୍ତେ, ସେ ତ ସାକ୍ଷାତ ଭଗବାନ, ସିଏ ଅବତାର, ସିଏ କାହିଁ ଦୁଃଖୀ ହେଲେନି? କାରଣ ସେଇ ସମୟରେ ସେଇଟା ତାଙ୍କର ଥିଲା ଆକ୍ସେପ୍ଟାନ୍ସ, ସେଇଟା ହିଁ ଥିଲା ତାଙ୍କର କର୍ମର ଫଳ। ତେଣୁ ସେ ଗଲେ ଖୁସି ହେଇକି, ସେ ତ ଦୁଃଖୀ ହେଲେନି। ମୁଁ ଆଉ ରାତି ପାଇଲେ ରାଜା ହେଇଥାନ୍ତି, ମୁଁ ବର୍ତ୍ତମାନ 14 ବର୍ଷ ଯିବି, ସେ ତ କାହିଁ ଦୁଃଖୀ ହେଲେନି? Because that was the truth, that is happening the truth. ବର୍ତ୍ତମାନ ଯୋଉଭଳି ଭାବରେ କରୋନାରେ ଚାଲିଛି, ମାନେ ଘରେ ଘରେ ଅନେକ ଜାଗାରେ ବାପ ଏକ୍ସପାୟାର କରିଛନ୍ତି, ଏ 2 ମାସ ପରେ ପୁଅ ବି ଏକ୍ସପାୟାର କରିଯାଇଛନ୍ତି, ମନ ଦୁଃଖ ହଉଛି, କାନ୍ଦୁଛନ୍ତି, କିନ୍ତୁ ବଞ୍ଚିଛନ୍ତି କି ନାହିଁ? ଅନ୍ୟମାନେ କଣ ସୁଇସାଇଡ କରିଦେଲେ? ନାଇଁ। ଟ୍ରୁଥ ହେଲା this is life. ଜନ୍ମ ଆମ ହାତରେ ନାହିଁ, ମୃତ୍ୟୁ ଆମ ହାତରେ ନାହିଁ। ମୁଁ ଜନ୍ମକୁ ଆକ୍ସେପ୍ଟ କରିଛି, ମୃତ୍ୟୁକୁ ବି ଆକ୍ସେପ୍ଟ କରିଛି, ସେଇଟା ହେଲା ମନ। ତେଣୁ କ୍ଷଣିକ ଦୁଃଖ। ଆଉ ଗୋଟେ ଛୋଟ କଥାଟେ, ଗୋଟେ ସ୍ପୋର୍ଟସ ପର୍ସନ, ସ୍ପୋର୍ଟସ ମ୍ୟାନ ଦୌଡୁଛି, ଆଥଲେଟ, ଦୌଡ଼ିଗଲା ବେଳକୁ ପଡିଗଲା, ଗୋଡ ଖଣ୍ଡିଆ ହେଇକି ରକ୍ତ ବାହାରୁଛି, ଯନ୍ତ୍ରଣା ହଉଛି, କିନ୍ତୁ ଯାଇକିରି ଯେତେବେଳେ ସେ ଲାଷ୍ଟକୁ ଟପି ଯାଉଛି, ଫାଷ୍ଟ କି ସେକେଣ୍ଡ ଥାର୍ଡ ହେଇଯାଉଛି, ଆନନ୍ଦରେ ଡେଉଁଛି, ସେତେବେଳେ ତାକୁ ତା ଗୋଡର ଯୋଉ ରକ୍ତ ବାହାରିଛି, ଖଣ୍ଡିଆ ହେଇଛି, ଯନ୍ତ୍ରଣା ଲାଗୁଛି, ସେତେବେଳେ ସେ ଦୁଃଖୀ ନା ସୁଖୀ? ସୁଖୀ। କିନ୍ତୁ ଇଆଡେ ଗୋଡ ଖଣ୍ଡିଆ ହେଇଛି, ପରେ ଏକ୍ସଟ୍ରା ଭାଙ୍ଗିଛି, କିନ୍ତୁ ମୁଁ ସେକେଣ୍ଡ ହେଇଛି, କାରଣ ତାର ନିଶା ଥିଲା। ତେଣୁ ଏଇଠି ପୁଣି ଗୋଟେ ଡିଫରେନ୍ସ କରିଦଉଛି ଆଜ୍ଞା, କଷ୍ଟ ବା ଯନ୍ତ୍ରଣା ଅଲଗା, ଦୁଃଖ ଅଲଗା। ଯୋଗୀଟିଏ ଯଦି ଝୁଣ୍ଟି ପଡୁଛନ୍ତି, ଯୋଗୀଟିଏ ଆପଣ ଦେଖନ୍ତୁ, ଗୋଡ ଖଣ୍ଡିଆ ହେଇଗଲା, ରକ୍ତ ବାହାରିଲା, ତାଙ୍କୁ କଷ୍ଟ ହଉଛି, ଯନ୍ତ୍ରଣା ହଉଛି, ଦୁଃଖୀ ନୁହନ୍ତି। ସେ କହୁଛନ୍ତି ପ୍ରଭୁ ତୋର ଇଚ୍ଛା। କଷ୍ଟ ଯନ୍ତ୍ରଣା ଅଲଗା, ଦୁଃଖ ଅଲଗା। କିନ୍ତୁ ଯେ ଭୋଗୀଟିଏ, ସେ ଦୁଃଖ ହଉଛି, ସେ ଯଦି ଯାଇକି ଝୁଣ୍ଟି ପଡିଲା, ଗୋଡ ଖଣ୍ଡିଆ, ଓହୋ କି ଭାଗ୍ୟ ଖରାପ, ଆଜି ସକାଳୁ କାହା ମୁଁ ଦେଖିଥିଲି, ଏବଂ ସେ ଟିଭିରେ ଆଜିର ରାଶି ଫଳ ଦେଖିବ, ଆଜି କୋଉ ବସ୍ତ୍ର ପିନ୍ଧିବି, କୋଉ ରଙ୍ଗର ପିନ୍ଧିବି, କେମିତି ମୁଣ୍ଡ କରିବି, କଣ କଲେ ମୋ ହବ ନାହିଁ, କାରଣ ସେ ଭୋଗୀ। ଯିଏ ଯୋଗୀ, ସିଏ ଗୋଡ ଖଣ୍ଡିଆ ହେଇଗଲା, ରକ୍ତ ବାହାରିଲା, ଯନ୍ତ୍ରଣା ହେଲା, କଷ୍ଟ ହେଲା, କିନ୍ତୁ ଦୁଃଖ ନାହିଁ ତାର, ଦୁଃଖୀ ନାହିଁ। ଦୁଃଖ ଅଲଗା ଆଜ୍ଞା, ଦୁଃଖ ଅଲଗା ଆଉ କଷ୍ଟ ଅଲଗା। ଗୋଡ ବାଜି ଯାଉଛି, ଖଣ୍ଡିଆ ହେଇଯାଉଛି, କଷ୍ଟ ହଉଛି, ଯନ୍ତ୍ରଣା ହଉଛି, କିନ୍ତୁ ଦୁଃଖୀ ନୁହଁ। କିନ୍ତୁ ଭୋଗୀଟା ଦୁଃଖୀ ହେଇଗଲା ସାଙ୍ଗେ ସାଙ୍ଗେ, ଆଜି କାହା ମୁହଁ ଦେଖିଲି, ଯଦି ଶାଶୁଟିଏ ବୋହୂ ଉପରେ ରାଗିଛି, ଆଜି ବାର ସକାଳୁ ମୁଁ ବୋହୂ ମୁହଁ ଦେଖିଛି, ତାରି ମୁହଁ, ଆମେ କହନ୍ତିନି ତା ନାଁ ଧଇଲା ଖାଇବାକୁ ମିଳିବନି, ତା ମୁହଁ ଦେଖିଲେ ଅମଙ୍ଗ ହବନି, ଆପଣ ଭାବନ୍ତୁ। କିନ୍ତୁ ନିଜ ମୁହଁଟି ସେ ସକାଳୁ ଦେଖିଛନ୍ତି, ମୁହଁ ଧୋଇଲା ବେଳକୁ ଦର୍ପଣରେ ନିଜ ମୁହଁଟି ସେ ଦେଖିଛନ୍ତି, ସାଙ୍ଗେ ସାଙ୍ଗେ ଦୁଃଖୀ ହେଇଗଲା, କନକ୍ଲୁଜନ ଡ୍ର କରିଗଲା, ମୁଁ କାହା ମୁହଁ ଦେଖିଛି, କାହା ଯୋଗୁ ହେଇଛି, ଆଜି ଆଉ ଯିବି ନାହିଁ, ଘରୁ ବାହାରୁ ବାହାରୁ ଏକଥା ହେଲାଣି, ତାପରେ ନାକରେ ଆଙ୍ଗୁଠି ଦେଖେ କୋଉ ପଟେ ଯାଉଛି ନିଶ୍ୱାସ, ଡାହାଣ ପଟେ ବାଁ ପଟେ। କାରଣ ସେମାନେ ଦୁଃଖୀ ହେଇଗଲେ, ସେମାନେ ଆଫେକ୍ଟେଡ ହେଇଗଲେ। ମଣିମାଳା ମ୍ୟାଡାମ ବହୁତ ଜୋରେ ହସିଲେଣି, କଥାଟା ମନକୁ ପାଇଲା ତ? ତେଣୁ ସିଏ ସାଙ୍ଗେ ସାଙ୍ଗେ ଦେଖିବେ, କାରଣ ସେ କନକ୍ଲୁଜନ ଡ୍ର କରିଦେବେ, ଆଜି ଦିନଟା ଭଲ ନଥିଲା ପରା, ଆଜି ସକାଳୁ ରାଶି ଫଳରେ କହୁଥିଲା ପରା, ଆଜି ଟିକେ ରହିଯାଅ, ଘାତ ଚନ୍ଦ୍ର ଅଛି। କେତେ ଆନାଲିସିସ୍ ଆପଣ ଦେଖନ୍ତୁ ବାସ୍। କିନ୍ତୁ ଯୋଗୀଟିଆ ଗୋଡ ଖଣ୍ଡିଆ ହବାର ହେଇଗଲା, that is the truth. ଠିକ ଅଛି, ସିଏ ମତେ ଗାଳି ଦେଲା, ମୁଁ ନେବିନି। ତେଣୁ ଦୁଃଖ ଅଲଗା, କଷ୍ଟ ଯନ୍ତ୍ରଣା ଅଲଗା। ବନ୍ଧୁଗଣ, କେବେ ବି କଷ୍ଟ ଯନ୍ତ୍ରଣା ସହିତ ଦୁଃଖକୁ ମିଶେଇବେନି। ଜଣେ ଭଦ୍ରବ୍ୟକ୍ତି କହିଲେ, ଆଜ୍ଞା ସାର୍ କାଉନସିଲିଂ ପାଇଁ ଆସିଥିଲେ, ମୋ ପୁଅ ଏଇ ଭୁବନେଶ୍ୱରରେ ଛାଡି ଦେଇକି ଯାଇ 2 କିଲୋମିଟର ଦୂରରେ ପୁଅ ବୋହୂ ରହିଲେ, ବୋହୂ ପୁଅକୁ ଶିଖେଇ ଦେଲା। ମୁଁ କହିଲି, ଆଉ କିଛି କହିବେ କି ନା? ମୁଁ କହିଲି କଂଗ୍ରାଚୁଲେସନ। ସେ କହିଲେ କଂଗ୍ରାଚୁଲେସନ କଣ, ମୋ ପୁଅ ମୋଠୁ ଅଲଗା ରହିଲା, ଆପଣ ମତେ କଂଗ୍ରାଚୁଲେସନ କହୁଛନ୍ତି? ମୁଁ କହିଲି ସବୁଦିନ ଆପଣଙ୍କ ଘରେ କାହାର କାହାର ଲାଗେ ନା ଶାଶୁ ବୋହୂଙ୍କର ଲାଗେ? ମୁଁ କହିଲି ଆପଣ କଣ ରେଫରି ଭଳିଆ ହୁଇସିଲ ମାରନ୍ତି? ଯଦି ସବୁଦିନ ସକାଳୁ ଉଠିଲେ ରାତି ଯାଏ ଆପଣଙ୍କ ଘରେ ପୁଅ ବୋହୂ ଆପଣ ଗୋଟେ ପଟେ ହେଇକି ଚାଲିଥାଏ, ଆଜି ତ ଅବସାନ ହେଇଗଲା ନା, ପୁଅ 2 କିଲୋମିଟର ଦୂର ରହିଲା, ଭୁବନେଶ୍ୱର ତ ଅଛି ତ, ଆପଣଙ୍କ ପାଖରେ କଣ ଅସୁବିଧା ହେଲା? ନମ୍ବର 1। ନମ୍ବର 2 କଥା ଯେ ଆପଣ କୁହନ୍ତୁ, ଆପଣ ଚାହାନ୍ତି କି ନାଇଁ ପୁଅ ଶାନ୍ତିରେ ରହୁ? ନା ହଁ। ଆପଣ ନାତି ନାତୁଣୀ ଶାନ୍ତିରେ ରୁହନ୍ତୁ, ବାପୁ ଚାହାନ୍ତୁ ତ ସେ ଶାନ୍ତିରେ ରହିବାକୁ ଗଲେ ଆଶୀର୍ବାଦ କରନ୍ତୁ ତାଙ୍କୁ। Convert this negative to positive thought. ଆପଣ ମନକୁ କଣ୍ଟ୍ରୋଲ କରନ୍ତୁ। ଆପଣ ଇମୋସନାଲ କାହିଁ ହଉଛି? ଇମୋସନାଲି ମ୍ୟାଚୁର୍ଡ ହୁଅନ୍ତୁ। ଆପଣ ଇମୋସନାଲି ମ୍ୟାଚୁର୍ଡ, ଭାବପ୍ରବଣରେ ଇମୋସନ ରଖନ୍ତୁ, ଇମୋସନାଲି ହୁଅନ୍ତୁ ନାହିଁ। ଇମୋସନ ରଖିବା, ଇମୋସନାଲି ହବା ଡିଫରେନ୍ସ। ବହୁତ ଲୋକ ଇମୋସନାଲି ହେଇଯାଇ ଭାବପ୍ରବଣରେ ସେମାନେ ଭାଙ୍ଗି ପଡନ୍ତି, ଅନ୍ୟମାନଙ୍କୁ ଭଙ୍ଗେଇ ପକାନ୍ତି। ତେଣୁ ଏ ବହୁତ ତାପରେ ମୁଁ ଆଜ୍ଞା ବହୁତ ବହୁତ ଏଗୁଡା ସବୁ ନିଜ ଭିତରେ ଆଜ୍ଞା ଏକ୍ସପେରିମେଣ୍ଟ କରିଛି। ଆପଣଙ୍କୁ ହାତ ଯୋଡ଼ିକିରି ମନ ଖୋଲିକିରି କହୁଛି ଆଜ୍ଞା, କିଛି ମୁଁ ଆପଣଙ୍କୁ ବହିର କଥା କହୁନି, କୌଣସି ପ୍ରକାର ମୁଁ ଆପଣଙ୍କୁ ଭାଷଣ ଦଉନି, ପ୍ରବଚନ ଦଉନି, କୌଣସି ପ୍ରକାର ଥିଓରି କହୁନି। ଏ ସବୁ ଗୋଟି ଗୋଟି କରି ମୋ ଜୀବନରେ ମୁଁ ନିଜେ ଏକ୍ସପେରିମେଣ୍ଟ କରିଛି, ନିଜେ ଏକ୍ସପେରିମେଣ୍ଟ କରିଛି, ଧକ୍କା ଧୋକା ଖାଇଛି, ଏଠି ପହଞ୍ଚିଛି ବୋଲି ଆଜି ଦମ୍ଭରେ କହିପାରୁଛି। ମୁଁ କୋଉଠି ପ୍ରିପାରେସନ କରିନି କି ଖାତାରେ ଲେଖିକି ଆଣିନି। ଆପଣ ବସନ୍ତୁ। ବହୁତ ଆକ୍ଟିଭ, ବହୁତ ବିଜ୍ଞ ଲୋକଙ୍କ ସାଙ୍ଗରେ ମୁଁ ଆଲୋଚନା କରିଛି। ଆମର ସମର୍ପଣ ନାହିଁ। ଆପଣ ଗୋଟେ କଥା କୁହନ୍ତୁ, ଆପଣ ଆପଣଙ୍କର ବଗିଚାରେ କଖାରୁ ମଞ୍ଜିଟା ଲଗେଇବେ, ଭଗବାନ ଡାକିବେ ପ୍ରଭୁ ପ୍ରଭୁ ଆମ୍ବ ଗଛ ବାହାରୁ, ଆମ୍ବ ଗଛ ବାହାରୁ ହବ, ମୁଁ ସୁନା ଦେବି, ମୁଁ ଅମକ ଦେବି, ଏତେ ଲୋକଙ୍କୁ ଖାଇବାକୁ ଦେବି, ମୁଁ ସୁନା ଚଦର ଚଢିବି। ଲଗେଇଛନ୍ତି ତ କଖାରୁ ମଞ୍ଜି, କଖାରୁ ଗଛ ଉଠିବ, ଆମ୍ବ ଗଛ ଉଠିବ ନାହିଁ। ଯୋଉଭଳି ମନୋଭାବ ଆପଣ ପୋଷଣ କରିଥିବେ ସେଇଭଳିଆ ଫଳ ପାଇବେ। ତେଣୁ ଦୁଃଖ କରିବାର କଣ ଅଛି? ଜୈସେ କରନି ଏସେ ଭରନି। ଆଉ ଆମ୍ବ ଗଛ ଲଗେଇକିରି କହିବେ ପଣସ ଗଛ, ଆମ୍ବ ମଞ୍ଜି ଲଗେଇ କହିବେ ପଣସ ଗଛ ଉଠୁ ପ୍ରଭୁ ପ୍ରଭୁ, ପଣସ ଗଛ ଉଠୁ, ପଣସ ଗଛ ଉଠୁ। ମୁଁ ଏତେ ଜାଗା ବୁଲିଗଲି, ଏତେ ଧାମ ବୁଲିଗଲିଣି, ଏତେ ଲିଙ୍ଗ ମାନେ ପଞ୍ଚଲିଙ୍ଗ ଗଛ ବୁଲିଗଲେଣି, କୋଉଠି ହବ? ଲଗେଇଛନ୍ତି ପରା ଆମ୍ବ ତାକୁ ଆମ୍ବ ମଞ୍ଜି, ଆମ୍ବ ଗଛ ଉଠିବ, ପଣସ ଗଛ ଉଠିବନି। ଯୋଉଭଳି କର୍ମ କରିଥିବେ। ସେଇଥିପାଇଁ ଶ୍ରୀକୃଷ୍ଣ ଶ୍ରୀମଦ ଭଗବତ ଗୀତାରେ କହିଲେ, ଅର୍ଜୁନକୁ ବୁଝେଇ ବୁଝେଇ ଯେତେବେଳେ ଆପଣ ଜାଣିଛନ୍ତି ବୁଝିଲେ ନାହିଁ, ବିଶ୍ୱରୂପ ଦେଖିଲେ ଅର୍ଜୁନ କେଡେ ବଡ ମାନେ ଧନୁର୍ଦ୍ଧର ବିଦ୍ୱାନ, ଅର୍ଜୁନ ମହାଶୟଙ୍କର ଦିବ୍ୟ ଦୃଷ୍ଟି ନଥିଲା। ଆମେ ତ ଛାର ମଣିଷ, ତେଣୁ ଆମେ ଏସବୁ ବୁଝିବା ପାଇଁ ଆମର ଗୋଟେ ଦିବ୍ୟ ଦୃଷ୍ଟି ସୃଷ୍ଟି କରିବାକୁ ପଡିବ। କିନ୍ତୁ ଆମେ ତ ରହିଲେ ଲୋଭରେ, ଆମେ ତ ରହିଲେ କୋଠା କରିବି, ଜମି କରିବି, ଗାଡି କରିବି, ଟଙ୍କା କରିବି। ଆମେ ଟଙ୍କା ବହୁତ ଲୋକ ଆସିଛନ୍ତି ଆଜ୍ଞା 70+ ଇୟର, କୋଟି, 100 କୋଟି, 200 କୋଟି ଟଙ୍କାର ମାଲିକ। ସାର୍ ଆପଣଙ୍କ ନାଁ ଶୁଣୁଛି, କଣ ମତେ ଶାନ୍ତି ନାହିଁ। ମୁଁ କହିଲି ଆପଣ ତ ଶାନ୍ତି ପଛରେ ଗୋଡେଇ ନାହାନ୍ତି ନା, ଆପଣ ତ ଟଙ୍କା ପଛରେ ଗୋଡେଇଛନ୍ତି, ଇଣ୍ଡଷ୍ଟ୍ରି ପଛରେ ଗୋଡେଇଛନ୍ତି। ଭୁବନେଶ୍ୱର କୋଠା, ବ୍ରହ୍ମପୁରରେ କୋଠା, ରାଉରକେଲାରେ କୋଠା, ବମ୍ବେରେ କୋଠା, ବର୍ତ୍ତମାନ ଦି ପୁଅ ଭିତରେ ବାଡିଆ ବାଡି, ବୋଉଙ୍କ ଭିତରେ ବାଡିଆ ବାଡି। କିଏ ଏଇଟା ରୋଜଗାର କରିଛି? ଆପଣ ଏଇଟା ହିଁ ରୋଜଗାର କରିଛନ୍ତି। ଆପଣ ଶାନ୍ତି ରୋଜଗାର କରିନାହାନ୍ତି, ପ୍ରେମ ରୋଜଗାର କରିନାହାନ୍ତି, ଦବା ଶିଖିନାହାନ୍ତି, ତ୍ୟାଗ ଶିଖିନାହାନ୍ତି, ଦବା ଶିଖିନାହାନ୍ତି, ତ୍ୟାଗ ଶିଖିନାହାନ୍ତି, ସବୁ ମାଡି ବସୁଛନ୍ତି। ଛାଡନ୍ତୁ, କ୍ୱାଣ୍ଟିଟି କ୍ୱାଲିଟି ଏକ ଯିବ ନାହିଁ। ତାର ଅର୍ଥ କଣ? ଦୁଃଖର କାରଣ କିଏ? ଦୁଃଖର କାରଣ ମୁଁ ନିଜେ, ଆଉ କେହି ନୁହଁ ଆଜ୍ଞା। ତୁ ହିଁ ତୋ ନିଜ ଗୁରୁ ଉଦ୍ଧବ କେତେ ତୁ ପଚାରୁ, ତୁ ହିଁ ତୋ ନିଜ ଗୁରୁ ଉଦ୍ଧବ କେତେ ତୁ ପଚାରୁ, କରି କରାଉଥାଇ ମୁହିଁ ମୋ ବିନା ଅନ୍ୟ ଗତି ନାହିଁ। ତାର ଇଣ୍ଟରପ୍ରିଟେସନ ହେଇଯିବ। ତେଣୁ ଦୁଃଖର କାରଣ ହଉଛି ମୁଁ ଆଜ୍ଞା, ଆମେ ନିଜେ ଦୁଃଖର କାରଣ। ଦୟାକରି ଦୁଃଖର କାରଣ ଏକରେ ମନ ଦୁଃଖ କରିବାର ନାହିଁ। ପାଇଲେ ଖୁସି, ନ ପାଇଲେ ଖୁସି, ପ୍ରଶଂସା କଲେ ଖୁସି। ସିଏ ମତେ ଗାଳି ଦେଲା, ମୁଁ ଗାଳି ନେଲି ନାହିଁ, ବୁଝିବା ଦରକାର। ବହୁତ ଲୋକ କହନ୍ତି ମୁଁ ସାନ ଭାଇ ମୁଁ ତା ପାଇଁ କଣ ନ କରିଛି, ସିଏ କଲା। ଆରେ ତମେ ନିଜକୁ, ଆପଣ ନିଜକୁ ରାମଚନ୍ଦ୍ର ଭାବିଲେ ସାନ ଭାଇ ପାଇଁ କଲେ, ସିଏ ନିଜକୁ ଲକ୍ଷ୍ମଣ ଭାବିଲାନି କି ଆପଣଙ୍କୁ ରାମଚନ୍ଦ୍ର ଭାବିଲାନି। That is the truth, accept it, accept it. ସେଇ ଜିନିଷ ଗୁଡାକ ହଉଛି ଟ୍ରୁଥ। ସେଇଟା ଯିଏ ଟ୍ରୁଥଟାକୁ ଆକ୍ସେପ୍ଟ କରିବ। ବର୍ତ୍ତମାନ ଦେଖନ୍ତୁ, କରୋନାରେ କେତେ ପରିବାରରେ ୟଙ୍ଗ ପିଲା ବି ଚାଲି ଯାଉଛନ୍ତି, କାନ୍ଦୁଛନ୍ତି, ରହୁଛନ୍ତି, ବଟ୍ ଟ୍ରୁଥ ଧୀରେ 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 ଆକ୍ସେପ୍ଟ କରି ନଉଛନ୍ତି, କାରଣ ଆମକୁ ବଞ୍ଚେଇବାକୁ ହବ, ଲାଇଫ ଯିବ। ତେଣୁ ଦୁଃଖ ଅଲଗା, କଷ୍ଟ ବା ଯନ୍ତ୍ରଣା ଅଲଗା। କଷ୍ଟ ହବ, ଆଖିରୁ ଲୁହ ବାହାରିବ, କିନ୍ତୁ ଆଫେକ୍ଟେଡ ହୁଅନ୍ତୁନି। स्पोर्ट्स में गिरना जरूर है, लेकिन गिरकर उठना है। ସ୍ପୋର୍ଟସ ରେ ପଡିଯିବା ନିଶ୍ଚିତ, କିନ୍ତୁ ପଡିକିରି ଉଠିବାର ଅଛି। ଗୋଡ ଖଣ୍ଡିଆ ହେଇଯିବାର ଅଛି, କିନ୍ତୁ ମତେ 200 ମିଟର କମ୍ପ୍ଲିଟ କରିବାର ଅଛି। That is sportsman spirit. ଏ ଟିକେ ଟିକେ କଥାକୁ ନେଇକରି କନକ୍ଲୁଜନ ଡ୍ର କରିବାର ନାହିଁ। ତେଣୁ ଯେତେ ପ୍ରକାର ହଉଛି, ପ୍ରଥମ କଥା, ସୁଖ ଦୁଃଖ ଗୋଟିଏ ସମାନ। ଆମ ମନ ଭିତରେ ଅଛି ଏକ୍ସପେକ୍ଟେସନ, କାମନା। ଦୁଃଖର କାରଣ କାମନା, କାମନାର ବିନାଶ ଦୁଃଖର ବିନାଶ। ତେଣୁ ସେ ଦୁଃଖର କଥା ଗଲା। ତେଣୁ ସେଇଟା ଆମେ ଫର୍ମ କରିଛୁ, ଆମେ ଫର୍ମ କରୁଛୁ ଦୁଃଖର। ମୁଁ ଏତେ କଥା କହିଲି, ସେ ବୁଝିଲେନି, ସେ ବୁଝିଲେନି। ଜଣେ ମା କହିଲେ, ମୋ ଝିଅ ମୋ କଥା ବୁଝୁନାହିଁ, ଝିଅ କଥା ଶୁଣୁନି। ମୁଁ କହିଲି, ଶୁଣୁନି କୁହନ୍ତୁ, ବୁଝିବାଟା ତ ସେକେଣ୍ଡ। ଆପଣ ମନକୁ ବୁଝେଇ ଦିଅନ୍ତୁ, ଝିଅ ଆଉ ମୋ କଥା ଶୁଣିବା ଅବସ୍ଥାରେ ନାହିଁ, ମନକୁ ବୁଝେଇ ଦିଅନ୍ତୁ ନା। ଜଣେ ଶାଶୁଙ୍କୁ କହିଲି, ଆପଣ ବୋହୂଙ୍କର ଦୋଷ କାଢୁଛନ୍ତି, ମନ ଦୁଃଖ ହଉଛି, ଆପଣ ଶାଶୁ ଭଳିଆ କାହିଁ ବ୍ୟବହାର କରୁଛନ୍ତି? ଆପଣ ଟିକେ ମା ଭଳିଆ ବ୍ୟବହାର କରୁନାହାନ୍ତି, ତାକୁ ଝିଅ ଭଳିଆ ଦେଖୁନାହାନ୍ତି? ଯେତେବେଳେ ଆପଣ ମା ଭଳିଆ ବ୍ୟବହାର କରିବେ, ଝିଅ ଭଳିଆ ଦେଖିବେ, ତାପରେ ହିସାବ ହବ। ଆପଣ କୋଉ ରୋଲଟା କରୁଛନ୍ତି, ଭିଲିଆନ ରୋଲ କରୁଛନ୍ତି କି ହିରୋଇନ ରୋଲ କରୁଛନ୍ତି କି କମେଡିଆନ ରୋଲ କରୁଛନ୍ତି କି କ୍ୟାରେକ୍ଟର ରୋଲ କରୁଛନ୍ତି, କୋଉ ରୋଲରେ କଣ ଆପଣଙ୍କର ଅଛି? ଚୁପ୍। ତାପରେ ଆପଣ କାଗଜ କଲମ ଧରନ୍ତୁ, ଲେଖନ୍ତୁ ନିଜର ଭୁଲ, ତାଙ୍କର ଭୁଲ କାଢିବା ପାଇଁ ନିଜର ଭୁଲ ଲେଖନ୍ତୁ। ଜଣେ ଭଦ୍ରବ୍ୟକ୍ତି ଆଜି ମତେ ସକାଳେ ଫୋନ କରିଥିଲେ, ଅତି ଡିପ୍ରେସ। ମୁଁ ଗୋଟେ କହିଲି, ମୁଁ କହିଲି ଯୋଡ଼ିଏ କାଗଜ କାଢନ୍ତୁ, ଗୋଟିଏ କାଗଜରେ ଲେଖନ୍ତୁ ଯେ ଆପଣଙ୍କର ଭଗବାନଙ୍କ ଆଶୀର୍ବାଦରୁ କଣ କଣ ଆଚିଭମେଣ୍ଟ ହେଇଛି, ଆଉ ଗୋଟେ କାଗଜ ଲେଖନ୍ତୁ କଣ ଆଚିଭମେଣ୍ଟ ହେଇନାହିଁ। ଆଉ ଦେଖିବେ, କମ୍ପାରିଜନ କରିଦେବେ, ଆଚିଭମେଣ୍ଟ ଲିଷ୍ଟଟା ଲମ୍ବା, କେତେ ହଜାଇଛୁ ନୁହଁ କେତେ ପାଇଛି, କେତେ ହଜାଇଛୁ ନୁହଁ କେତେ ପାଇଛି। ଯୋଡ଼ିଏ କାଗଜ ଲେଖନ୍ତୁ, ପ୍ରଭୁଙ୍କ ଆଶୀର୍ବାଦରୁ ଆଜି ପର୍ଯ୍ୟନ୍ତ ମୁଁ କଣ ପାଇଛି, ଏ ଲିଷ୍ଟଟା ଲମ୍ବା ହବ। ଏଇ ଯୋଉଟା କଣ ହରେଇଛି ଏଇଟା କମ ହବ। ତେଣୁ ଆପଣ କୋଉଟା ଦେଖିବେ? ଲମ୍ବାଟା ଦେଖିବେ ନା ଲମ୍ବାଟାକୁ ଦେଖିବେ ନା ଯୋଉଟା ଆଚିଭମେଣ୍ଟ, କେତେ ହଜାଇଛୁ ନୁହଁ କେତେ ପାଇଛି। ଏଗୁଡା ସବୁ ସାଧନା, ଏଗୁଡା ଆପଣଙ୍କୁ କରିବାକୁ ପଡିବ, ଏଇଟା ଗାଁ ବାଲା କରିବେନି। Life is not fast food. ତେଣୁ ସେଇଗୁଟାକୁ ଆପଣଙ୍କୁ ଭାବିବାକୁ ପଡିବ। ତେଣୁ ଦୁଃଖର କାରଣ କିଏ? ଦୁଃଖର କାରଣ ମୁଁ, ମୁଁ ହିଁ ନିଜେ କାରଣ। କାରଣ ମୁଁ ଏକ୍ସପେକ୍ଟ କରିଛି, ମୁଁ ତ୍ୟାଗ କରି ଜାଣିନି, ସ୍ୱାର୍ଥ ଅଛି, ସେବା କରିବାକୁ ଯିବି, ଫଟୋ ଉଠେଇକି ସୋସିଆଲ ମିଡିଆରେ ପକେଇବି, ବୃକ୍ଷରୋପଣ କରିବି, ଫଟୋ ଉଠେଇକି ସୋସିଆଲ ମିଡିଆରେ ପକେଇବି, 2 ଦିନ ପରେ ସେ ଗଛ ମରିଯାଇଥିବ। ଦେବି, 5 ଥର କହିବି ତତେ ଦେଇଛି, ତତେ ଦେଇଛି, ତତେ ଦେଇଛି। ଯିଏ ସେବା କରେ, ଯିଏ ପ୍ରକୃତରେ ଦାନ ଧର୍ମ କରେ, ସେ ଚାହେଁ ନା ଯେ ଅନ୍ୟମାନେ ଜାଣନ୍ତୁ ବୋଲି। ଆପଣ ଜାଣିଥିବେ ପୁରୀ ରାଜାଙ୍କ କଥା, ଗୋପବନ୍ଧୁଙ୍କ କଥା। ଗୋପବନ୍ଧୁ କଣ କହିଲେ? ସମାଜ ତ କହିଲେ ମୋ ପରିବାର କେହି ସମାଜର ମାଲିକାନା ହେବେ ନାହିଁ। ତେଣୁ ସେ ତାକୁ ଲୋକସେବକ ମଣ୍ଡଳକୁ ଦେଇଦେଲେ। କେହି ବି ସେ କଥା କହିବେ ନା। ଆପଣ ଭାବନ୍ତୁ ସେଇ ଜିନିଷଟା, ଏଇଟା କିଛି ବୁଲି ଗପ ନୁହଁ। ତେଣୁ ଦୁଃଖର କାରଣ ମୁଁ ନିଜେ। ବହୁତ ଲୋକ ଯୋଉମାନେ ଆସିଛନ୍ତି ମୋ ପାଖକୁ, ମୁଁ ତାଙ୍କୁ କାଗଜ କଲମରେ ଦେଖେଇ ଦେଇଛି, ଆପଣ ପୁଅର ଦୋଷ କାଢୁଛନ୍ତି, ବୋହୂର ଦୋଷ କାଢୁଛନ୍ତି, ଟିକେ ନିଜର ଦୋଷ କାଢନ୍ତୁ। ଆପଣଙ୍କୁ କାହିଁ ବୋହୂ ରେସପେକ୍ଟ କରିବ? ଆପଣ ବାପ ଭଳିଆ ହେଇଛନ୍ତି କି? ଆପଣ ବୋହୂକୁ କ୍ଷମା ଦେଇଛନ୍ତି କି? ଝିଅ ଭଳିଆ ଭଲ ପାଇଛନ୍ତି କି? ନିଜ ଝିଅର ଭୁଲକୁ କ୍ଷମା କରିଛନ୍ତି, ବୋହୂର ଭୁଲକୁ କ୍ଷମା କରିଛନ୍ତି କି? ନାଇଁ, ସେ କଥା ନାହିଁ। ତେଣୁ ସେଇ ହିସାବରେ ଆମେ ଯେତେବେଳେ ନିଜ ସହିତ କଥା ହବା, ନିଜ ପାଇଁ ଟାଇମ ଦବା, ନିଜ ସହିତ, ତାପରେ ଜାଣିବା। ତେଣୁ ସବୁ ଦୁଃଖର କାରଣ ହେଲା ମୁଁ। ତେଣୁ ନିବାରଣକୁ ଆସିବା, କାରଣ ମୁଁ ଆପଣଙ୍କୁ କହିଛି, ମୁଁ 6ଟା 40 42ରେ ଆରମ୍ଭ କରିଥିଲି, ଯୋଉ 45ରେ ଆରମ୍ଭ କରିଥିଲି, ମୁଁ ଠିକ ଆଉ 5-7 ମିନିଟରେ ସାରିବି। ତାହେଲେ ହେଲା ନିବା ମନ କଥା କହିଲି, ମନଟା ବୁଝିଲେ, ସେ ମନ ମୋର, ମନ କାହାର ମୋର, ଦୁଃଖ କାହାର ମୋର, ସବୁ ମୋର, ଗାଁ ବାଲାଙ୍କର ନୁହଁ। କିନ୍ତୁ ମୁଁ ଦୋଷ ଦଉଛି ଅନ୍ୟ। ମନ ମୋର, ଦୁଃଖ ମୋର, କାରଣ ମୁଁ ନିଜେ କାରଣ, ଆଉ କିଛି ନୁହଁ ଆଜ୍ଞା, ମୁଁ କାରଣ। ମୁଁ ଅନ୍ୟମନସ୍କ ହେଇକି ଆଜିକାଲି ପିଲାମାନେ ଯେମିତି ମାନେ ରୋଡରେ ଯାଉଥିବେ, ମୋବାଇଲରେ ହ୍ୱାଟ୍ସଆପ କରୁଥିବେ, ଝୁଣ୍ଟି ପଡିବେ, ସରି କହିଦେବେ, କାହାକୁ ଦୋଷ ଦେବେ? ମୁଁ ଝୁଣ୍ଟିଲି, କାରଣ ରାସ୍ତାକୁ ଅନେଇନି। ଅନେକ ଲୋକ ଗୋଟିଏ ହାତରେ କାନରେ ମୋବାଇଲ ଧରିକି ସ୍କୁଟର ଚଲେଇ ଯାଉଛନ୍ତି, ବହୁତ ଲେଡିଜ ବି ମୁଁ ଦେଖିଛି, କାନରେ ଧରିକି ଗୋଟିଏ ହାତରେ ଆଉ ଗୋଟେ ଚଲୁଛି, ଆକ୍ସିଡେଣ୍ଟ ପଡିବନି ତ ପଡିବ କିଏ? କାରରେ ଯାଉଛନ୍ତି, ଗୋଟିଏ ହାତରେ ମୋବାଇଲ ଆଉ ଗୋଟିଏ ହାତରେ ଷ୍ଟିୟରିଂ ଆଣ୍ଡ ଗିୟର, ତାଙ୍କର ଆକ୍ସିଡେଣ୍ଟ ହବନି ତ ହବ କିଏ? ସରକାର ମନା କରୁଛନ୍ତି, ଫାଇନ ଦଉଛନ୍ତି, ମତେ କୁହନ୍ତୁ ଆପଣ, ଫାଇନ ଧରା ହଉଛି, ଧରା ପୁଣି ଯୁକ୍ତି କରୁଛନ୍ତି, ବେଲ୍ଟ ଲଗେଇବିନି, ମୋବାଇଲ ଧରିବି, ମାସ୍କ ପିନ୍ଧିବିନି, ସୋସିଆଲ ଡିଷ୍ଟାନ୍ସ କରିବିନି, ମରିବିନି ତ ମୁଁ ମରିବିନି ତ କିଏ କୁହନ୍ତୁ? କାରଣ କେତେ କାରଣ ଆପଣଙ୍କୁ କହିବି। ଆପଣ ହେଲମେଟ ଲଗାନ୍ତୁ, ଟୁ ହ୍ୱିଲର ଆକ୍ସିଡେଣ୍ଟ ହେଲେ ମରିଯିବେ, ହେଲମେଟ ଲଗେଇବିନି, କୋଳରେ ଧରିକି ଯିବି, ପୋଲିସ କି ଜୋରିମାନା ଦେବି ନାହିଁ। କିଏ ସବୁ ଏଗୁଡା? ଆପଣା ହସ୍ତେ ଜିହ୍ବା ଛେଦି କେବା ତାର ଅଛି ପ୍ରତିବାଦୀ। ତେଣୁ ଗୋଟିଏ କଥା ଆପଣ ମନେ ରଖନ୍ତୁ, କେବେ ବି କୌଣସି ଅସୁବିଧାରେ ହଇରାଣ ହେଲେ ବା କୌଣସି ମିସାପ ହେଲେ କେବେ ଅନ୍ୟକୁ କାରଣ ଦେବେନି, କାରଣ ମୁଁ ନିଜେ। ଯେତେବେଳେ ନିଜେ ଓନ୍ କରିବେ କାରଣଟାକୁ, ନିଜ ସହିତ କଥା ହେବେ, ନିଜର ଭୁଲ କାଢିବେ, ତାପରେ ଦେଖିବେ କେତେ ଆନନ୍ଦମୟ ଜୀବନ ହେଇଯିବ। ଯେତେବେଳେ ଆପଣ ଅନ୍ୟର ଭୁଲ କାଢୁଥିବେ, ସେ ପର୍ଯ୍ୟନ୍ତ ମୋହରେ ଥିବେ, ମାୟା ଜାଲରେ ଛନ୍ଦି ହେଇଥିବେ, ମୁକ୍ତି ମିଳିବ ନାହିଁ ଆଜ୍ଞା। ଯୋଉମାନେ ଅନ୍ୟର ଭୁଲ କାଢୁଥାନ୍ତି, ଆଉ ଗୋଟେ ବଡ କଥା ହେଇଛି, ବହୁତ ବିଜ୍ଞ ଲୋକଙ୍କୁ ଦେଖିଛି, ତଥାକଥିତ ବିଜ୍ଞ, ତଥାକଥିତ ଶିକ୍ଷିତ ଲୋକ ନିଜର ଭୁଲ ମାନିବେନି, ଭୁଲ କରିବେ, ଭୁଲ ମାନିବେନି, ଭୁଲଟାକୁ ଜଷ୍ଟିଫାଏ କରିବେ। ଭୁଲଟାକୁ ଜଷ୍ଟିଫାଏ କଲେ ଟାଇମ is waste, ସମୟର ନଷ୍ଟ, ଟ୍ୟାଲେଣ୍ଟର ନଷ୍ଟ, ପ୍ରତିଭାର ନଷ୍ଟ, ଏନର୍ଜିର ନଷ୍ଟ, physical energy, mental energy, emotional energy, moral energy ସବୁ ନଷ୍ଟ। ବହୁତ ଲୋକଙ୍କୁ ଦେଖିଛି ବିଚକ୍ଷଣ ଭାବରେ ହସିକିରି, ଆର୍ଟିଫିସିଆଲ ହସଟା ହସିକିରି ସେ ଜଷ୍ଟିଫାଏ କରିଦେବେ, ବୁଝେଇ ଦେବେ। କାହାକୁ ବୁଝଉଛ? ଆପଣ କହିଲେ ମୁଁ ତାକୁ ଠକିଦେଲି, ନାଇଁ, ନିଜକୁ ଠକିଲ। ମୁଁ ତାକୁ ମିଛ କହି ବୁଝେଇଦେଲି, ନିଜକୁ ମିଛ କହିଲ। ଆପଣ ଦେଖୁଛନ୍ତି ପାଠ ସାଠ ପଢି ଉଚ୍ଚ ପଦବୀ ରହି ଲାଞ୍ଚ ନଉଛନ୍ତି, କରପସନ କରୁଛନ୍ତି, ଆୟର ବହିର୍ଭୂତ ଜମି ହଉଛି, ତାପରେ ସିବିଆଇ ରେଡ, ଭିଜିଲାନ୍ସ ରେଡ ହଉଛି, ବନ୍ଧା ହଉଛନ୍ତି, ଜେଲ ଯାଉଛନ୍ତି, ତଥାପି ଭାବୁନାହାନ୍ତି ଯେ ଏଇ ଦୁଃଖର କାରଣ ମୁଁ ବୋଲି। ମୁଁ ତ ଚାକିରି କରିଛି, ଦରମାରେ ରହିବି, ମୁଁ ଚୋରି କାହିଁ କରୁଥିଲି, ଲାଞ୍ଚ କାହିଁକି ନଉଥିଲି, କରପସନ କାହିଁକି କରୁଥିଲି, ସ୍କାମ କାହିଁକି କରୁଥିଲି, ସ୍ତ୍ରୀ କଥାରେ ନା ପୁଅ କଥାରେ ନା କାହା କଥାରେ କରୁଥିଲି? କୋଉଠି ପରିବର୍ତ୍ତନ ହଉଛି ଚରିତ୍ର? ଯିଏ ଯୋଉ ଫିଲ୍ଡରେ ରୁହନ୍ତୁ, ଏଇଟା ଖବରକାଗଜରେ ବାହାରୁଛି, ଏଇଟା ମନ ଗଢା କଥା ନୁହଁ। ତେଣୁ କିଏ ଇନଭାଇଟ କଲା ଦୁଃଖକୁ? ଆପଣ ନିଜେ କୁହନ୍ତୁ, ମୁଁ ଇନଭାଇଟ କଲି ଦୁଃଖକୁ। ଦୁଃଖର କାରଣ ମୋ ନା ମଣିଷକୁ ଭଲ ପାଇବା, ନା ତ୍ୟାଗ କରିବା, ନା ତା ଅନ୍ୟର ସୁଖରେ ନାହିଁ, ଅନ୍ୟର ଦୁଃଖରେ ଭାଗି ହେବା। ତେଣୁ ନିବାରଣ ହେଲା କଣ? ଏଗୁଡା ନ କଲେ ନିବାରଣ ହେଇଗଲା, ଆଉ କଣ ଅଛି? Prevention is better than cure. ମୁଁ କାଦକୁ ଯିବି କାହିଁକି, ଗୋଡ ଧୋଇବି କାହିଁକି? ତେଣୁ ଯେକୌଣସି ଭାବରେ ଆମର ଡାଏଟ କଣ୍ଟ୍ରୋଲ କରିବିନି କାହିଁକି? ବହୁତ ଲୋକ, ଲାଷ୍ଟ ଆଉ 2 ମିନିଟ କହିକି ସାରିବି, ବହୁତ ଲୋକ ଅଛନ୍ତି ଯୋଉମାନଙ୍କୁ ମୁଁ ହାତ ଯୋଡ଼ିକି ଅନୁରୋଧ କରେ, ଆପଣ ଯାହା କରନ୍ତୁ କିନ୍ତୁ ଭାବନାଟାକୁ କଳୁଷିତ କରନ୍ତୁ ନାହିଁ। Don't pollute your thought. ମନଟା କଣ ହେଇଯାଉଛି ଯେତେବେଳେ ପଲ୍ୟୁଟେଡ ଥଟ୍ ପଶୁଛି, ଯେତେବେଳେ ନେଗେଟିଭ ଥଟ୍ ପଶୁଛି ଭିତରେ, ସେତେବେଳେ ମାଇଣ୍ଡଟା କଳୁଷିତ ହେଇଯାଉଛି, ଡିଷ୍ଟର୍ବ ହେଇଯାଉଛି, ମନ ଚଳଚଞ୍ଚଳ ହଉଛି, ଅବାଟରେ ଚାଲି ଯାଉଛି। ତ don't pollute your thought. ବହୁତ ଲୋକ ମୁଁ କଥାଟା କଲେ ଆଜ୍ଞା ହାତ ଯୋଡେ, ପ୍ରଡକ୍ଟିଭ କଥା କରନ୍ତୁ, କନଷ୍ଟ୍ରକ୍ଟିଭ କଥା କରନ୍ତୁ, ଇନୋଭେଟିଭ କଥା କରନ୍ତୁ, ଭ୍ୟାଲୁ ବେସ୍ କଥା କରନ୍ତୁ, ଯୋଉ କଥା ଆପଣଙ୍କ ଜୀବନକୁ ଜୀବନ୍ତ କରିବ, ଅନ୍ୟର ଜୀବନକୁ। ଡେଷ୍ଟ୍ରକ୍ଟିଭ ଆଲୋଚନା କରନ୍ତୁ ନାହିଁ, ନେଗେଟିଭ ଆଲୋଚନା କରନ୍ତୁ ନାହିଁ, କୌଣସି ପ୍ରକାର ଅନପ୍ରଡକ୍ଟିଭ ଯୋଉ ଆଲୋଚନାରେ ଅନ୍ୟର ଲାଭ ନାହିଁ, ଆପଣଙ୍କର ଲାଭ ନାହିଁ, ସମାଜର ଲାଭ ନାହିଁ, ସେ କଳୁଷିତ କଥା କରନ୍ତୁ ନାହିଁ। ବହୁତ ଲୋକ ମତେ ଭଲ ପାଆନ୍ତିନି, ମୁଁ କହିଲି ନାଇଁ ନାଇଁ, ମୁଁ ଶୁଣିବିନି। ଆପଣଙ୍କ ମୁହଁ ଖୋଲିଲେ ନେଗେଟିଭ ଥଟ୍ ବାହାରୁଛି, ଆପଣଙ୍କ ମୁହଁ ଖୋଲିଲେ ପରଚର୍ଚ୍ଚା ପର ନିନ୍ଦା ବାହାରୁଛି, ଆପଣଙ୍କ ମୁହଁ ଖୋଲିଲେ ଅନ୍ୟମାନଙ୍କ ବିରୁଦ୍ଧରେ କହୁଛନ୍ତି। କ୍ଷମା କରିବେ, କ୍ଷମା କରିବେ ଆପଣ। କାରଣ ବହୁତ ଲୋକ ମତେ ଭଲ ପାଆନ୍ତିନି, ଆଉ ସିଏ ଶୁଣିବେ ନାହିଁ। ଆଉ ଗୋଟେ ଲାଷ୍ଟ କଥା କହୁଛି, ଯଦି ନିବାରଣର କଥା ହେଲା, ପ୍ରଥମ କଥା ହଉଛି ନିଜ ସହିତ ଯୋଡି ହୁଅନ୍ତୁ, ନିଜକୁ ଚିହ୍ନନ୍ତୁ, ନିଜର ମାଇନସ ପଏଣ୍ଟକୁ ଦେଖନ୍ତୁ। ଯୋଉ ନିଜର ମାଇନସ ପଏଣ୍ଟ ଆପଣଙ୍କୁ ଆଗକୁ ଯିବାକୁ ଦଉନାହିଁ, ବିନାଶ ପଥରେ ନଉଛି, ସେ କଳୁଷିତ ଭାବନା। ଯେତେବେଳେ ଆପଣ ନିଜେ, ଯେମିତି ଡ୍ରେସ ମଇଳା ହେଲେ ଆମେ କାଢିକିରି ସଫା କରୁଛୁ, ଯେମିତି ମୁଣ୍ଡ ମଇଳା ହେଲେ ସାମ୍ପ ଦଉଛୁ, ବାହାରଟାକୁ ସୁନ୍ଦର କରୁଛୁ, କୋଉ ଡ୍ରେସ ପିନ୍ଧିବି, କୋଉ ଚପଲ ପିନ୍ଧିବି, କୋଉ ବ୍ୟୁଟି ପାର୍ଲର ଯିବି, ଯେମିତି କରୁଛୁ, ନିଜକୁ ସଜେଇକିରି ୱେଲ ପ୍ରେଜେଣ୍ଟେଡ କରୁଛୁ, ଭାବନାଟାକୁ ଚିନ୍ତନଟାକୁ ସୁସ୍ଥ ରଖନ୍ତୁ, ହେଲ୍ଦି ରଖନ୍ତୁ। ଆଉ ଲାଷ୍ଟ, ଦେହ ଖରାପ ହେଲେ ଆମେ ଯଦି ଡାକ୍ତର ପାଖରୁ ଯୋଉ ମେଡିସିନ ଆଣୁଛୁ, ମନକୁ ସୁସ୍ଥ ରଖିବାକୁ ଗଲେ ଏଇଭଳି ସାଧନା କରିବାକୁ ପଡିବ, ଧ୍ୟାନ କରିବାକୁ ପଡିବ ଏବଂ ମନନ କାର୍ଯ୍ୟ କରିବାକୁ ପଡିବ, ନିଜକୁ ଅଧ୍ୟୟନ କରିବାକୁ ପଡିବ ନିଜ ଉପରେ। ମୁଁ ମଣିଷ ଅଛି କି ମୁଁ ଅମଣିଷ, ମୁଁ ସତ୍ ବାଟରେ ଯାଉଛି କି ଖରାପ ବାଟରେ ଯାଉଛି, ବିପଦଗାମୀ ହେଇଛି, ମୁଁ କୋଉ ଭଲ ଲୋକଙ୍କ ସାଙ୍ଗରେ ମିଶୁଛି କି ଖରାପ। ଆଉ ସବୁଠୁ ସେଇମାନେ ହଉଛନ୍ତି ନିହାତି ମୂର୍ଖାମି ଯୋଉମାନେ ନିଜର ଭୁଲଟାକୁ ଜଷ୍ଟିଫାଏ କରନ୍ତି। ସେ ଛାଡିବେ ନାହିଁ, କାରଣ ତାଙ୍କର ମେଣ୍ଟାଲ ବ୍ଲକ ଅଛି, ସେ ମାଇଣ୍ଡ ସେଟ୍ ଅଛି, ତାକୁ ବୁଝେଇ ଚାଲିବେ, ବୁଝେଇ ଚାଲିବେ, ମୁଁ ଠିକ, ମୁଁ ଠିକ। ଡେରିରେ ଆସିବେ, କହିବେ ଇଣ୍ଡିଆନ ଷ୍ଟାଣ୍ଡାର୍ଡ ଟାଇମ, ଦାନ୍ତ ଦେଖେଇ ଦେଇକି ଲଜ୍ଜିତ ହେବେନି ଯେ ମୁଁ 15 ମିନିଟ ଟାଇମ ଜଷ୍ଟିଫାଇ କରିବେ, ଟ୍ରାଫିକ ଜାମ ଥିଲା, ଅମକ ଜାମ ଥିଲା। ଆରେ ମାନିଯାଅ ଲେଟରେ ଆସିଛ ବୋଲି। ଆଉ ତମେ ଦୁଃଖ ପାଇବନି ତ ଦୁଃଖ ଆପଣ ପାଇବନି ତ ଆଉ ଦୁଃଖ କିଏ ପାଇବ ଆଜ୍ଞା? ଇନଭାଇଟିଂ ଅଲ୍ ଦୁଃଖ। କାହିଁକି ହାତ ଯୋଡ଼, ଭୁଲ ହେଇଯାଇଛି, କାନ ଧରୁଛି, ଭୁଲ ହେଇଯାଇଛି।
ଶୁଣିଲା ବେଳେ କଣ କରିବା? ମନଟାକୁ ଜିରୋ ରଖ। ନାହିଁ, ମୋ ଜିଭ ପକ ପକ ହବ, କେମିତି ମୁଁ କହିବି, ମୁଁ କହିବି। ଯେତେବେଳେ ଆମେ ଶୁଣୁଛେ, ମାଇଣ୍ଡଟାକୁ ଜିରୋରେ ରଖ। ଗ୍ଲାସ ଖାଲି ହେଲେ କ୍ଷୀର ପଶିବ, ବ୍ୟାଗ ଖାଲି ହେଲେ ଜିନିଷ ପଶିବ। ଏଇଟାକୁ ଜିରୋରେ ରଖ, ଶୁଣ କଣ ସେ କହୁଛନ୍ତି, ଶୁଣ, ବୁଝ, ହେଜ, ତାପରେ ପଚାର। ନାହିଁ, ବହୁତ ଲୋକ କହ, ସାର୍ ଆପଣ ତ ଆମ କଥା ଶୁଣିବେ ନାହିଁ। ମୁଁ ଶୁଣିବି, ତାପରେ ମତେ କହିବେନି ମୁଁ କିଛି କହିବିନି। ଏଇଭଳି କଥା। ମନ ଦୁଃଖ ତାର କାରଣ ନିବାରଣ କହିଲି ଏବଂ ଏ ସବୁ ଗୁଡାକ ମୋର ଏକ୍ସପିରିଏନ୍ସ କହୁଛି। ପ୍ରତିଦିନ ଅତି କମରେ 4-5 ଦିନ, ଚାରି ମିନିମମ୍ ଚାରି, ସରି, ପ୍ରତିଦିନ 4-5 ଲୋକ ତାଙ୍କର ଫ୍ୟାମିଲି ପ୍ରୋବ୍ଲେମ, କୋଉ ଆମେରିକା, କୋଉ କାନାଡା, କୋଉ ଅଷ୍ଟ୍ରେଲିଆ, କୋଉଠି ସବୁ କହନ୍ତି। ମୁଁ ତାଙ୍କୁ କୁହେ, କଥା କହିଲେ କିଛି ହବନି, ଆପଣ ଆଗ ଅନୁଧ୍ୟାନ କରନ୍ତୁ, କାଗଜ କଲମ ନିଅନ୍ତୁ, ନିଜର ଭୁଲ କାଢନ୍ତୁ। ଯୋଉ ବ୍ୟକ୍ତି ନିଜର ଭୁଲ କାଢେ, ଆଲୋ ସଖୀ ଆପଣା ମତ ଆପେ ରଖି ହାତେ ମାପି ଚାଖଣ୍ଡେ ଚାଲିବା। ଆଲୋ ସଖୀ ଆପଣା ମତ ଆପେ ରଖି ହାତେ ମାପି ଚାଖଣ୍ଡେ ଯୋଉମାନେ ଚାଲନ୍ତି, ଯୋଉମାନେ ନିଜର ଭୁଲ ପାଇଁ କାନକୁ ମୋଡିକି ନିଜକୁ ଜାବଡ଼ା ଦିଅନ୍ତି, ସେଇମାନେ ସଂଯମ କରନ୍ତି ମନକୁ, ମନକୁ ଆୟତ କରନ୍ତି, ସେଇମାନେ ଯୋଗୀ। ଦେଖି ହେବା ପାଇଁ ନାହିଁ କି ସୋବାଜି ନାହିଁ, କାହାର ପ୍ରଶଂସା ଦରକାର ନାହିଁ କି ପ୍ଲିଜିଂ ଆଟିଚ୍ୟୁଡ, ପ୍ଲିଜିଂ ସମସ୍ତଙ୍କୁ ଖୁସି କରିବାକୁ ଯିଏ ଚାହେଁ ସେ କାହାକୁ ଖୁସି କରିପାରେନି। ଏ ପ୍ଲିଜିଂ ଆଟିଚ୍ୟୁଡ ଆମକୁ ନଷ୍ଟ କରିଦିଏ। ଏନିହାଉ, ମୁଁ ବହୁତ କହିସାରିଲି ଯେତିକି। ବର୍ତ୍ତମାନ ଆପଣମାନେ ଯାହା ପ୍ରଶ୍ନ ଅଛି ପଚାରିବେ। ସୋନାଲି ମ୍ୟାଡାମ, ଆପଣ, ମୁଁ ବର୍ତ୍ତମାନ ଏଇଠି ରହିଲି।
ବହୁତ ବହୁତ ଧନ୍ୟବାଦ ସାର୍। ବହୁତ ବଢିଆ ଭାବରେ ମନର ଦୁଃଖ ମାନେ ଚାରି ଭାଗରେ ବିଭକ୍ତ କରିକି ମନ କଣ, ଦୁଃଖ କଣ, ଦୁଃଖର କାରଣ କଣ, ଆଉ ତାକୁ ଦୁଃଖ ହେଲେ ତାକୁ କେମିତି ନିବାରଣ କରିବା, ବହୁତ ବଢିଆ ଭାବରେ ସାର୍ ବୁଝେଇ ଦେଲେଣି। ଆ ଭିତରେ ଆମର ବହୁତ ଗୁଡେ କମେଣ୍ଟସ ବି ଆସିଛି, କ୍ୱେଶ୍ଚିନ୍ସ ବି ଆସିଛି। ମୁଁ ଟିକେ ପ୍ରଥମେ କିଛି କମେଣ୍ଟସ, ଯେମିତି କି ଆରମ୍ଭରୁ କହିଲେ, ଆମେ ନିଶ୍ଚିତ ଭାବରେ ଆପ୍ରିସିଏଟ କରିବୁ ଆପଣମାନଙ୍କର କମେଣ୍ଟସକୁ। ମୁଁ ଟିକେ କେତେ ଜଣ କମେଣ୍ଟସ କରିଛନ୍ତି, ତାଙ୍କର କମେଣ୍ଟସ ଗୁଡା ମୁଁ ପଢି ଦଉଛି। ଅଶୋକ କୁମାର ସାହୁ ସାର୍ ଲେଖିଛନ୍ତି, "Mind collection of thoughts." R K Sutar sir ଲେଖିଛନ୍ତି, "A novel analysis by mind of Dr. H.P. Das." Sangram Patnaik ଲେଖିଛନ୍ତି, "Very nice example Sara ଭାଇ।" ସାର୍ ତ ସବୁବେଳେ ପୁରା ଲାଇଫ ଏକ୍ସାମ୍ପଲ୍ସ ଦିଅନ୍ତି, ନିଜର ଲାଇଫରେ ଯାହା ଘଟିଥାଏ ସେଇ ତାକୁ ହିଁ ନେଇକରି ଏକ୍ସାମ୍ପଲ୍ସ ଦିଅନ୍ତି ବୋଲି ବହୁତ ଲାଇଭଲି ହୁଏ। ତ ସେଇ ଏକ୍ସାମ୍ପଲ୍ସ ଗୁଡାକ ତାଙ୍କ ମନକୁ ବହୁତ ଛୁଇଁଛି ସଂଗ୍ରାମ ପଟ୍ଟନାୟକ ସାର୍ଙ୍କର। ଆଉ ଲେଖିଛନ୍ତି ରାମନାଥ, ସରି, ସ୍ୱାତି ରଥ ଲେଖିଛନ୍ତି, "Very well explained, sir. Thanks for the eye opener session." Sudipta Das ଲେଖିଛନ୍ତି, "I enjoyed the sessions of Dr. H.P. Das." Subhendu Kumar Das ଲେଖିଛନ୍ତି, "Very good explanation with a sense of humor." Ananta Saran Parida sir ଲେଖିଛନ୍ତି, "Subject matter is well explained point wise with appropriate examples. Thanks a lot and regards." Sudipta Das ଲେଖିଛନ୍ତି, ହରବାବୁ, ଆପଣଙ୍କର ୱେବିନାରଟି ଆଜି ପାଇଁ ଯୋଗୋପଯୋଗୀ, ଭଲ ଲାଗିଲା। ମଧୁସୂଦନ ପରିଡ଼ା ଲେଖିଛନ୍ତି, "Excellent and useful talk for day to day life." Gopal Bisoi sir ଲେଖିଛନ୍ତି, ଅତି ସୁନ୍ଦର ଭାବରେ ବୁଝାଇ ଦେଲେ, ମନକୁ ଛୁଇଁଗଲା, ଧନ୍ୟବାଦ। ସମସ୍ତଙ୍କ ମନକୁ ଛୁଇଁଛି। ରବି ନାରାୟଣ ସାହୁ ସାର୍ ଲେଖିଛନ୍ତି, "Excellent example with excellent explain with examples." Renuka Panda ଲେଖିଛନ୍ତି, "Sir, for emotional maturity what can?" ଆଚ୍ଛା, କ୍ୱେଶ୍ଚିନ୍ ଆସିଗଲାଣି। ତା ପୂର୍ବରୁ ମୁଁ ଗୋଟେ ପବ୍ଲିକ ରୁ, ଏଇଠି ନାହିଁ, ଗୋଟେ ପବ୍ଲିକ ରୁ ଗୋଟେ କ୍ୱେଶ୍ଚିନ୍ ଆସିଛି, ସେଇଟା ମୁଁ ନେବି। ଗୋଟେ ବହୁତ ସେଣ୍ଟିମେଣ୍ଟାଲ କ୍ୱେଶ୍ଚିନ୍ ଅଛି। ଅନେକ ସମୟରେ ଆମ ଲାଇଫରେ କିଛି ଘଟଣା ଅବା ଦୁର୍ଘଟଣା ଘଟିଲେ ଆମେ ମାନସିକ ସ୍ତରରେ କଣ୍ଟ୍ରୋଲ କଲେ ବି ସୋସାଇଟି ଆମକୁ ବ୍ଲେମ କରେ। ଯେପରିକି ଅନେକ ଲୋକ ଭାବନ୍ତି ୟାର ଇମୋସନ, ସେଣ୍ଟିମେଣ୍ଟ ବୋଲି କିଛି ନାହିଁ, ସେ ଗୋଟେ କାଠ ପଥର। ଆଉ କିଛି ଲୋକ ଭାବନ୍ତି ସିଏ ପରା ସେପରି ଚାହୁଁଥିଲା। ଏମିତି ଅନେକ କିଛି ବିଭିନ୍ନ ପ୍ରକାର କ୍ୱେଶ୍ଚିନ୍, ବିଭିନ୍ନ ପ୍ରକାର କମେଣ୍ଟସ ଆମେ ସୋସାଇଟିରେ ଶୁଣୁ। ଯଦି ବି ନିଜକୁ କଣ୍ଟ୍ରୋଲ କରୁ, ନିଜକୁ ଧୈର୍ଯ୍ୟର ସହିତ ଆମେ ସେଇ ସିଚୁଏସନକୁ ସାମ୍ନା କରୁ, କିନ୍ତୁ ଏଇଭଳିଆ କ୍ୱେଶ୍ଚିନ୍ସ ଆମର ଏନଭାୟରନମେଣ୍ଟରୁ ଆସେ। ତ ସେତେବେଳେ ଆମର କଣ କରିବା ଉଚିତ ସାର୍? ଏହାର ଟିକେ ଆନ୍ସରଟା ଦେବେ।
ଏଇଭଳିଆ ଏଇ ଯୋଉ କୋଶ୍ଚିନ୍, ଏଭଳିଆ ମୁଁ ପ୍ରତିଦିନ ମିନିମମ୍ 4-5ଟି ଆଇଦର ଫୋନରେ, ହ୍ୱାଟ୍ସଆପରେ, ମେଲରେ ପାଉଛି ଏବଂ ଯୋଉମାନେ ମୋ ସାଙ୍ଗରେ କଥା କହୁଛନ୍ତି। ଗୋଟିଏ କଥା, ଆପଣ ଗୋଟେ ହିନ୍ଦୀ ଇଏ ପ୍ରଦୀପ ଭାଇ କାହିଁ ମୁହଁ ଶୁଖେଇ ଦେଲେ, କଣ ଘଟଣା ହେଲା? ତେଣୁ ଗୋଟିଏ କଥା ଯେ ଆମର ନାହିଁ କି, कुछ भी लोग कहेंगे, लोगों का काम है कहना। यहाँ ମୋ ଟୋନଟା ବଢିଆ, ମୁଁ ତ ଭଲ ଗୀତ ବୋଲି ପାରୁଛି ତ। कुछ भी लोग कहेंगे, लोगों का काम है कहना, यहाँ सीता भी बदनाम हुई। ଆମେ କିଏ ସେ? ଏଠି ଗାନ୍ଧୀଙ୍କୁ ବି ମାରିଦବା ପାଇଁ ଲୋକ ଥିଲେ, ଏଠି ସୁଭାଷ ବୋଷଙ୍କୁ ବି ଭୁଲ ବୁଝୁଥିଲେ, ଏଠି କାହିଁ କାହିଁ ବଡ ଲୋକଙ୍କୁ ବି ଭୁଲ ବୁଝୁଛନ୍ତି, କାଢିଛନ୍ତି। ତେଣୁ ପ୍ରଥମ କଥା ହଉଛି, ଏଇ ଯୋଉ କୋଶ୍ଚିନ୍ ଯିଏ ଲେଖିଛନ୍ତି, ମୁଁ ତାଙ୍କୁ ଅନୁରୋଧ କରିବି, କେବେ ଜେନେରାଲ କୋଶ୍ଚିନ୍ ପଚାରିବେ ନାହିଁ।
ସତ କହିଲେ ଚଳିବା ଆଜିକାଲି ମୁସ୍କିଲ, ଅନେଷ୍ଟ ରହିଲେ ଜୀବନ। ଜେନେରାଲ କ୍ୱେଶ୍ଚିନ୍ କିଛି ମିନିଂ ନାହିଁ। ଆପଣ ଯେତେବେଳେ କ୍ୱେଶ୍ଚିନ୍ ପଚାରିବେ, ଆପଣଙ୍କ ଜୀବନରେ ଯେତେବେଳେ ସେଇଭଳି ଘଟଣା ଘଟିଛି, ଆପଣ କୋଉ ଭଳିଆ ସମସ୍ୟା ଫେସ୍ କରୁଛନ୍ତି, ସେଇଟା ପଚାରିଲେ ମୁଁ ସେଇ ଅନୁସାରେ ଆନ୍ସର ଦେବି, ତାହେଲେ ଆପଣଙ୍କୁ ସେଇଟା ଛୁଇଁବ। କାରଣ ଜେନେରାଲ ଆଜିକାଲି ପିଲାମାନେ କଥା ଶୁଣୁନାହାନ୍ତି, କଣ କହିଲେ ପିଲାମାନେ ଶୁଣିବେ? ସେଟା ସବୁ ବହିରେ ଲେଖା ଅଛି, ସେଇଟା ସବୁ ଗୁଗୁଲରେ ମାରିଦିଅନ୍ତୁ, ଆସିବ। କିନ୍ତୁ ନାହିଁ। ତେଣୁ ତିନିଟା କଥା ଭିତରେ ରହୁଛି। ପ୍ରଥମ କଥା ହଉଛି, ଆଉ ଗୋଟେ ବଢିଆ ହସେଇକିରି କହିବି, ହିନ୍ଦୀରେ ଆମେ ବିଭିନ୍ନ ଟ୍ରେନିଂ ପ୍ରୋଗ୍ରାମରେ କହୁ, LKK, लोग क्या कहेंगे। ଯୋଉ ପର୍ଯ୍ୟନ୍ତ ଆପଣ LKK, लोग क्या कहेंगे ରହିବେ, ଆପଣ ଜୀବନରେ ସୁଖୀ ହେଇପାରିବେନି, ଦୁଃଖୀ ସବୁବେଳେ ରହିବେ। କାରଣ ତିନିଟା ଟ୍ରୁଥ ହଉଛି ଜୀବନରେ। ଏଇ ଦେଖନ୍ତୁ, ଦିଟା ହାତ ମୋର, ଗୋଟେ ମଣିଷର ଦିଟା ହାତ, ଡାହାଣ ବାଁ। ଏଇଟା ମୋ ହାତ, କିନ୍ତୁ ଦିଟା ହାତର କାମ ଅଲଗା। ବାଁ ହାତର କାମ ଅଲଗା, ଡାହାଣ ହାତର କାମ ଅଲଗା। ତାହେଲେ ଯଦି ବାଁ ହାତ ଭଗବାନ କହିବ ମୁଁ କଣ କରୁଥିଲି, ମତେ ବାଁ ହାତ କଲେ, ମତେ କାହିଁ ଡାହାଣ ହାତ କଲେ ନାହିଁ, ସେଗୁଡା କିଛି ମିନିଂ ନାହିଁ। ଟ୍ରୁଥ ହେଲା ଏ ଦିଟା ହାତ। ସେମିତି ଆପଣଙ୍କର ଟ୍ରୁଥ ହଉଛି ଆପଣଙ୍କର ବିବେକ ଅନୁସାରେ, ଆପଣଙ୍କର ନିଜସ୍ୱ ବୁଦ୍ଧି ଅନୁସାରେ, କନସାଇନ୍ସ ଅନୁସାରେ କାମ କରିଯିବେ। କିଏ କଣ କହିଲା ଭୁଲି ଯାଆନ୍ତୁ ଆପଣ, କିଏ କଣ କହିଲା ଭୁଲି ଯାଆନ୍ତୁ। କାରଣ ଆପଣ ପ୍ଲିଜିଂ ଅଲ୍, ବହୁତ ଲୋକ ସମସ୍ତଙ୍କୁ ଖୁସି କରିବାକୁ ଚାହାନ୍ତି। ଯିଏ ପ୍ଲିଜିଂ ଅଲ୍ ଆଟିଚ୍ୟୁଡ କାମ ହବ ନାହିଁ। ଯିଏ ସମସ୍ତଙ୍କୁ ଖୁସି କରିବାକୁ ଚାହେଁ, ତା ଭଳିଆ ମୂର୍ଖ ବୋକା ଦୁନିଆରେ ନାହିଁ। କାହାକୁ ଖୁସି, ପାଞ୍ଚ ଆଙ୍ଗୁଠି ସମାନ ନାହିଁ। ଗୋଟିଏ ମା ପେଟରୁ ଜନ୍ମ ହେଇଥିବା ଚାରି ପାଞ୍ଚ ପୁଅ ଝିଅ କି ତିନି ଚାରି ପୁଅ ଝିଅ ସମାନ ହୁଅନ୍ତି ନାହିଁ, ଏଇଟା ମନେ ରଖନ୍ତୁ। ମା ସମସ୍ତଙ୍କୁ ଗୋଟିଏ ଫର୍ମୁଲାରେ ସାଟିସ୍ଫାଇ କରେ ନାହିଁ। ଯୋଉମାନେ ମା, ଯୋଉମାନେ ଆଗରୁ ତ 10, 11, 12 ପିଲା ଥିଲେ, ଏବେ ସିନା କମ, ସେମାନେ ଜାଣିଛନ୍ତି ଚାରିଟା ପାଞ୍ଚଟା ପିଲା ଗୋଟେ ମାର ମା ପେଟରୁ ଜନ୍ମ ସମାନ ନୁହନ୍ତି। ତାଙ୍କର ଆଟିଚ୍ୟୁଡ ଅଲଗା, ମୋଟିଭ ଅଲଗା, ମିଶନ ଅଲଗା, ଲାଇକିଂ ଅଲଗା, ଡିସଲାଇକିଂ ଅଲଗା, କନଭିକ୍ସନ ଅଲଗା। ଅନେକ ମାକୁ ଭୁଲ ବୁଝନ୍ତି, ଅନେକ ମାକୁ ଭଲ। ତେଣୁକରି ପ୍ରଥମ କଥା, ଆପଣ ସେ ଯୋଉ ମୋହବତିଆ ଗୁଣ ଛାଡି ଦିଅନ୍ତୁ। ମତେ ଇଏ କହିଲା, ସିଏ କହିଲା, ସିଏ କହିଲା। ପ୍ରତ୍ୟେକ ଲୋକର ପରସେପସନ ଅଲଗା, ପ୍ରତ୍ୟେକ ଲୋକର କନଭିକ୍ସନ ଅଲଗା, ନଜରିଆ ଅଲଗା। ଗୋଟିଏ କଥା ପ୍ରଭୁ ଶ୍ରୀକୃଷ୍ଣ କହିଥିଲେ ଅର୍ଜୁନଙ୍କୁ, ଯୋଉ କାମ କର, କାମଟା ବଡ ନୁହଁ, କିନ୍ତୁ ନିୟତ କ୍ୟା ହେ, ସେ କାମ ପଛରେ ଉଦ୍ଦେଶ୍ୟ କଣ ଅଛି, ନିୟତ କ୍ୟା ହୁଏ। ଆପଣ ନିଜକୁ ପଚାରନ୍ତୁ, ମୁଁ ଯୋଉ କାମ କଲି ସେ କାମ ପଛରେ ମୋର ଉଦ୍ଦେଶ୍ୟ କଣ, ନିୟତ କଣ, your satisfaction. ତେଣୁ ନିଜ ସହିତ ମୁଁ ଅମଣିଷ କି ମଣିଷ, ମୁଁ ଏଥିରେ ଅଛି, that is the things. ତେଣୁ ସେଇ ହିସାବରେ ଗଲା। ତେଣୁ ଆପଣ ସମସ୍ତଙ୍କୁ ଖୁସି କରିବାକୁ ଚାହିଁବେନି, ପାରିବେନି, ସେଟା ଇମୋସନାଲ କଥା। ନମ୍ବର 2, ଆପଣ ତାରି କଥା ଶୁଣିବେ ଯିଏ ଆପଣଙ୍କର ପ୍ରକୃତ ବନ୍ଧୁ। ପ୍ରକୃତ ବନ୍ଧୁ କିଏ? ଯିଏକି ଆପଣଙ୍କ ପାଖରେ ଆପଣଙ୍କ ମୁହଁରେ ଆପଣଙ୍କୁ ତାନା ମାରିବନି, କ୍ରିଟିସାଇଜ କରିବନି, କିନ୍ତୁ ଗାଇଡ ହିସାବରେ, କୋଚ ହିସାବରେ ଆପଣଙ୍କୁ ବାଟ ବତେଇ ଦବ, ଏଇଟା ଅବାଟ, ଏଇଟା ବାଟ। ସେ ଗାଇଡ ହବ, ସେ କୋଚ ହବ, କ୍ରିଟିକ ହବନି, ତାନା ମାରିବନି, ସମାଲୋଚନା କରିବନି, ଏତିକି। କିନ୍ତୁ ଆମ କାନ କଣ? ବହୁତ ଲୋକ ମୁଁ ଦେଖିଛି, ବହୁତ ଇଭିନ୍ ସିନିୟର ସିଟିଜେନ ଦେଖୁଛି, ମହିଳା ମାନଙ୍କୁ ଦେଖୁଛି, ଜେଣ୍ଟସ ମାନଙ୍କୁ ଦେଖୁଛି, ସେ ଖାଲି ପ୍ରଶଂସା ଚାହିଁବେ। ତାଙ୍କ ଚାରିପଟେ ଯିଏ ପ୍ରଶଂସା କରି ଟେକିବ, ସେ କହିବେ ମାନେ ଭଲ। ଯଦି ତାଙ୍କୁ କିଏ କହିଦେଲା ଭୁଲ, ସେ ଆପଣଙ୍କର ପୁରା ସମ୍ପର୍କ କାଟିଦେବେ, ଆପଣ ମୁହଁ କରିଦେବେନି, କହିବେ ଆପଣ ହଉଛି ଖରାପ ଲୋକ, ଏତେ ନୀତି ନେବ। କାରଣ ତାଙ୍କ କାନଟା ଖାଲି ପ୍ରଶଂସା ଶୁଣିବା ପାଇଁ। ଆଜ୍ଞା ହଇରାଣ ହେଇଯିବେ, ବିନାଶରେ ପଳେଇବେ। ଯେତେବେଳେ ଖସି ପଡିବେ, ନେଡି ଗୁଡ କହୁଣିକି ଆସିଯାଇଥିବ। ତେଣୁ ପ୍ଲିଜିଂ ଅଲ୍ ଆଟିଚ୍ୟୁଡ ଛାଡି ଦିଅନ୍ତୁ, ଲୋକ କିଛି ଛାଡି ଦିଅନ୍ତୁ, କିନ୍ତୁ ଗୋଟିଏ କଥା କରିବେ କଣ, ନିଜ ବିବେକ ଅନୁସାରେ କାମ କରିବେ, ନିଜ ସହିତ କଥା ହେବେ, ନିଜ ସହିତ ଧ୍ୟାନ ଧରିକି ନିଜକୁ ପଚାରିବେ, ଆତ୍ମସମୀକ୍ଷା କରିବେ, ମୁଁ ଯାହା କରୁଛି ଠିକ ନାହିଁ। ନିଜେ ଦଣ୍ଡି ଧରି ନିଜକୁ ତଉଲିବେ, ଆତ୍ମସମୀକ୍ଷା ପ୍ରତିଦିନ ରାତିରେ ଶୋଇଲା ପୂର୍ବରୁ ଯୋଉ ପର୍ଯ୍ୟନ୍ତ। ଆଉ ଗୋଟିଏ କଥା, ଲାଷ୍ଟ କଥା କହିଦଉଛି, ଯିଏ ଭଲ କାମ କରିଛି ସିଏ ନିନ୍ଦା ପାଇଛି। ଯିଏ ଭଲ କାମ କରିବ ଲୋକ ସହିପାରିବେ ନାହିଁ। ଯିଏ ଭଲ କାମ କରିଛି ତାକୁ ଲୋକ କ୍ରିଟିସାଇଜ କରିବେ, କାରଣ ଜେଲସି ରହିବ। ତେଣୁ ମନ ଦୁଃଖ କରନ୍ତୁ ନାହିଁ, ନିଜକୁ ପଚାରନ୍ତୁ, ନିଜ ସହିତ କଥା ହୁଅନ୍ତୁ, ନିଜକୁ କ୍ଷମା କରନ୍ତୁ ନାହିଁ, ନିଜର ଭୁଲ କାଢନ୍ତୁ, ତାପରେ ଦେଖିବେ। ଆଉ ଯିଏ ଏକ୍ସପେକ୍ଟ କରିବ ଅନ୍ୟମାନଙ୍କ ପାଖରୁ, ସିଏ ହଇରାଣ ହବ, କିନ୍ତୁ ଭାବିବାରେ କିଛି କଥା ନାହିଁ। କ୍ଲିୟର ହେଲେ? ଆଚ୍ଛା, ସୋନାଲି ମ୍ୟାଡାମଙ୍କର କଣ ବୋଧେ ନେଟ୍ ପ୍ରୋବ୍ଲେମ ହେଲା, କଣ ଲେଫ୍ଟ ହେଇଗଲା ଲାଗୁଛି। ଠିକ ଅଛି, ମୁଁ ଦେଖିଦଉଛି। ଯଦି ସୋନାଲି ମ୍ୟାଡାମଙ୍କର ବୋଧେ ନେଟ୍ ପ୍ରୋବ୍ଲେମ କିଛି ହେଇଯାଇଛି, ସେ ତ କଣ ଜଷ୍ଟ ଲେଫ୍ଟ ହେଇଯାଇଛନ୍ତି, ତଥାପି ମୁଁ ଦେଖିଦଉଛି। ହଁ, ଏଇଟା ଆମର ସେଇ ଯୋଉ ପ୍ରଶ୍ନଟା ସେ ପଚାରିଥିଲେ, ତାପରେ ଆଉ କିଛି ଅଛି କି?
ସାର୍, ବିଶ୍ୱଜିତ ରାଉତରାୟ ପଚାରିଛନ୍ତି how to
ହଁ, ନାଇଁ, ହଁ, ବିଶ୍ୱ, how to find the balance between man search for meaning to କାମନାର ବିନାଶ ଏଇ ଦୁଃଖର ବିନାଶ, to surrender in me in Bhagavad Gita. Correct, that is ସେଇଟା। ଏଇଟା ସବୁଠୁ ବଡ ଜିନିଷ ହେଲା ସେଇଟା ସମର୍ପଣ ଭାବ। ଯୋଉ ଜିନିଷଟା ଆପଣ ଦେଖନ୍ତୁ, ଭଗବତ ଗୀତାରେ ଯୋଉ ଲେଖିଲେ, ବହୁତ ବଢିଆ କଥା କହିଛନ୍ତି। କାରଣ ଆମେ ସମର୍ପଣ ଜାଣିନୁ, ସମର୍ପଣ ଜାଣିନୁ। ସମର୍ପଣ ଅର୍ଥ କଣ? ଆମେ ମନ୍ଦିର ଯାଉଛୁ, ମନ୍ଦିରକୁ ଦି ପ୍ରକାର ଭିକାରୀ ଯାଆନ୍ତି। ଦଳ ଭିକାରୀ ବାହାରେ ମାଗନ୍ତି, ଆଉ ଦଳ ଭିକାରୀ ଭିତରେ ମାଗନ୍ତି। କିନ୍ତୁ କେତେ ଜଣ ମନ୍ଦିରକୁ ଯାଇ ସମର୍ପଣ କରୁଛନ୍ତି କି? ପ୍ରଭୁ, ମୁଁ ସମର୍ପଣ କରିବାକୁ ଆଇଛି, ମୋର ଭୁଲ ହେଇଛି, ମତେ ଦଣ୍ଡ ଦିଅ। ପ୍ରଭୁ, ମୁଁ ସମର୍ପଣ କରିବାକୁ ଆଇଛି, କାନ ଧରିବାକୁ ଆଇଛି, ଭୁଲ ମାଗିବାକୁ ଆଇଛି, ମୁଁ ଏଠି ମାଗିବାକୁ ଆସିନି ମୋ ପୁଅର ଚାକିରି, ଝିଅର ବାହାଘର କି ମୋର ପ୍ରମୋସନ ପାଇଁ। ମୁଁ ଯୋଉ ଭୁଲ କରିଛି, ମତେ ଦଣ୍ଡ ଦିଅନ୍ତୁ। ମୁଁ ଭୁଲ କରିଛି, ମତେ ଦଣ୍ଡ ଦିଅନ୍ତୁ ପ୍ରଭୁ, କ୍ଷମା ଦିଅନ୍ତୁ ନାହିଁ। That is ସମର୍ପଣ, that is ସମର୍ପଣ ଭାବ। ଯେତେବେଳେ ଆମେ ଏଇ ସମର୍ପଣ କରିବା, ଆମେ ପରା ଜଷ୍ଟିଫାଇ କରିବା ମୋର ଭୁଲ ନାହିଁ, ଆମେ ପରା ଷ୍ଟାଇଲ ଦେଖିବା, ସୋବାଜି ଦେଖିବା, ଆମେ ଥୋଡେ ଚାମଚା କ୍ରିଏଟ କରିବା। ଟ୍ରୁ ଲିଡର କିଏ? ଟ୍ରୁ ଲିଡର ଆଉ ପାଞ୍ଚଟା ଲିଡର ତିଆରି କରେ, ଟ୍ରୁ ଲିଡର ଫଲୋଅର ତିଆରି କରେ ନାହିଁ। ଇଏ ହେଲା ସମର୍ପଣ ଭାବ। ତେଣୁ ସେଇ ଯୋଉ ଯେମିତି ଆମର ଅର୍ଜୁନ ଗଲେ, ଅର୍ଜୁନ କଣ ଯିବା ପୂର୍ବରୁ ଜାଣିନଥିଲେ ମୁଁ ଯୁଦ୍ଧ କ୍ଷେତ୍ରକୁ ଯାଉଛି? ସେ କଣ ପିକନିକକୁ ଯାଉଥିଲେ? ଯୁଦ୍ଧ କ୍ଷେତ୍ରରେ ପହଞ୍ଚିକିରି କହିଲେ, ଯେମିତି ଆରମ୍ଭ ହବ, କହିଲେ ମୁଁ ଯୁଦ୍ଧ କରିବିନି, ଏମାନେ ମୋର ବନ୍ଧୁବାନ୍ଧବ। ଇମୋସନାଲ ହେଇଗଲେ, ଆସିଗଲା emotional immaturity, emotional immaturity, emotional immaturity. ଇଏ ମୋର ବନ୍ଧୁବାନ୍ଧବ, କିନ୍ତୁ ଯୁଦ୍ଧ କ୍ଷେତ୍ରକୁ ଯାଇ କହୁଛ ଇଏ ମୋର ବନ୍ଧୁବାନ୍ଧବ, ମୁଁ ମାରିବିନି। ଯେତେବେଳେ ପ୍ରଭୁ ଶ୍ରୀକୃଷ୍ଣ ବୁଝେଇଲେ, ସେ ଯୁକ୍ତି କଲେ, ତାର ତ ସେ ସରେଣ୍ଡର କଲେ ନାହିଁ। ସମର୍ପଣ ଭାବ କଣ? ଶିଷ୍ୟ ଗୁରୁଙ୍କୁ ଆକ୍ସେପ୍ଟ କରୁଛି, ସରେଣ୍ଡର କରୁଛି। ସରେଣ୍ଡର ଅର୍ଥ ନୁହଁ ଚାମଚାଗିରି, ସରେଣ୍ଡର ଅର୍ଥ ନୁହଁ ହାଁରେ ହାଁ ମାରିବା। ସରେଣ୍ଡର ଅର୍ଥ ହଉଛି ଯେ ମୁଁ ଇଏ ମୋର ଗୁରୁ, ମୁଁ ଟ୍ରଷ୍ଟ ଅଛି, ସେ ମତେ ମିସଗାଇଡ କରିବେ ନାହିଁ। ସେ ମତେ ଯାହା କହୁଛନ୍ତି ମୁଁ ବୁଝି ନ ପାରିଲେ ବି ତା ଭିତରେ ଅଛି ସାରାଂଶ। That is surrender. ଆଉ ଗୁରୁ କହିଛନ୍ତି ଶିଷ୍ୟକୁ, ଆପଣଙ୍କୁ ହାତ ଯୋଡି କହୁଛି, ଆପଣ ରାମକୃଷ୍ଣ ପରମହଂସଙ୍କର ଜୀବନୀ ପଢନ୍ତୁ, ସ୍ୱାମୀ ବିବେକାନନ୍ଦଙ୍କ ପଢନ୍ତୁ। ରାମକୃଷ୍ଣ ପରମହଂସ କହିଥିଲେ ବିବେକାନନ୍ଦକୁ, ମୁଁ ତତେ ଯାହା କହୁଛି ତୁ ଆଖି ବୁଜି ଚାମଚାଗିରି ବ୍ଲାଇଣ୍ଡଲି ଆକ୍ସେପ୍ଟ କରନା, ମତେ କୋଶ୍ଚିନ୍ ପଚାର, ମତେ କୋଶ୍ଚିନ୍ ପଚାର। ସ୍ୱାମୀ ବିବେକାନନ୍ଦ ବାରମ୍ବାର କୋଶ୍ଚିନ୍ ପଚାରିଛନ୍ତି। ସେଭଳି ଗୁରୁ ଆଉ ଶିଷ୍ୟ ଦେଖନ୍ତୁ, ଯୋଉ ପର୍ଯ୍ୟନ୍ତ ତୁ କୋଶ୍ଚିନ୍ ପଚାରିବୁ ସେ ପର୍ଯ୍ୟନ୍ତ ମୁଁ ବୁଝେଇ ଚାଲିଥିବି। That is surrender. ମୋ ଗୁରୁଙ୍କୁ ମୁଁ କୋଶ୍ଚିନ୍ ପଚାରିଲେ ମୋ ଗୁରୁ ଭୁଲ ବୁଝିବେ ନାହିଁ, ମୋ ଗୁରୁଙ୍କୁ କୋଶ୍ଚିନ୍ ପଚାରିଲେ ଗୁରୁ ମତେ ବୁଝେଇବେ। ତେଣୁ ଗୁରୁ ଶିଷ୍ୟର ରିଲେସନ ଚାମଚାଗିରି, that is surrender. ମତେ ଗୁରୁ ବାଟ ବତାଉଛନ୍ତି, ମୁଁ ବୁଝିପାରୁନି, ଅଧମ ନିର୍ବୋଧ, ମୁଁ ବୁଝଉଛି, ମୁଁ ପଚାରୁଛି, କୋଶ୍ଚିନ୍ ପଚାର, କୋଶ୍ଚିନ୍ ପଚାର। ଜିଜ୍ଞାସା, ଶିଖିବାର ଗୋଟେ ଭୋକ ଦରକାର। ଏବଂ ସେ ପଚାରିଲେ, ତାପରେ that is surrender. ସେଇଟା ହଉଛି। ତେଣୁକରି ସେ କୋଶ୍ଚିନ୍ ପଚାରିଲେ, ମୁଁ ବିଶ୍ୱାସ ଅଛି ଇଏ ମତେ ବୁଝେଇବେ। ତେଣୁ ଯିଏ ସରେଣ୍ଡର କଲା, ତା ପାଖରେ ଅହଂ ନାହିଁ, ତା ପାଖରେ ଇଗୋ ନାହିଁ, ତା ପାଖରେ ମୁଁ ନାହିଁ, ତା ପାଖରେ ମୋର ନାହିଁ, ମୋର ଏତେ ଏକ୍ସପିରିଏନ୍ସ। ଆଜିକାଲି ଲୋକ ପରା ରିଟାୟାରମେଣ୍ଟ ପରେ ବି ଛାଡୁନାହାନ୍ତି ଡେଜିଗ୍ନେସନ। ମୁଁ ଏକ୍ସ ଜେନେରାଲ ମ୍ୟାନେଜର, ମୁଁ ଏକ୍ସ ଏକ୍ଜିକ୍ୟୁଟିଭ ଡାଇରେକ୍ଟର, ମୁଁ ଏକ୍ସ ସୁପରିଟେଣ୍ଡିଂ ଇଞ୍ଜିନିୟର। ଆରେ ଡେଜିଗ୍ନେସନ। ଆପଣ ଆଉ ଗୋଟେ କଥା ଜାଣିଛନ୍ତି, ଆଜିକାଲି ଆଉ ଗୋଟେ ଷ୍ଟାଟସ ହେଲାଣି, କିଏ କୋଉ ଆପାର୍ଟମେଣ୍ଟରେ ରହୁଛି। ତମେ କୋଉଠି ରହୁଛ? ଓ ସୁନ୍ଦର ପଦାରେ। ଓହୋ, ସେ ଯୋଉ 6 7ଟା, ମୁଁ ଉତ୍କଳ ହାଇଟରେ ରହୁଛି ପରା, ଏମିତି ସେ ଛାତି କରିବ। ମୁଁ Z1ରେ ରହୁଛି ପରା। ଆରେ କଣ, ମୁଁ ପାଲ ହାଇଟରେ ରହୁଛି ପରା। ଏ କଣ ସେ ଯୋଉ ବିଭିନ୍ନ ପ୍ରକାର ହାଇଟ କଷ୍ଟମ ପଲିସିରେ। ତେଣୁ ଆପାର୍ଟମେଣ୍ଟଟା ବି ଗୋଟେ ଷ୍ଟାଟସ ହେଇଗଲାଣି। ଭାବନ୍ତୁ ଆଜ୍ଞା, ମଣିଷ ପଣିଆ କୁଆଡେ ଗଲା? ଆଉ ସରେଣ୍ଡର କଣ ହବ? ସମର୍ପଣ କଣ ହବ? କୋଉଠି ଅଛି? ନାଇଁ, ମୁଁ ସେ ରୟାଲ ଲାଗୁନରେ ଅଛି। ତମେ ଓହୋ ଓହୋ, ମଣିମା, ଆଚ୍ଛା, ମାନେ ତମେ ଛୋଟିଆ ଆପାର୍ଟମେଣ୍ଟରେ ଅଛ। ଯଦି ଆପାର୍ଟମେଣ୍ଟ ଆମର ଷ୍ଟାଟସ, ଯଦି ଏକ୍ସ ମୁଁ ଅମକ ଥିଲି, ଡାଇରେକ୍ଟର ଥିଲି, ଜିଏମ ଥିଲି, ଷ୍ଟାଟସ, ମଣିଷ ପୁଣିଆ କୁଆଡେ ଗଲା? ନାଇଁ, ସେ କଥା ନାହିଁ। ଆପଣ ଟିକେ ଭାବନ୍ତୁ, ଆଉ ଦୁଃଖଟା ଆସିବନି କେମିତି? ଶିଖିବାରେ କାହିଁ ଅଛି? ଆମେ ଘଣ୍ଟା ଘଣ୍ଟା ଟିଭିରେ ସିରିଏଲ ଦେଖିବା, ଘଣ୍ଟା ଘଣ୍ଟା ଗପସପ କରିବା, କିନ୍ତୁ ଭଲ ଯୋଉଠି ହଉଛି ଶିଖିବା ବିଭିନ୍ନ ପ୍ରକାର। ମୁଁ ତ ପ୍ରତିଦିନ ଗୋଡେଇ ଗୋଡେଇକି ବିଭିନ୍ନ ୱେବିନାରରେ ଜଏନ କରୁଛି, କାରଣ ସତ୍ସଙ୍ଗ ମତେ ସେଇଠୁ ଶିଖିବାକୁ ମିଳିବ। ଯଦି ମୁଁ ମାଛ କିଣିବା ପାଇଁ ମାଛ ହାଟକୁ ଯାଉଛି, ମୁଁ କାହିଁ ଖୋଜିବିନି ସତ୍ସଙ୍ଗ କୋଉଠି? ମୁଁ ଯଦି ମାଂସ ଦୋକାନକୁ ଯାଇକି ଛିଡା ହଉଛି ଘଣ୍ଟାଟେ ଭଲ ମାଂସ ଆଣିବି ବୋଲି, ମୁଁ କାହିଁ ସତ୍ସଙ୍ଗକୁ ଯିବି ନାହିଁ? ତେଣୁ ସେ ହେଲା ସରେଣ୍ଡର। ଦ୍ୱିତୀୟ ହେଲା ଆଜ୍ଞା, ଯେତେବେଳେ ସରେଣ୍ଡର କରିବା, ଆମେ ବୁଝିଯିବା ଯେ ମୋର କୋଉଠି କାମନା ରହିଲା। କିଏ ବୁଝେଇବ? ନିଜେ। ଯେତେବେଳେ ନିଜେ ନିଜର କ୍ରିଟିକ ହବା, ଯେତେବେଳେ ନିଜେ ନିଜର ଅଡିଟର ହବା, ଯେତେବେଳେ ନିଜେ ନିଜର ଜଜ୍ ହବା, ଯେ ନିଜେ ନିଜର ହିଁ ସଖା ହବା ହବ। ମୁଁ ତ ଭୁଲ କରିଛି, ମୁଁ କାମନା କାହିଁ କାମନା ରଖିବା? ପୁଅ ଝିଅ ଆସିଲେ ସେ ଗଲେ। ଦୁନିଆରେ ଆମେ ତ ଦେଖୁଛୁ, କେତେ ଘରେ ଦେଖୁଛୁ, ମୋ ଝିଅ ଏମିତି କରିବନି, ମା କହିଲା, ଦେଖ ଝିଅ ଉଡି ପଳେଇଛି ଆଉ ଜଣ ସାଙ୍ଗରେ। ମୋ ପୁଅ ଏମିତି କରିବନି, ତାପରେ ଗଲା ଆମେରିକା ରହିଗଲା, ସେଇଠି ଗୋରା ଝିଅ ବାହା ହେଇଗଲା। ବହୁତ ଲୋକଙ୍କୁ ଦେଖିଛି ଆଜ୍ଞା।
ତେଣୁ ଯେତେବେଳେ ମୁଁ, ଆଚ୍ଛା, ଆଉ ଗୋଟେ ଛୋଟିଆ କଥା, ଆମେ ବାଟରେ ଯାଉଛୁ, ହଠାତ୍ ଗୋଡରେ କଣ୍ଟା ପଶିଗଲା, କଣ କରୁଛୁ? ରହୁଛୁ, କଣ୍ଟା କାଢୁଛୁ। ପାଟିରେ ଖାଉଛେ, ଗୋଟେ ଗୋଡି ଆସିଗଲା, ଜିଭ ଠେଲୁଛି। ତେଣୁ କାମନାଟାକୁ ଜାଣିବା, କାହିଁକି ମୋ ମନ ବିଚଳିତ ହେଲା, ମୁଁ କାହିଁକି ଆଫେକ୍ଟେଡ ହେଲି। କାରଣ ହଉଛି ମୋର କାମନା ଥିଲା, ମୋର ଆଶା ଥିଲା। ମୁଁ ଉପରକୁ ଫୁଟାଣି କହୁଛି, କିନ୍ତୁ ଭିତରେ ମୋର ଇଣ୍ଟରନାଲ ଏକ୍ସପେକ୍ଟେସନ ଥିଲା, ମୁଁ ତାଙ୍କ ପାଇଁ ଏତେ ସେବା କଲି, ଟିକେ ମତେ ସପୋର୍ଟ କଲେ ନାହିଁ, ଅନ୍ୟମାନଙ୍କ ଆଗରେ ଏକ୍ସପୋଜ କରିଦେଲେ। ଯେତେବେଳେ ଜାଣି, ତେଣୁ ଜଡ଼ ତକ ଯାଅ, ଜଡ଼ ତକ। ଯୋଉ ବୃକ୍ଷ ଯେତେ ଉପରକୁ ଉଠିଛି, ତା ଚେର ସେତେ ତଳକୁ ଯାଇଛି। ଜଡ଼ ବହୁତ ଲୋକଙ୍କୁ ଦେଖିଛି, ଏତେ ସୋବାଜି, ଏତେ ସବୁ, ସେ ବୁଝିପାରନ୍ତିନି, ଲୋକ ତାଙ୍କୁ ମଜା ଉଡାନ୍ତି ଟେକା ଟେକି କରିକିରି, ସେ କୁତୁ କୁତୁ ହେଇଯାନ୍ତି। ତାଙ୍କୁ ଯଦି କହିଦବ, ସାଙ୍ଗେ ସାଙ୍ଗେ ସେ ଶତ୍ରୁ ହେଇଯିବେ। ଭାବିଦିଅନ୍ତୁ, ଦେଖିଛି ଲୋକଙ୍କୁ ମୁଁ, ସେ ଲୋକଙ୍କୁ ଦୂରରୁ ଜୁହାର। ତେଣୁ ବିଶ୍ୱଜିତ ରାଉତଙ୍କ ଯୋଉଟା କଥା କହିଲେ, ଅନ୍ୟମାନଙ୍କ କଥା ବହୁତ ବଢିଆ କଥା କହିଛନ୍ତି। ମୁଁ ଯେତେବେଳେ ନିଜର ଭୁଲ କାଢିବିନି, ଏ ଦୁନିଆରେ ମୋ ଭୁଲ କେହି କାଢିକି ମତେ ବତେଇ ପାରିବେ ନାହିଁ, ଗ୍ୟାରେଣ୍ଟେଡ। ଭାବିବାର ନାହିଁ। ଆପଣ ଭଲ କଥା କୁହନ୍ତୁ, ଲୋକ ଦୂରେଇ ଯିବେ। ଟେକା ଟେକି କରନ୍ତୁ, ପାଖରେ ଆସିବେ, ଖାଇବାକୁ ଦେବେ, ଗିଫ୍ଟ ଦେବେ, କେତେ କଥା କହୁଛ। ଓକେ, ଆମର ସୋନାଲି ମ୍ୟାଡାମ ବର୍ତ୍ତମାନ ଆସିଗଲେଣି, କୁହନ୍ତୁ ଆଉ କଣ ଅଛି?
ଗୋଟେ କ୍ୱେଶ୍ଚନ ପିକେ ପଟ୍ଟଯୋଶୀ ସାରଙ୍କର ଅଛି, how the mind can be kept practically in the present situation always? Practically ନିଜର ମନକୁ କିପରି ପ୍ରେଜେଣ୍ଟ ସିଚୁଏସନ ସାଙ୍ଗରେ
ଆଚ୍ଛା, ଆମର ଡକ୍ଟର ପଟ୍ଟଯୋଶୀ, ସେ ଆମର ଦାମନଯୋଡି, କୋରାପୁଟରୁ ଦାମନଯୋଡି ଗୋଟେ ପ୍ରଶ୍ନ ପଚାରିଛନ୍ତି। ସିଏ ଜଣେ ଲେଖକ, ସିଏ ବି ଆର୍ଟ ଅଫ ଲିଭିଂ ରେ ଅଛନ୍ତି, ଜଣେ ସାଧକ ଏବଂ କ୍ରିଏଟିଭ ପର୍ସନ। ସେ ଭଲ ଭାବେ ଆର ଆନ୍ସର ଜାଣିଛନ୍ତି ବୋଲି ଲେଖିଦେଇଛନ୍ତି ପ୍ରାକ୍ଟିକାଲି କେମିତି କରାଯିବ। ମୁଁ ତ ଥିଓରି କହିବି ନାହିଁ, ତେଣୁ ସେ ପ୍ରାକ୍ଟିକାଲି କେମିତି କରାଯିବ, ସେଇ ଜିନିଷଟା ହଉଛି ସାଧନାରେ ସିଦ୍ଧି। ସାଧନା କଲେ ସାଧନ ହବ ନାହିଁ। ତେଣୁ ଆମେ ଯେତେବେଳେ ଯେକୌଣସି ଗୋଟେ କଥା, ଛୋଟିଆ ଏକ୍ଜାମ୍ପଲଟେ ଦଉଛି, ଆମେ ଯଦି ଡ୍ରାଇଭିଂ ଶିଖିବା, କେବେ ଡ୍ରାଇଭିଂ ବହି ପଢିଲେ ଶିକ୍ଷା ହବ ନାହିଁ କି କାର ଧରିକି ପଡିଆରେ ହବ ନାହିଁ। ଆପଣ ଡ୍ରାଇଭିଂ ସ୍କୁଲରେ ନାଁ ଲେଖିଲେ ସିଏ ଆପଣଙ୍କୁ ଡେ ୱାନ ରୁ ଗାଡିରେ ଷ୍ଟିୟରିଂ ରେ ବସେଇ ରୋଡ ଉପରେ ନଉଛି। ଯେତେବେଳେ ପ୍ରାକ୍ଟିକାଲି ଆପଣ ଗାଡିର ଷ୍ଟିୟରିଂ ଧରିକି ଡ୍ରାଇଭିଂ ସ୍କୁଲରେ ଯୋଉମାନେ ଜଏନ କରିଛନ୍ତି ଜାଣନ୍ତି, ଅଧଘଣ୍ଟେ ସିଏ ରୋଡ ଉପରେ ନବ। ତେଣୁ ଯେତେବେଳେ ରୋଡ ଉପରେ ଯିବେ, ପାଖରେ ସେ ବସିଛି, ଏମିତି ଯାଉ ଯାଉ 15 ଦିନ ଆପଣ ପ୍ରାକ୍ଟିସ ହବ। ତେଣୁ କୌଣସି ଫର୍ମୁଲା ନାହିଁ, କୌଣସି ସୁଇଚ ନାହିଁ, ମାରିଦେଲେ ଲାଇଟ୍, ମାରିଦେଲେ ଫ୍ୟାନ, କୌଣସି ପ୍ରକାର। Life is not fast food. ଡଉରିଆ ପିନ୍ଧିଲେ ହବନି, ବାବାଙ୍କ ଆଶୀର୍ବାଦ ନେଲେ ହବନି। ଯେତେବେଳେ ଆପଣ ରିଅଲାଇଜ କରିବେ ଯେ ମୁଁ ମୋର ମନଟାକୁ ପ୍ରେଜେଣ୍ଟ, ଆମର କୁହାଯାଉଛି be present, be present in the live in the present. Past ଯିବ, ପାଷ୍ଟ ଆସିବନି, ଭବିଷ୍ୟତ ଦେଖିନି, live in the present. ଏଇ ପ୍ରେଜେଣ୍ଟରେ ଲିଭରେ ଯୋଉଟା ବର୍ତ୍ତମାନ ଅଛି ଅଛି, ନିଡରେ ରହିବି। ମୁଁ ଆଜି ଭାବିଥିଲି ମାଛ ଖାଇବି, ମାଛ ମିଳିଲା ନାହିଁ, ଠିକ ଅଛି, ଯାହା ମିଳିଲା ଆନନ୍ଦ, because I am living in the present. ମୁଁ ଯାଇଥିଲେ କାଲିଠୁ ଆଣିଥିଲେ ହେଇଥାନ୍ତା, ତାକୁ କହିଲି ସେ ହେଲାନି, ପୁଣି ଛନ୍ଦି ହେଲା ମାୟାରେ। ତେଣୁ ପ୍ରେଜେଣ୍ଟ is the truth. ତେଣୁ ପ୍ରେଜେଣ୍ଟରେ ଯାହା ଘଟୁଛି ସେଠି ରହିବି। ନମ୍ବର 2, ମୋ ମନ ଯଦି ପ୍ରେଜେଣ୍ଟରେ ରହୁନି, କୋଉ କୋଉ ଗୁଡାକ ମୋ ମନକୁ ଡିଷ୍ଟ୍ରାକ୍ଟ କରୁଛି? ଆମେ କାଗଜ କଲମ ଧରିବା, କଣ ଡିଷ୍ଟ୍ରାକ୍ଟ କରୁଛି? ଜଣେ କହିଲେ, ଆଜ୍ଞା ମୁଁ ଘରେ ବସିଛି, ଖାଲି ୱାଇଫ ଗେଜେ ଗେଜେ ହଉଛି। ମୁଁ କହିଲି, ଯଦି ଆପଣ କହୁଛନ୍ତି କଣ ଗେଜେ ଗେଜେ ହଉଛି, ତମେ କିଛି ଭୁଲ କରିଥିବ ବୋଲି। ନା ହଁ। ମୁଁ କହିଲି କଣ? ନା ମେଡିସିନ ଟା ଖାଇବା କଥା ବିଫୋର ମିଲ୍, ମୁଁ ଆଫ୍ଟର ମିଲ୍ ଖାଇଦେଲି। ମୁଁ କହିଲି ତମେ ତ ହଉଛି ନିଜ କାନକୁ ଜାବଡା ମାର, ପୁଣି ୱାଇଫ କାହିଁ ଦୋଷ ଦଉଛ? Wife is your guide, wife is your life partner, life is your coach. ସେ ତ ଆପଣଙ୍କ ଡକ୍ଟର ଭଳିଆ ଆପଣଙ୍କୁ କହୁଛି, ଆପଣ ମୁଣ୍ଡିଆ ମାରନ୍ତୁ ତାକୁ। ତାପରେ ସେ ଆଉ ତମେ ଭୁଲ କରିବ, ସେ କହିଲେ କହିବ, ସେଇଗୁଡା ହଉଛି କଥା। ତେଣୁ ଆପଣଙ୍କର ଦିବ୍ୟ ଦୃଷ୍ଟି ରଖିବେ ଯେ ମୁଁ ଯଦି ପ୍ରେଜେଣ୍ଟରେ ମନକୁ ରଖିପାରୁନାହିଁ, ତାର କାରଣ ମୁଁ ମୋର କଣ ମାଇନସ ପଏଣ୍ଟ ଅଛି, ନିଜର ମାଇନସ ପଏଣ୍ଟ ଲେଖିବେ। ମୋର ଏଇ ମାଇନସ ପଏଣ୍ଟ ଯୋଗୁ ଅନେକ ଅତି ବୁଦ୍ଧିଆ, ଓଭର କନଫିଡେଣ୍ଟ, ଓଭର ସ୍ମାର୍ଟ and ସବୁବେଳେ ନିଜକୁ ଅତି ବୁଦ୍ଧିଆ ଭାବି ଅନେକ ଦୋଷ କାଢିବେ, ମନ ଚଞ୍ଚଳ ଥିବ, ସୋବାଜି ଦେଖେଇ ହବା ଗୁଣ, ସେମାନେ କେବେ ହେଇପାରିବେନି, ସୁଧି ପାରିବେନି। Confidence is good, not over confidence. ତେଣୁ ଆପଣ ଲିଷ୍ଟ କରନ୍ତୁ କୋଉଥିପାଇଁ ମୋ ମନଟାକୁ ବାନ୍ଧିକି ରଖିପାରୁନି। ସ୍ୱାମୀ ବିବେକାନନ୍ଦ କଣ କହିଲେ? ଚୁପଚାପ ବସନ୍ତୁ, ଆଖି ବନ୍ଦ କରନ୍ତୁ, ମନ ଉପରେ ଅବଜର୍ଭ କରନ୍ତୁ, ମନ ଉପରେ ନିରୀକ୍ଷଣ କରନ୍ତୁ। ଭାବନା ଆସିବ ଯିବ, ଭାବନା ଆସିବ ଯିବ। କେବଳ ପଜିଟିଭ ଟାକୁ ଧରି ରଖନ୍ତୁ, ନେଗେଟିଭ ନୁହଁ। ହଠାତ୍ ଝଡ ଆସିଲେ ଆମେ ଘରର କବାଟ ଝରକା ବନ୍ଦ କରିଦଉଛୁ, କାରଣ ଧୂଳି ମାଟି ଭିତରକୁ ପଶିଯିବ ବୋଲି। କିନ୍ତୁ ମନକୁ ବନ୍ଦ କରି ହବନି, ଭାବନା ଆସିବ, ସେଇଟା ତ ସାଧନା। ଆଉ ଧୀରେ। ଆଚ୍ଛା, ଆଉ ଗୋଟେ କଥା, ଆପଣ ଯିବେ ସୁଇମିଂ ଶିଖିବା ପାଇଁ, କୋଚ କଣ କହିବ? ପାଣିକି ଡିଅଁ।
ମୁଁ ଅଛି। ପାଣିକି ଡେଇଁଲା ପରେ ମରିଯିବା ଭୟରେ ଗୋଡ ହାତ ବାଡେଇବ। ଯେତେବେଳେ ଗୋଡ ହାତ ବାଡେଇବ, ଅଟୋମେଟିକାଲି ଶିଖିବ। You have to jump to water. ତେଣୁ ଆକ୍ସନ, ପ୍ରାକ୍ଟିସ, ଆକ୍ସନ, ପ୍ରାକ୍ଟିସ, ଧୀରେ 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 ହଉ ହଉ ମାସେ 15 ଦିନ ପରେ ହେଇଯିବ। ଏଇଟା ଓଭରନାଇଟ ହବ ନାହିଁ। ଫର୍ମୁଲା ନାହିଁ, ମେଡିସିନ ନାହିଁ। Life is not fast food, but you have to start. କେମିତି ହବ? କନଭିକ୍ସନ। ମୁଁ କରିବି, ମୁଁ କରିବି, ମୁଁ କରିବି। Yes, I can do. ଏଇ କନଭିକ୍ସନ ଟା ହବ। ନିଜ ସହିତ କଥା ହେବେ, କେହି କରେଇ ଦେବେ ନାହିଁ। ତୁ ହିଁ ତୋ ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାର। ହଁ, ସୋନାଲି ମ୍ୟାଡାମ, ନେକ୍ସଟ।
ଯେହେତୁ ମୋର କନେକ୍ସନ ଟା କଟି ଯାଇଥିଲା ଟିକେ, ମୁଁ ଜାଣିପାରୁନି ଏଇଟା ସେ ବିଶ୍ୱଜିତ ରାଉତରାୟ ସାର୍ ଦେଇଛନ୍ତି ଗୋଟେ କ୍ୱେଶ୍ଚିନ୍, ସେଟା ନେଇ ସାରିଲେଣି କି ନାହିଁ ମୁଁ କହିପାରୁନି। ତଥାପି ପଢି ଦଉଛି। How to find the balance between man's search for meaning to କାମନାର ବିନାଶରେ ଦୁଃଖର ବିନାଶ ଟୁ ସରେଣ୍ଡର
ସେଇଟା ନେଇଯାଇଛି, ସେଇଟା ମୁଁ ନେଇଯାଇଛି। ସେ ରାଉତରାୟଙ୍କର ଯୋଉ, ହଁ।
ଆଜ୍ଞା, ଆଉ ଗୋଟେ କ୍ୱେଶ୍ଚିନ୍।
ଆଉ ଆମର ମୁଁ ଯୋଉ କ୍ୱେଶ୍ଚିନ୍ ଆନ୍ସର ଦେଲି, ପଡୁଜ ସାର୍ ସାର୍ଟିଫିକେଟ ଦେଇଦେଲେଣି। Thank you sir, well explain. Well explain ବଡ ନାହିଁ। ଆଜିଠାରୁ ସେଇ ପ୍ରାକ୍ଟିସ କରନ୍ତୁ ସାନ ଭାଇ ପିକେ ପଟ୍ଟଯୋଶୀ ସାର୍, ତାହେଲେ ଯାଇକି 15 ଦିନ ପରେ ଦେଖିବା କଣ କରୁଛନ୍ତି ବୋଲି। ହଁ, କୁହନ୍ତୁ।
ହଁ, ଆଉ ଜଣେ ଅଛନ୍ତି, ରେଣୁକା ପଣ୍ଡା ମ୍ୟାଡାମ ଲେଖିଛନ୍ତି, "Sir, for emotional maturity, what can we do?"
ହଁ, ସେଇଟା ଜିନିଷ ପରା କହିଲି ପରା। What can ତାର କୌଣସି ରେଣୁକା ମ୍ୟାଡାମ ଅଛନ୍ତି ନା ପଳେଇଲେଣି? ହଁ, ଅଛନ୍ତି, ଅଛନ୍ତି। ତେଣୁ କଥା ହେଲା, ଏଇ ଯୋଉ ଜିନିଷଟି ଆପଣ ପଚାରିଲେ, ସେଇଟାର ଆନ୍ସର ନିଜ ପାଖରେ ଅଛି। ଇମୋସନ ରହିବ, କିନ୍ତୁ ଇମୋସନାଲି ରହିବ ନାହିଁ। ଆମେ ଇମୋସନାଲ ହବା ନାହିଁ। ତେଣୁ ଆମେ ଯେତେବେଳେ ନିଜ ସହିତ କଥା ହବା, ମ୍ୟାଚୁର୍ଡ ଅର୍ଥ କଣ? ମ୍ୟାଚୁର୍ଡ ମାଇଣ୍ଡ ଅର୍ଥ କଣ? ମ୍ୟାଚୁର୍ଡ ମାଇଣ୍ଡ, ଯୋଉମାନଙ୍କର ମ୍ୟାଚୁର୍ଡ ମାଇଣ୍ଡ, ସେମାନେ ଟିକେ ପବନରେ ଦୋହଲି ଯାଆନ୍ତିନି। ଯେମିତି ଟିକେ ପବନ ହେଲେ ଅମୃତଭଣ୍ଡା ଗଛ ଭାଙ୍ଗି ପଡେ, କଦଳୀ ଗଛ ଭାଙ୍ଗି ପଡେ, କିନ୍ତୁ ନଡିଆ ଗଛ ଭାଙ୍ଗେନି, ବର ଗଛ ଭାଙ୍ଗେନି। That is matured mind. କୋଉମାନେ ମ୍ୟାଚୁର୍ଡ ମାଇଣ୍ଡ ହେବେ? ଯୋଉମାନେ ପ୍ରାକ୍ଟିକାଲି ବୁଝିଛନ୍ତି। ଯୋଉମାନେ ମାନେ କହନ୍ତିନି କାଜୁଆଲି, ସୁପରଫିସିଆଲି ହାୱାରେ ଉଡୁଛନ୍ତି, ସେମାନେ ହବନି। ବିଙ୍ଗ ପ୍ରାକ୍ଟିକାଲ, ମାନେ ଜମିରେ ଗୋଡକୁ, being pragmatic, being practical, being pragmatic. ଯୋଉମାନେ ଗୋଡଟାକୁ, ପାଦଟାକୁ ଜମିରେ ଗୋଟେ ଥାପି ଥାପି ଯାଆନ୍ତି, ତାଙ୍କର ଗୋଡ ଖସେ ନାହିଁ। ଯୋଉମାନେ ପାହାଚ ପରେ ସିଡିରେ ଗୋଟିଏ ଗୋଟିଏ ପାହାଚ ଦିଅନ୍ତି, ଖସନ୍ତି ନାହିଁ। କିନ୍ତୁ ଯୋଉ ତିନିଟା ପାହାଚ, ଚାରିଟା ପାହାଚ ଦୌଡନ୍ତି, ଓଭର କନଫିଡେନ୍ସ, ଖସିଯାଆନ୍ତି। ଯୋଉମାନେ ନିଜକୁ ଅତି ବୁଦ୍ଧିଆ ଭାବନ୍ତି, ଯେମିତି ସେଲ୍ଫ କନଫିଡେନ୍ସ, ସେଇମାନେ ହିଁ ଇମୋସନାଲି ଭାସି ଯାଆନ୍ତି। ସେମାନେ ଭାବନ୍ତି ମୁଁ ଅତି ବୁଦ୍ଧିଆ, କାରଣ ସେମାନେ ନିଜର ଭୁଲ କାଢନ୍ତି ନାହିଁ, ନିଜକୁ ଟେକ୍ that granted, ନିଜର ଭୁଲକୁ ସେମାନେ ଜଷ୍ଟିଫାଏ କରନ୍ତି। ଏଗୁଡା ବ୍ଲକେଜ। ଯିଏ ଓଭର କନଫିଡେନ୍ସ ହେଲା, ଯିଏ ଓଭର ସ୍ମାର୍ଟ ହେଲା, ଯିଏ ମୁଁ ଆଉ ମୋର କହିଲା, ଯିଏ ନିଜର ଭୁଲ, ସବୁଠୁ ବଡ ହଉଛି କଣ, ସେମାନେ ବିଜ୍ଞ ଲୋକ ପ୍ରକୃତରେ ଯେ ନିଜର ଭୁଲଟାକୁ ମାନନ୍ତି, ନିଜର ଭୁଲଟାକୁ ମାନନ୍ତି। ନିଜର ଭୁଲଟାକୁ ମାନିବା ପାଇଁ ଗୋଟେ ବିରାଟ ହୃଦୟ ଦରକାର। ଯୋଉମାନେ ଇମୋସନାଲ, ସେମାନେ ମୁଁ ଏମିତି, ସେ କଣ, ହଁ, ମୁଁ କଣ, କିଏ କେତେ ଭୁଲ କରୁଛ, ମୁଁ ଛୋଟିଆ କଲି, ତୁ କହିଲୁ, ସେ ଇମୋସନାଲ ହେଇଗଲେ, ଇମାଚୁରିଟି। ତେଣୁ ଯୋଉମାନଙ୍କର ମ୍ୟାଚୁର୍ଡ ମାଇଣ୍ଡ ଅଛି, ସ୍ଥିତପ୍ରଜ୍ଞତା ଅଛି, ସ୍ଥବିରତା ଅଛି, ଫୋକସ ଅଛି, ଯୋଉମାନେ ଡିସିପ୍ଲିନ ପୁରାପୁରି ଯାହାକୁ କୁହାଯାଏ ଏବଂ ଫୋକସ, ଅର୍ଗାନାଇଜଡ, ସେମାନେ କଳାକୁ କଳା କହିବେ, ଧଳାକୁ ଧଳା କହିବେ। ଯୋଉମାନେ ଇମୋସନାଲି, ସେ କଳା ଯେ ଟିକେ ତ ଧଳା ହେଇଛି, ଚଳେଇ ଦଉନ, ସେମାନେ emotional. Calling the spade a spade, କଳାକୁ କଳା, ଧଳାକୁ ଧଳା, ଯିଏ ଯାହା ଭାବୁ, that is matured mind. ସୂର୍ଯ୍ୟ ଅନେକ ଫଟୋ ଦେଖେଇଦେବେ, ଜଣା ପଡିବନି ସୂର୍ଯ୍ୟ ଉଦୟ କି ସୂର୍ଯ୍ୟ। ଯୋଉମାନେ ମ୍ୟାଚୁର୍ଡ ମାଇଣ୍ଡ, ସେମାନେ ସେଲ୍ଫ ଡିସିପ୍ଲିନ, ଆତ୍ମଶୃଙ୍ଖଳା, ସେମାନେ ଶୃଙ୍ଖଳିତ, well organize, well compose, focus ଏବଂ ଯୋଉଟା ଯାହା ସେ କହିବେ। ଆମେ ପବନ ଦେଖିନୁ, କିନ୍ତୁ ପବନକୁ ଅନୁଭବ କରୁଛୁ। ତେଣୁ ଗୋଟେ ଅନୁଭବ କରେ ଯେ ନାଇଁ, ମୁଁ କଥା ହଉଛି। ଆଉ ଗୋଟେ କଥା ହେଲା, ଯେତେବେଳେ ମତେ ଖରାପ ଲାଗୁଛି ଅନ୍ୟ ଲୋକ ଏମିତି କରୁଛି, ତାହେଲେ ମୋର ଏ ବ୍ୟବହାର ବି ଅନ୍ୟ ଲୋକ ଭାବୁଥିବ ମତେ ସେଇଆ, ସେଇଟାକୁ ଭାବିବାକୁ ପଡିବ। ମୁଁ ଯଦି କହୁଛି ସେ ଫୁଟାଣିଆଟା, ସେ ଶୋଇ, ସେ ଦେଖେଇ ହଉଛି, ସେ ବଡ ବଡ କଥା କହୁଛି, ଚାନ୍ସ ପାଇଲେ କହି ଯାଉଛି, ଗୋଟେ ସୁଯୋଗ ପାଇଲେ, ଆମେ ଯେମିତି ଅନ୍ୟକୁ କମେଣ୍ଟ କରୁଛୁ, ଅନ୍ୟ ଲୋକମାନେ ମତେ ବି କମେଣ୍ଟ କରୁଥିବେ। ତେଣୁ ମୋର କୋଉ ମାଇନସ ପଏଣ୍ଟ ରହିଲା? ଇ ଆନାଲିସିସ୍ ହଉଛି, ଏଇଟା ଦିନକର କଥା ନୁହଁ ଆଜ୍ଞା, ଏଇଟା ଆତ୍ମସମୀକ୍ଷା କରିବେ। ମୁଁ କୋଉଠି ଇମୋସନାଲ ହେଇଗଲି? ମୋ ପୁଅ ମୋ ପୁଅ, ମୋ ଝିଅ ମୋ ଝିଅ। ମୋ ଯେମିତି ଗୋଟେ କଥା ହେଲା, ଗୋଟେ ଶାଶୁଙ୍କୁ ମୁଁ କହିଲି, ଆପଣଙ୍କ ଝିଅ ହାତରୁ ଗ୍ଲାସ ପଡିଗଲେ ଆପଣ କହୁଛନ୍ତି, ଏ ମା, ତୋ ଗୋଡ ଖଣ୍ଡିଆ ହେଇନି ତ? ଆଉ ବୋହୂ ହାତରୁ ପଡିଗଲେ, କେତେ ଗ୍ଲାସ ତୁ ଏ ମାସରେ ଭାଙ୍ଗିଲୁଣୁ, ତୁ ଏତେ ହଉଛୁ ଅନ୍ୟମନସ୍କ। ଆପଣ କୁହନ୍ତୁ, ସେ କୋଉ ଭଳିଆ ମଣିଷ? ସେ ନା ଶାଶୁ ହବା ଯୋଗ୍ୟ, ନା ମା ହବା ଯୋଗ୍ୟ, ନା ସ୍ତ୍ରୀ ହବା ଯୋଗ୍ୟ, ନା ବୋହୂ ହବା ଯୋଗ୍ୟ, କାରଣ ତା ମଣିଷ ପଣିଆ ନାହିଁ। ତେଣୁ ଆମେ ସବୁବେଳେ ଦେଖିବା ଆମ ଭିତରେ ଆମେ ଶୃଙ୍ଖଳିତ କି ନାହିଁ, ୱେଲ ଅର୍ଗାନାଇଜ କି ନାହିଁ, ଆମେ ରାଇଟ ବାଟରେ ଯାଉଛୁ କି ନାହିଁ, ଏଭ୍ରିଥିଙ୍ଗ।
କାରଣ ରାନ୍ଧିବା ଅଲଗା, ପରସିବା ଅଲଗା। ଭଲ ରନ୍ଧା ହେଇଛି, କିନ୍ତୁ ଜଣେ ଯଦି ଠିକରେ ପରସି ପାରୁନାହିଁ, ସେ ଲୋକଟା ଅଧା ଖାଇକିରି ଯିବ। କିନ୍ତୁ ଯିଏ ପରସି ଜାଣୁଛି, ସେ କମ ଦେଲେ ବି ସେ ଚାଟି ଚୁଟିକି ହାତ ଯିବ। ତେଣୁ ନିଜର ଜୀବନଟାକୁ ଆମେ କେମିତି ପ୍ରେଜେଣ୍ଟ କରୁଛୁ ଅନ୍ୟ ଆଗରେ, ଆଉ ଅନ୍ୟକୁ କେବେ ବୋକା ଭାବିବାନି। ବହୁତ ଦୁଃଖ କଣ ଜାଣିଛନ୍ତି? ଅନେକ ଲୋକ, ଶିକ୍ଷିତ ଲୋକମାନେ ସେ ଅନ୍ୟକୁ ବୋକା ଭାବନ୍ତି, ଦେଇଛି, ବୁଝେଇ ଦେଇଛି, ଦେଇ ନାଇଁ ନାଇଁ, ସମସ୍ତେ ଦେଖୁଛନ୍ତି। ଏତିକି ହଉଛି କିଏ ଆପଣ ମୁହଁରେ କହୁଛି, କିଏ ମୁହଁରେ କହୁନାହିଁ, ସେତିକିର କଥା। କାହାକୁ ବୋକା ଭାବନ୍ତିନି ଦୁନିଆରେ। ଆଜିକାଲି ଛୋଟ ପିଲାଙ୍କୁ ବୋକା ଭାବୁନାହାନ୍ତି। ତେଣୁ ସବୁବେଳେ 15 ମିନିଟ କହୁଛି, 15 ମିନିଟ ନିଜ ସହିତ କଥା ହୁଅନ୍ତୁ ଶୋଇଲା ପୂର୍ବରୁ। ସକାଳୁ ସଞ୍ଜ ଯାଏ କଣ କଲେ ଦେଖନ୍ତୁ, କେତେଟା ପଜିଟିଭ, କେତେଟା ନେଗେଟିଭ, କେତେଟା ପ୍ରଡକ୍ଟିଭ, କେତେଟା କନଷ୍ଟ୍ରକ୍ଟିଭ, ଖାତା କାଢନ୍ତୁ, ଆପଣ ଦେଖିବେ। ଯେମିତି ଆମେ କବର୍ଡରେ ବହୁତ ଡ୍ରେସ ଅଛି, ଆମେ ବାଛୁଛେ କି ନାଇଁ, ଆଜି କୋଉଟା ପିନ୍ଧିବି, କଣ ପିନ୍ଧିବି? କିଏ କହୁଛି ସେଠି? ସେଠି ମୋଟିଭେସନ ଅଛି, ସେଠି ଫୁଲ ଏକଦମ ତାକତରେ ଅଛି। ତେଣୁ ସେଇଭଳି ଭାବରେ ଆମେ ଆଉ ବହୁତ ଭଲ ଡ୍ରେସ ଆମେ କିଣିକି ରଖିଥାଉ, ସ୍ପେଶାଲି ଲେଡିଜ ମାନେ ସେ କିଣିଥିବେ ଭଲ, କିନ୍ତୁ 5 ବର୍ଷ ଯାଏ ପିନ୍ଧି ନଥିବେ, ସେ ଭାଙ୍ଗ ପଡିକିରି ଚିରି ଯିବଣି। କଣ ଭୁଲ କହୁଛି? ଯୋଉ ଲେଡିଜ ମାନେ ଅଛନ୍ତି, ଆପଣ ନିଜେ କୁହନ୍ତୁ। ନବଘନ ପାଣି ହସିଲେଣି, କାରଣ ତାଙ୍କ ମେସେଜ ବି ବୋଧେ ସେଇଭଳି କିଣିଥିବେ। କହିବେ, ଦେଖ ହର ଭାଇ କହୁଛି, ତୁ ଏମିତି କିଣିକି ରଖୁଛୁ, ଖାଲି କାହାକୁ ଦେବେନି କି ପିନ୍ଧିବେନି, ଭଲ ଅକେଜନରେ ଆସିଲେ ପିନ୍ଧିବେ। ଏମିତି ବହୁତ ଛୋଟ ଛୋଟ ଜୀବନର ଘଟଣାକୁ ମୁଁ ଆନାଲିସିସ୍ କରିଛି, ତା ଭିତରେ ପଶିଛି ଏବଂ ମୁଁ ନିଜେ ଏନ୍ଜୟ କରିଛି। ନିଜ ହାତରେ ନିଜ ଜୀବନ, କିଛି କଥା ନାହିଁ। ଆଉ ଯେତେବେଳେ ଭୁଲ ହେଇଛି, ନିଜ କାନକୁ ମୋଡ଼ିଛି, ନିଜକୁ ଢାଏ ଢାଏ ଜାବଡା ମାରିଛି। ଆଉ ଅନ୍ୟର କହିବା ଦରକାର କିଛି ନାହିଁ। ହଁ, ସୋନାଲି ମ୍ୟାଡାମ।
ଆଉ ଗୋଟେ କ୍ୱେଶ୍ଚିନ୍ ଅଛି ସଂଗ୍ରାମ ପଟ୍ଟନାୟକ ସାର୍ଙ୍କର। ଦୁଃଖ କଣ କେବଳ, ସଂଗ୍ରାମ ପଟ୍ଟନାୟକ ସାର୍ ଲେଖିଛନ୍ତି, ଦୁଃଖ କଣ କେବଳ ଦୁଃଖୀଙ୍କ ପାଇଁ?
ଦୁଃଖ କଣ କେବଳ
କେବଳ ଦୁଃଖୀଙ୍କ ପାଇଁ?
ଦୁଃଖୀଙ୍କ ପାଇଁ। ଇଏ ଦୁଃଖୀ କଣ ଗୋଟେ ଡେଜିଗ୍ନେସନ କି ନା କଣ? ଇଏ ଦୁଃଖୀ ଫୁଖୀ କିଛି ନାହିଁ, ସବୁ ଏଇଠି ଯେମିତି ଡାହାଣ ହାତ ବାଁ ହାତ, ସୁଖ ଦୁଃଖ ଆମ ଉପରେ, ସୁଖ ଦୁଃଖ ଆମ ଉପରେ। ତେଣୁକିରି ଯିଏ ମୁଁ ସକାଳେ ସୁଖୀ, ରାତିରେ ଦୁଃଖୀ। ସକାଳେ ସ୍ତ୍ରୀ କି କହିଲି ଟିକେ ଆଜି ଗୋଟେ ଭଲ କିରି ମାଛ ଭାଜ, ଖୁସି। ଆଉ ରାତିରେ ସ୍ତ୍ରୀ କହିଲେ ମୁଁ ରାନ୍ଧି ପାରିବିନି, ତା ହୋଟେଲ ଆଣ, ଦୁଃଖୀ। ପୁଣି କିଏ ହୋଟେଲ ଯିବ, ଅନଲାଇନ ମଗେଇବ। ତେଣୁ ଇଏ ସବୁ ସୁଖ ଦୁଃଖ ଏଇ ମନର କଥା। ଗୋଟିଏ ମୁଦ୍ରାର ଦିଟା ପାଖ, ଟିକେ ଟିକେ ହେଇଯିବ। ବହୁତ ଲୋକ ଆଜ୍ଞା କାଉନସେଲିଂ ପାଇଁ ଆସିବେ, ମୋ କଥା ଶୁଣିବେନି। ସିଏ କହିବେ, କହି ସାର୍ ମୁଁ ଯୋଉଟା କରୁଛି ଏଇଟା ଠିକ ନୁହଁ, ମାନେ ମୁଁ ଗୋଟେ ଗେଜେଟେଡ ଅଫିସର, ସାଇନ ମାରିଦେବି, ହଁ ଠିକ ଯା, ତାହେଲେ ହର ସାର ଭଲ। ଆଉ ଯଦି ମୁଁ କହିଲି ତମେ ଯୋଉଟା ଭୁଲ କହୁଛ, ତାଙ୍କ ମୁହଁ ଏଡ ବଡ ହେଇଯିବ, କଣ ଭାବିକିରି ଆଇଥିଲି କଣ, ମାନେ ତାଙ୍କୁ ଖୁସି କରିବା ପାଇଁ। ସିଏ ପୁଣି ତାଙ୍କର ପ୍ରଶ୍ନ ତାଙ୍କର ଉତ୍ତର, ମୁଁ ଖାଲି ଥାପା ମାରିଦେବି, ତାହେଲେ ମୁଁ ଭଲ ଲୋକ। ଆଉ ମୁଁ ତ ଥାପା ମାରିପାରିବିନି, କାରଣ ମୋ ପାଖରେ ସେ ରବର ସିଲ୍ ଷ୍ଟାମ୍ପ ନାହିଁ। ବୁଝିପାରିଲେ କଥା ତ? ତେଣୁ ଦୁଃଖ ଭାବନା ଭାବିଲେ ଠାକୁର, ନ ଭାବିଲେ ଭାବନା ଭାବେ ନାହିଁ। ମତେ ସେ ଗାଳି ଦେଲା, ମୁଁ ଗାଳି ନେଲି ନାହିଁ। ମତେ ସେ ଗଧ କହିଲା, ମୁଁ କାହିଁ ଗଧ ହେବି? ଯଦି ମୁଁ ନିଜକୁ ଗଧ ଭାବିଲି ସିନା, ନାଇଁ କଣ କହିଲ, ମତେ ଗଧ କହିଲା, ର ମୁଁ ଛାଡିବିନି। ସେ ନବଘନ ପାଣି କଣ ଭାବିଛି, ମତେ ଗଧ କହିଲା। ଆରେ ସିଏ ସେ ଗଧ କହିଲା, ସେ ଗଧ ତା ପାଖରେ ଥାଉ, ମୋର କଣ ଅଛି? ଆମେ ଭାବନାଟାକୁ ଯୋଉ ମାରି ନେଗେଟିଭ ଭାବନାଟାକୁ, ଆଉ ଆମ ମନ ଏମିତି ଆଗ ସବୁ ନେଗେଟିଭ, ମତେ ସେ କହିଲା, ମତେ ହସିଲା, ସିଏ କୋଉଥିପାଇଁ ହସୁଛି, ଇଏ ଟାଣି ଆଣିବ କଣ୍ଟା ବାଡରେ ଲୁଗା ପକେଇକିରି। ତେଣୁ ଦୁଃଖୀ କେହି ନୁହନ୍ତି, ସମସ୍ତେ ସୁଖୀ। ଆମେ ଜନ୍ମ ହେଇଛୁ, ଏଟା ଭଗବତ ଗୀତାରେ କେଡେ ବୁଝେଇ ଦେଇଛନ୍ତି। ସବୁ କର୍ମ ଫଳ ଭୋଗିବା, ଯୋଉଟା କହିଲି ପୁଣି ଥରେ କହୁଛି, ଆମ୍ବ ମଞ୍ଜି ଲଗେଇକିରି ଭଗବାନଙ୍କୁ ଡାକିବା ଯେ ଆଜ୍ଞା ଏଠି ପଣସ ଗଛ, ପଣସ ଗଛ, ପଣସ ଗଛ ହଉ, ମୁଁ ହଜାରେ ଲୋକଙ୍କୁ ଗରିବଙ୍କୁ ଖାଇବାକୁ ଦେଇଦେବି। ବାପାଙ୍କ ଶ୍ରାଦ୍ଧରେ 5ଟା ଭିକାରୀଙ୍କୁ ଗାଡିରେ ବସେଇକି ଆଣିବି, ତା ପରଦିନ ଗୋଟିଏ ଭିକାରୀକୁ ଦୂର ଦୂର ମାର ମାର କରିବି, ତାକୁ ଖାଇବାକୁ ବି ଦେବି ନାହିଁ। ଇଏ କି ଧର୍ମ? ଆପଣ ନିଜକୁ ମନକୁ ଭାବନ୍ତୁ। ତେଣୁ ଦୁଃଖୀ କେହି ନାହିଁ, ସମସ୍ତେ ସୁଖୀ। ଆଉ ତମେ ଯଦି ଦୁଃଖୀ ଟାଣି ଆଣିବ, କହିବ ମୁଁ ଦୁଃଖୀ, ଆଉ କିଏ ବୁଝିବ? ଆଉ ବହୁତ ଲୋକ ଅଛନ୍ତି ଜାଣିତେ ଆଜ୍ଞା, ସେ ନିଜକୁ ସୁଖୀ ବୋଲି କହିବେନି। ମୋର ଗୋଟେ ସାଙ୍ଗ ଅଛି କୋଟିପତି, ମୁଁ କହିଲି କଣ ତୁ ଦୁଃଖୀର ଚେହେରା କାହିଁ ରଖିଛୁ? ନା ସୁଖୀର ଚେହେରା ରହିଲେ ଲୋକମାନେ ମତେ ଟଙ୍କା ଧାର ମାଗିବେ। ଆପଣ ଭାବନ୍ତୁ। ମୁଁ କହିଲି, ମୁଁ ତାକୁ କହିଲି ଗୋଟେ ବାଲାନ୍ସ ସିଟ୍ ପକେଟ ଧରି ବୁଲୁ, ଦେଖେଇଦେବୁ ମୁଁ ଲସରେ ଚାଲିଛି। ଆଉ କଣଟା କହିବ ତାକୁ? ମନ ଭାବନା ଆଉ କଣ ଅଛି? ମୁଁ ତାକୁ ନମସ୍କାର କରି ପଳେଇଲି। ହଁ, ତାପରେ
ପ୍ରଦୀପ୍ତ ମହାନ୍ତି ସାର୍ ଲେଖିଛନ୍ତି ଗୋଟେ question, when someone is trying his best to satisfy others, he is misunderstood. What to do in such situation?
ହଁ, ଠିକ ଲେଖିଛନ୍ତି, ମୁଁ କହିସାରିଛି ସେଇଟା। ଯିଏ ସମସ୍ତଙ୍କୁ ଖୁସି କରିବାକୁ ଚାହିଁବ, ତା ସିଏ ସବୁଠୁ କାହାକୁ ଖୁସି କରିପାରିବନି, ସବୁଠୁ ହଇରାଣ ହବ। ସମସ୍ତଙ୍କୁ ଖୁସି କରିବା ପାଇଁ କାମ କରୁନି ଆମେ ମଣିଷ ଭଳିଆ କାମ କରିବା, ବିବେକଯୁକ୍ତ କାମ କରିବା, ଯୋଉଟା ଦରକାର କାମ କରିବା ଏବଂ ନିସ୍ୱାର୍ଥ କାମ କରିବା, ତ୍ୟାଗରେ କାମ କରିବା, ଲୋଭରେ ତ୍ୟାଗ କାମ କରିବା ନାହିଁ। କିଏ ଖୁସି ହେଲେ ହଉ ନହେଲେ ନାହିଁ।
ପର୍ପସଟା କଣ? ସେଇଥିପାଇଁ ପ୍ରଭୁ ଶ୍ରୀକୃଷ୍ଣ କଣ କହିଲେ? କୋଉ କାମ କରୁଛ ନାହିଁ, ଇରାଦା କ୍ୟା ହେ, ନିୟତ କ୍ୟା ହେ। ସେ କାମ ପଛରେ ତମର ଇରାଦା କଣ ଅଛି, ନିୟତ କଣ ଅଛି। ତମ ଦରକାର ବେଳକୁ ଭାଇ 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 ଭାଇ, ଦରକାର ନଥିଲେ ଭାଇ ଗଲେ ଘାଇ, ଯା ଚାଲି ଯା।
ଆଉ ଗୋଟେ।
ଆଚ୍ଛା, ଆମର ଶୁଭେନ୍ଦୁ କୁମାର ଦାସ ଭାଇ ଲେଖିଲେ, ମୁଁ ଏଠି ଟିକେ ପଢି ଦଉଛି। "Very good explanation with a sense of humour." ଭାଇ, ଯିଏ ହସିବା ଶିଖିନି ସିଏ ଦୁଃଖୀ ରହିବ। ଯେତେ ଯାହା କରୁ ହସିବା ଦରକାର। ଜଣେ କହିଲେ, ଆଜ୍ଞା, ଜଣେ ଆପଣଙ୍କୁ ଗାଳି ଦଉଥିବ, ହସିବ। ମୁଁ କହିଲେ, ହସିବି ଭାଇ, ତୁ ଗୋଟେ ଭଲ କିରି ଗାଳି ଦଉନୁ, ଟିକେ ଭଲ କିରି ଗାଳି ଦେ, ଏମିତି ମଜା ଲାଗୁନି। ସେ ମତେ ଗାଳି ଦେଲା, ସେ ମତେ ଗାଳି ଦେଲା। ଆଚ୍ଛା, କେତେ ଜଣ କହିଛନ୍ତି ମୁଁ ପରୀକ୍ଷାରେ ଫେଲ ହେଲି, ପରୀକ୍ଷାରେ ଫେଲ ହେଲି, ମୁଁ ପାଠ ତ ପଢିନଥିଲି, ଫେଲ ହେଲି, ଅସୁବିଧା କଣ ହେଲା? ତେଣୁ ସବୁବେଳେ ହସିବାର ଅଛି, ଖୁସିବାର ଅଛି। କାରଣ କେତେବେଳେ ମନ ଦୁଃଖ କରିବା? ଯେତେବେଳେ ମୁଁ ଅମଣିଷ ହେଇଗଲି, ଯେତେବେଳେ ମୁଁ ଅନ୍ୟକୁ ହର୍ଟ କଲି, ଯେତେବେଳେ ମୋ ପାଇଁ କିଏ ହଇରାଣ ହେଲା, ଯେତେବେଳେ ମୁଁ ଅନ୍ୟର ଲୁହର କାରଣ ହେଲି, ସେତେବେଳେ ମନ ଦୁଃଖ କରିବା। ଛି, ମୁଁ ଅମଣିଷ ହେଇଗଲି, ଛି, ଅବାଟରେ ଚାଲିଗଲି। କେତେ ଜଣ ଲୋକ ଅଛନ୍ତି ଏତିକି? ଆଉ ଯୋଉମାନେ ଅଛନ୍ତି ଆଜ୍ଞା, ସେ ନିରୋଗ ଅଛନ୍ତି। ଦେଖିବେ, ତାଙ୍କର ବ୍ଲଡ ପ୍ରେସର ନଥିବ, ଡାଇବେଟିସ୍ ନଥିବ, କିଛି ନଥିବ, ବିନ୍ଦାସ ଥିବେ। କାରଣ ସେ କାହାର ଦୁଃଖର କାରଣ ହେଇନାହାନ୍ତି, କାହା ଉପରେ ବୋଝ ହେଇନାହାନ୍ତି, ହୃଦୟ ଖୋଲା, କାହାକୁ ତେଲ ମାରିକିରି ଏମିତି କଥା କହିନାହାନ୍ତି। ସେମାନେ ଦେଖିବେ ବିନ୍ଦାସ, କେହି କହିବେନି। କାରଣ ସେ ସବୁବେଳେ ଜଗି ଜଗିଛନ୍ତି, ହାତେ ମାପି ଚାଖଣ୍ଡେ ଚାଲିଛନ୍ତି, କାହାକୁ ନାହିଁ। ଆଉ ଯଦି ବି ବାଇ ଡିଫେକ୍ଟ କାହାକୁ ଦୁଃଖୀ କରିଦେଇଛନ୍ତି, ସେ କ୍ଷମା ମାଗି ଦେଇଛନ୍ତି କାନ ଧରିକିରି। ନେକ୍ସଟ।
ହଁ, ଗୋଟେ ଲାଷ୍ଟ କ୍ୱେଶ୍ଚନ ମୁଁ ନେବି, ଯଦିଓ ୟାର ଆନ୍ସର ଅଲରେଡି ସାର୍ ଦେଇ ସାରିଲେଣି, ତଥାପି ରାମନାଥ ସେନାପତି ସାର୍ ଲେଖିଛନ୍ତି, ମନକୁ କାହା ନିୟନ୍ତ୍ରଣରେ ରଖିଲେ ଭଲ?
ମନକୁ କାହା ନିୟନ୍ତ୍ରଣ ରଖିବେ? କିଏ ପଚାରିଛନ୍ତି ଏଇଟା?
ରାମନାଥ ସେନାପତି।
ହଁ, ରାମନାଥ ଭାଇ, ତାଙ୍କୁ ମୁଁ କହୁଛି, ମନ ସିଏ ମନଟାକୁ ତାଙ୍କ ମାନେ ଆମ ତାଙ୍କ ସ୍ତ୍ରୀ ମାନେ ଭାଉଜଙ୍କ ହାତରେ ରଖନ୍ତୁ, କଣ୍ଟ୍ରୋଲ ରହିବ।
ରାମନାଥ।
କାରଣ ଆଙ୍କ କଣ୍ଟ୍ରୋଲ ରହିବନି। କି କଥା କଥା ହଉଛି ଆଜ୍ଞା, ତୁ ହିଁ ତୋ ନିଜ ଗୁରୁ ଉଦ୍ଧବ। ମନ ଆମର, ମନ ଆମର, କଣ୍ଟ୍ରୋଲ ଆମର। ଆସିଛେ ଏକା, ଯିବା ଏକା। ମୁଁ ମୋର ଏ ସବୁ ହଉଛି ମିଛ ମାୟା। ମୁଁ ମୋର ମିଛ ମାୟା। ବହୁତ ଫିଲ୍ମ ଦେଖିଛେ, ଭଗବାନ ଦେଖିଛେ, ଦେଖିଲେ ତ ଚାରି ପୁଅଙ୍କ ଭିତରେ ଭାଗ ବଣ୍ଟା ହେଇଗଲା, କୋଉଠି ରହିବେ, ଇଏ ବି ଦେଖିଲେ। ତେଣୁକରି ମନଟା ଯୋଉଟା ଆମର ସ୍ୱାମୀ ବିବେକାନନ୍ଦ କହିଥିଲେ, ମନଟାକୁ ଆମେ ନିରୀକ୍ଷଣ କରିବା। କିଏ ନିରୀକ୍ଷଣ କରିବ? ଆମର ବିବେକ ନିରୀକ୍ଷଣ କରିବ, ବୈରାଗ୍ୟ ନିରୀକ୍ଷଣ। ବିବେକ, ବୈରାଗ୍ୟ, ଏଇ ଯୋଡ଼ିଏ ଜିନିଷ ମନେ ରଖନ୍ତୁ, ବିବେକ ଆଉ ବୈରାଗ୍ୟ। ଯେମିତି ରଥ ଗଡିଲା ବେଳେ ଏଡେ ବଡ କାଠ ରହିଥାଏ, ଧଡ଼କିନି ପକେଇ ଦେବା ପାଇଁ ବ୍ରେକ୍ ପାଇଁ, ବିବେକ ଆଉ ବୈରାଗ୍ୟ। କହନ୍ତିନି, ତୋର ବିବେକ ନାହିଁ କିରେ, ତୋର ବିବେକ ନାହିଁ, କନସାଇନ୍ସ କିପର। ବିବେକ ହଉଛି ଆମର ରକ୍ଷକ, ବିବେକ ହଉଛି ଆମର ବ୍ରେକ୍। ତେଣୁ ମନକୁ ନିରୀକ୍ଷଣ କରିବ ଆମର ଆତ୍ମା ଯୋଡ଼ିଏ, ଆତ୍ମା ଆଉ ମନ। ମନ ଗୋଟେ ଜଡ ପଦାର୍ଥ, ମନକୁ ହାମରିଂ କରୁଛି ଇନ୍ଦ୍ରିୟ ଜାତ ଦ୍ରବ୍ୟ, ଯୋଉ ଇନ୍ଦ୍ରିୟ ଯାହାକୁ ଗ୍ରହଣ କରୁଛି, ମନକୁ ସେ ଆଫେକ୍ଟ କରୁଛି, ଭାବନା ଆଫେକ୍ଟ କରୁଛି। ମନ ଏକ ଜଡ ପଦାର୍ଥ। ତେଣୁ ଆମେ ଭାବନା ଉପରେ ନିରୀକ୍ଷଣ କରିବା, କୋଉଟାକୁ ନେବି, କୋଉଟାକୁ ନେବି ନାହିଁ। ଆରେ, ଭେଣ୍ଡି କିଣିଲା ବେଳକୁ ଅଗକୁ ଭାଙ୍ଗି ଦଉଛେ ଦେଖିବା ପାଇଁ କଷି ଅଛି କି ନାହିଁ। ତେଣୁ ଭାବନାକୁ ନିରୀକ୍ଷଣ କରିବା, କୋଉ ଭାବନାକୁ ନେବି ନା। ଖାଇଲା ବେଳକୁ ଯେମିତି ଯୋଉଟା ଟେଷ୍ଟି ଖାଉଛେ, ଟେଷ୍ଟିଟାକୁ ଫୋପାଡି ଦଉଛେ, ସେଠି ଭାବନା ଆସିବ ଯିବ। ଭାବନା ଉପରେ ନଜର ରଖିବା, ଦୃଷ୍ଟି ରଖିବା, ଯୋଉ ଭାବନାକୁ ନବା ସେଇ ଅନୁସାରେ ମନ ଯିବ।
ଆଉ ଗୋଟେ ଆସୁଛି କ୍ୱେଶ୍ଚନ ସ୍ୱାତି ରଥଙ୍କର, how to overcome one's weakness? ନିଜର ଯୋଉ ୱିକନେସ୍ ଅଛି, ତାକୁ କେମିତି ଆମେ ଓଭରକମ୍ କରିବା?
ହଁ, ଆମର ଯୋଉଟା ୱିକନେସ୍ କାହାର? ୱିକନେସ୍ ମୋର।
ନିଜ।
ୱିକନେସ୍ ମୋର। ମୋର ୱିକନେସ୍ ବୋଲି ଯଦି ବାହାର ଲୋକ କହିଲା, ଆମେ ଓଭରକମ୍ କରିବାନି। ଯେତେବେଳେ ମୁଁ ନିଜ ସହିତ କଥା ହେବି, କାଗଜ କଲମ ଧରିବି ଏବଂ ଗାର କାଟିବି, ଏଇଟା ମୋର ଷ୍ଟ୍ରେଙ୍ଗଥ, ଏଇଟା ମୋର ୱିକନେସ୍, ତାପରେ ମୁଁ ସଚେତନ ହେବି। ତାକୁ କହନ୍ତି ଆତ୍ମ ସଚେତନତା। ଆତ୍ମ ସଚେତନତା, ସେଲ୍ଫ ଆୱାରନେସ୍। ସଚେତନତା ହଉଛି ଯେତେବେଳେ ଆମେ ଆଧ୍ୟାତ୍ମିକ ହବୁ, ସ୍ପିରିଚୁଆଲ ମ୍ୟାଚୁରିଟି। ମ୍ୟାଚୁରିଟି ତ ଜେନେରାଲ, ସ୍ପିରିଚୁଆଲ ମ୍ୟାଚୁରିଟି, ଆଧ୍ୟାତ୍ମିକତା, ସମର୍ପଣ ଭାବ, getting connected with power, super power। ଆତ୍ମା ଆଉ ପରମାତ୍ମା ସହିତ କନେକ୍ଟେଡ ହବା କେମିତି ହବା? ଯୋଉଟା ଆମର ପୁରୀ ଗଜପତି ମହାରାଜ କହିଥିଲେ। କଣ କହିଥିଲେ ଯେ faith with knowledge, faith with knowledge to be practiced, on the blind faith ନୁହଁ, to be practice. Orienting self, ନିଜକୁ ଓରିଏଣ୍ଟ କରିବା, ଟ୍ୟୁନେଣ୍ଟ କରିବା ଭାବନାକୁ ସବୁ। ଯେମିତି ଗାଡି ଚଲେଇଲା ବେଳକୁ ଆମେ ଠିକ ବାଁ ପଟେ ଯାଉଛୁ, ଷ୍ଟିଅରିଂ ଟାକୁ କଣ୍ଟ୍ରୋଲ କରୁଛୁ, ସେଇଭଳି ନିଜକୁ କଣ୍ଟ୍ରୋଲ କରିବାର ଅଛି। ଗାଡି ଭଲ, ଗାଡି ଭଲ, ରାସ୍ତା ଭଲ, ସବୁ ଭଲ, କିନ୍ତୁ ମୋ ମାଇଣ୍ଡ is ବିଭ୍ରାଟ, ବିଭ୍ରାଟ, ଅନ୍ୟମାନେ ଗାଡି ଆକ୍ସିଡେଣ୍ଟ କରିଦେବି। ତେଣୁକରି ଏଇଠି ହଉଛି ଯେତେବେଳେ ମୁଁ ନିଜ ସହିତ କଥା ହେବି, ନିଜର ମାଇନସ ପଏଣ୍ଟ ଦେଖିବି, ନିଜର ମାଇନସ ପଏଣ୍ଟ ଲେଖିକି ନିଜକୁ ଧିକ୍କାର କରିବି, ତାପରେ ମୁଁ କଣ୍ଟ୍ରୋଲ କରିବି। ଯେମିତି ଆମେ ସକାଳୁ ଉଠି ଗାଧେଇକିରି ବାହାରକୁ ଗଲାବେଳେ ବିଭିନ୍ନ ଅକେଜନ ଅନୁସାରେ ଡ୍ରେସ, ବାହାଘର ଭୋଜିକି ଯିବି ଡ୍ରେସ ଅଲଗା, ମନ୍ଦିର ଯିବି ଡ୍ରେସ ଅଲଗା, ଡାକ୍ତରଖାନା ଯିବି ଡ୍ରେସ ଅଲଗା, କାହାର ଡେଥ୍ ହେଇଯାଇଛି ଡ୍ରେସ ଅଲଗା। କିଏ ଡିସିସନ କରୁଛି? ତେଣୁ ମୁଁ କୋଉ ଡ୍ରେସ ପିନ୍ଧିବି, ଏଇ ଡ୍ରେସଟା ମଇଳା ହେଇଛନ୍ତି ଆଉ ପିନ୍ଧିବିନି, ଏଇଟା ରଙ୍ଗ ଛାଡିଗଲାଣି ଆଉ ପିନ୍ଧିବିନି, ଏଇଟା ଓଲ୍ଡ ହେଇଗଲାଣି ଆଉ ପିନ୍ଧିବିନି, ଏଠି ଶାଢୀ ପିନ୍ଧିବି କି ଫୁଲ ପ୍ୟାଣ୍ଟ ପିନ୍ଧିବି କି ଶାଢୀ ମାନେ ଧୋତି, ପୁରୁଷ ମାନେ ଧୋତି ପିନ୍ଧିବି କି କଣ ପିନ୍ଧିବି, ଯେମିତି ହଉଛି ସେଇଭଳି ଭାବରେ ଆମର ନିଜର ୱିକନେସ ଟା କଣ କହୁ। ଏ ଡ୍ରେସ ମଇଳା ହେଲାଣି ସଫା, that is weakness. ଏ ଚପଲ ଆଉ ପିନ୍ଧି ହବନି, ନୂଆ ଚପଲ। ସେଇଭଳି ନିଜକୁ ଆନାଲିସିସ୍ କରିକିରି ଯେ ପ୍ରତିଦିନ ରାତିରେ ଶୋଇଲା ବେଳକୁ ଛି, ଆଜି ଏ ଭୁଲ କଲି, ମୋର ଏଇଟା ଅହଂ ଥିଲା, ମୋର ଗର୍ବ ଥିଲା, ଟାଇମ ୱେଷ୍ଟ ହେଲା, 2 ମିନିଟ ଜାଗାରେ 20 ମିନିଟ, ଯେ ନିଜର ମାଇନସ ପଏଣ୍ଟ ଟାକୁ ଆନାଲିସିସ୍ କରୁଥିବ, ସେ ଅଟୋମେଟିକାଲି ୱିନ୍ ଓଭର କରିଯିବ। ଏଠି ୱିକନେସ୍ ୱିନ୍ ଓଭର କରିବାକୁ ମେଡିସିନ ନାହିଁ କି କୌଣସି ତାବିଜ ନାହିଁ କି ମୁଦି ପିନ୍ଧିଲେ ହେଇଯିବ ନାହିଁ କିମ୍ବା କୌଣସି ପ୍ରକାରର ସର୍ଟକଟ ବାଟ ନାହିଁ। ଇଏ ହଉଛି ସାଧନା। ପ୍ରତିଦିନ ସାଧନା କରିବାକୁ ପଡିବ, ନିଜକୁ ଚିହ୍ନିବାକୁ ପଡିବ, ଧିକ୍କାର କରିବାକୁ ପଡିବ। ଏଇଟା ଭାବନ୍ତୁ। ଆପଣ ବର୍ତ୍ତମାନ ଦେଖୁନାହାନ୍ତି, ଆମେ ଆଲୋଚନା କରୁଛେ, ଯେତେବେଳେ ପର୍ଯ୍ୟନ୍ତ ଥିଲା କେତେ ପର୍ଯ୍ୟନ୍ତ, 60 ପର୍ଯ୍ୟନ୍ତ ଯାଇଥିଲା, ବର୍ତ୍ତମାନ ଖସି ଆସି 33 ଅଛି। ଏଇଥିରୁ ଭାବନ୍ତୁ, this is the truth. Present ରହିବା, ମନ ଦୁଃଖ କରିବାର ନାହିଁ, କ୍ୱାଣ୍ଟିଟି ନୁହଁ, ନମ୍ବର ନୁହଁ। ଲୋକ ପ୍ରଳୟ ଏତେ ଥିଲା ବର୍ତ୍ତମାନ ନୁହଁ, ପ୍ରଲୋଭିତ ହବାର ନାହିଁ, ଭାଙ୍ଗି ପଡିବା ନାହିଁ, ଇମୋସନାଲି ହବାର ନାହିଁ। ରେଣୁକା ମ୍ୟାଡାମ ବୁଝିଲେ ତ ଇମୋସନାଲ ମ୍ୟାଚୁରିଟି? ଲୋକ କହିବେ 50 ଥିଲେ ବର୍ତ୍ତମାନ ଖସିଗଲେ, ମୋ କଥା ବୋଧେ କାହାକୁ ଭଲ ଲାଗୁନି। ନ ଲାଗୁ, କଣ ଅଛି ଅସୁବିଧା କଣ ଅଛି? ତେଣୁ ଟ୍ରୁଥ ଯୋଉଟା ହବ ସେଇଟା ହବ। ଏଇ ଯୋଉ ସଂଗ୍ରାମ ପଟ୍ଟନାୟକ ପଚାରିଲେ ଆଜ୍ଞା, ସେ ନାଇଜେରିଆରେ ବର୍ତ୍ତମାନ 4.5 ଘଣ୍ଟା ମାଇନସ କରିଦିଅନ୍ତୁ। ସେ ବର୍ତ୍ତମାନ ତାଙ୍କର ବିଭିନ୍ନ ରବିବାର ଦିନ ବିଭିନ୍ନ ଥାଏ, କିନ୍ତୁ ସେ ତା ଭିତରେ କନେକ୍ଟେଡ ହେଲେ, ପ୍ରଶ୍ନ ପଚାରିଲେ ଗଲେ। ଭାବନ୍ତୁ ଏ କଥା, ଯାହାର ଇଚ୍ଛା ଥିବ ସେ ନିଶ୍ଚିତ ଭାବରେ। ତେଣୁ ଯଦି ନିଜକୁ ସଂଶୋଧନ କରିବା ପାଇଁ ଇଚ୍ଛା ଅଛି, ପ୍ରଥମେ ନିଜର ଭୁଲ କାଢିବା। ଅନ୍ୟ କେହି ଲୋକ ଭୁଲ କାଢିଲା ପୂର୍ବରୁ ମୁଁ ନିଜେ ଭୁଲ କାଢିବି, ଲିଷ୍ଟ କରିବି। ଯେମିତି ଆମେ ସଉଦା ଆଣିବା ପାଇଁ ଲିଷ୍ଟ କରୁଛେ, ବିଗ ବଜାର ଗଲୁ ଲିଷ୍ଟ କରୁଛେ, ଏହା କିଣିବି, ଏହା କିଣିବି, ଦିୱାଲି ମାର୍କେଟିଂ ଲିଷ୍ଟ, ପୂଜା ମାର୍କେଟିଂ ଲିଷ୍ଟ, ହଁ ନା ନାଇଁ? ଲିଷ୍ଟ ଧରେଇ ଦେବେ, ଏଇଟା କିଣିକି ଆଣିବ ଲିଷ୍ଟ। ତ ନିଜର ମାଇନସ ପଏଣ୍ଟ ଲିଷ୍ଟ କରିବା। ଆଉ ନିଜର ମାଇନସ ପଏଣ୍ଟ ଯଦି ଲିଷ୍ଟ କରିଦବା, ସରିଗଲା, ଆଉ ବାଟ ଆସିଗଲା, କଣ୍ଟ୍ରୋଲ ଆସିଗଲା। କାଢିବି ଆଗ, ଆଉ ତାପରେ ଧୀରେ ଧୀରେ ପ୍ରାକ୍ଟିସ କଲେ ଦେଖିବେ 15 ଦିନ ପରେ, ଆରେ ମୁଁ ତ କଣ୍ଟ୍ରୋଲ କରିଦେଲି, ଆରେ ମୁଁ ତ ଆଉ ରାଗୁନି, ମୁଁ ତ ଆଉ ରିଆକ୍ଟ ହଉନାହିଁ, I could do it. Test କରିବା ନିଜକୁ, କଷ୍ଟ ହବ, ଯନ୍ତ୍ରଣା ହବ, କିନ୍ତୁ ଦୁଃଖ ହବ ନାହିଁ। ମ୍ୟାଡାମ ମତେ ଏମିତି କହିଲେ, କହିଲେ କହିଲେ, ବୁଝିପାରିଲେନି କହିଲେ, କ୍ଷମା କରିଦିଅ, ମାଫ କର, କ୍ଷମା କର, କ୍ଷମା କରିଦିଅ, ପ୍ରେମ ସହିତ କହିଲା କହିଲା, ବିଚାରଟା ଜାଣିପାରୁନି, ମତେ କହିଲା ଛାଡିବିନି, ସରିଗଲା। ଆପଣ ଇମୋସନ କହିଲା ର ଦେଖଉଛି ଏ ହଁ ମ୍ୟାଡାମ, ସୋନାଲି ମ୍ୟାଡାମ କୁହନ୍ତୁ।
ବହୁତ ବହୁତ ଧନ୍ୟବାଦ ସାର୍। ଅଲରେଡି 8ଟା ବାଜିଗଲାଣି, ଆମେ ଏଥର ଶେଷ କରିବା। ଭାବୁଛି ସମସ୍ତଙ୍କ ମନ ଭିତରେ ଯାହା ଥିବ ଏଇ ମନ ଦୁଃଖର କାରଣ।
ଗୋଟେ ମିନିଟ, ମୁଁ with due permission of the moderator, ନହେଲେ ଦିଲୀପ ଥୋଟା ଭାଇ ଯିଏ, ଦିଲୀପ ଥୋଟା ଭାଇ ଯିଏ କି ରେଗୁଲାରଲି ସବୁ ଗୁଡାକରେ, ମୁଁ ତାଙ୍କୁ ନମସ୍କାର କରୁଛି, ସବୁ ଗୁଡାକ ମାନେ ୱେବିନାରରେ ସେ ଏତେ ତାଙ୍କର ଶିଖିବାର, ସେ ଲେଖିଛନ୍ତି, "Emotionally matured means accept but don't react." Oh, wonderful. Accept, don't react instantly. So watch, analysis, select and then accept, reject. Ah, salute ମାରୁଛି ଆପଣଙ୍କୁ ଦିଲୀପ ଭାଇ, ବଢିଆ କଥା କହିଛନ୍ତି। ଏଇଠି ଗୋଟେ ବୁଝେଇ ଦଉଛି ରିଆକ୍ଟ କଣ, ରେସ୍ପଣ୍ଡ କଣ। Reply without thinking is reacting, reply with thinking is responding. Reacting କେମିତି? ଜଣେ ଆପଣଙ୍କୁ କିଛି କହୁଛି, ଆପଣ ଦେଖିଲେ ଆପଣଙ୍କ ମନକୁ ପାଇଲାନି, ଆପଣ ଜିଭ ଖଲଖଲ ହେଲା, କେମିତି ରିପ୍ଲାଏ ଦେବି? That is reacting. ତେଣୁ କଣ ହେଲା? ଆପଣ ମୂର୍ଖ, ବୋକା, କାରଣ ଶୁଣି ପାରିଲେ ନାହିଁ। ଆପଣ ଯେତେବେଳେ କିଏ ଆପଣ କଣ କହୁଛି, ଜିରୋ ଲେଭେଲରେ ରଖନ୍ତୁ, ଗ୍ଲାସ ଖାଲି କରନ୍ତୁ, ନିଅନ୍ତୁ ନିଅନ୍ତୁ ନିଅନ୍ତୁ, 100% ଶୁଣନ୍ତୁ, ତାପରେ ବଢିଆ କଥା ଲାଗି watch, analysis, analyse, select, then accept, reject. ଆପଣଙ୍କ ହାତରେ ଅଛି। ମୁଁ ସବୁବେଳେ କହେ, ମୋ କଥା ଶୁଣନ୍ତୁ, ଶୁଣନ୍ତୁ, ବୁଝନ୍ତୁ। ଯଦି ଦେଖିବେ ନାହିଁ ହରପ୍ରସନ୍ନ 99% ବେକାର କଥା କହୁଛି, ରିଜେକ୍ଟ କରିଦିଅନ୍ତୁ, କିଛି ଭାବିବାର ନାହିଁ, ଡଷ୍ଟବିନ ଫୋପାଡ଼ି ଦିଅନ୍ତୁ। କିନ୍ତୁ ଶୁଣନ୍ତୁ, ଯଦି 90% ମୁଁ ବେକାର କହୁଛି, 10% ଯଦି ଥିବ କାମରେ ଆସିବ ଆପଣଙ୍କର। କିନ୍ତୁ କଥା ସରିନଥିବ, ଆପଣ ଜିଭ ଲ ଲ ହବ, ମୁଁ କହିବି, that is reacting. Reacting. Respond ହେଲା ରିପ୍ଲାଇଂ ୱିଥ୍ ଥଟ୍, ଟାଇମ ନିଅ ଭାବିବା। ତେଣୁ ବଢିଆ କଥା ସେ ଲେଖିଛନ୍ତି, ମୁଁ ସେଇଠି ଆନାଲିସିସ୍ କରିଦେଲି। ବହୁତ ଲୋକଙ୍କ ପାଖରେ ଶିଖିବାର ଅଛି, ସେଇଟା ହଉଛି ଜିନିଷଟା।
ହଁ, ଆଉ ଗୋଟେ ମନମୋହନ ପାତ୍ର ଭାଇ ଲେଖିଛନ୍ତି, ମନ ଓ ମନୁଷ୍ୟତା ମୁଖ୍ୟ ବନ୍ଧନ କାରକ, ତେଣୁ ମନକୁ ମୁଖ୍ୟ ଆଡକୁ ନେବାର। ସେ ତ ମନମୋହନ ଭାଇ, ସେ ତ ପ୍ରବଚକ, ରାମଚରିତ ମାନସରେ ରାମଙ୍କ ଉପରେ ମାନେ 30 ବର୍ଷ ଧରି ପ୍ରବଚନ। ତାଙ୍କ ପୁଅ ବି ଏଇ ବୟସରେ 30 ପ୍ଲସରେ ସେ ଜଗନ୍ନାଥଙ୍କ ଉପରେ କହୁଛନ୍ତି। ତେଣୁ ବହୁତ ବଢିଆ କଥା ଲେଖିଲେ। ଏଇ ବିଭୂତି ଭୂଷଣ ପାଣିଗ୍ରାହୀ ନୂଆପଡାରୁ ଲେଖିଛନ୍ତି, ସାର୍, ମୁଁ ମୋର ଖରାପ ଗୁଣ ତାଲିକା କରିବା ଆରମ୍ଭ କରିଦେଲି, ଧନ୍ୟବାଦ। ଆକ୍ସନ ଷ୍ଟାର୍ଟେଡ ହେଲା, ଏତିକି ତ ଦରକାର। ଆଉ ଆକ୍ସନ ଷ୍ଟାର୍ଟ ହେଲା, ଚାଲିଲା କାମ, ଗାଡି ଚାଲିଲା, ଆଉ କଣ ଅଛି ଆଉ ଭାବିଲ? ଆଜ୍ଞା, ଗୋଟେ ଲାଷ୍ଟ କଥା, ସର୍ଟକଟ କିଛି ନାହିଁ। Life is not fast food. Medicine ଦେଲ, ଯାଇ କହିବେ ଦୋକାନରେ, ଗୋଟେ ମେଡିସିନ ଦେଲ ମୋର କେମିତି ପଜିଟିଭ ଆଟିଚ୍ୟୁଡ ହେଇଯିବ, ଗୋଟେ ମେଡିସିନ ଦେଲ ମୋର ମାନେ ୱିକନେସ୍ କେମିତି କଭର ହେଇଯିବ। ମନମୋହନ ଭାଇ, ଆପଣ ଗୋଟେ କବିରାଜି ମେଡିସିନ କରନ୍ତୁ, ଯୋଉଟା ଖାଇଲେ ପଜିଟିଭ ଆଟିଚ୍ୟୁଡ ହେଇଯିବ, ଯୋଉଟା ଖାଇଲେ ୱିକନେସ୍ ପଳେଇବ, ଯୋଉଟା ଖାଇଲେ ମ୍ୟାଚୁର୍ଡ ମାଇଣ୍ଡ ହେଇଯିବ, ଭଲ ବେପାର ହବ।
ସେତିକିରେ ରଖିବା ସାର୍ ନା ଆଉ କିଛି କହିବେ?
ମୋର କଣ ଅଛି, ଆଉ କ୍ଷମା କରିବ, ସୋନାଲି ମ୍ୟାଡାମ ମଡରେଟର ଅଛନ୍ତି, କିନ୍ତୁ ମୁଁ ଇଆଡେ ମାଡିଗଲି। ମୁଁ କହିଲି କାଲି ନଥିଲ, ଏଇଟା ଆସିନଥିବ।
ହେଇଗଲାଣି, ଆମେ ଆଉ ବେଶୀ ସମୟ ନବାନି। ବହୁତ ବହୁତ ଧନ୍ୟବାଦ ସାର୍। ଯାହା ମନକୁ, ସମସ୍ତଙ୍କ ମନ ଭିତରେ ଯାହା କ୍ୱେଶ୍ଚିନ୍ ଥିଲା, ମ୍ୟାକ୍ସିମମ୍ ଯାହା ଭ୍ୟୁଜ ରେ ଆସିଛି, ସମସ୍ତଙ୍କ ମନକୁ ଛୁଇଁଛି। ଯାହା ମନ ଭିତରେ ଥିଲା ସେଇ ତାର ଆନ୍ସର ବି ପାଇଛନ୍ତି। ଜଣଙ୍କର କ୍ୱେଶ୍ଚିନ୍ ର ଆନ୍ସର ଆଉ ଜଣ, ଆଉ କେତେ ଜଣ ବି ଯୋଉଟା ନ ପଚାରି ପାରିଥିବେ, ତାଙ୍କର ବି କ୍ୱେଶ୍ଚିନ୍ ର ଆନ୍ସର ମିଳିଯାଇଥିବ। ତ ବହୁତ ବହୁତ ଧନ୍ୟବାଦ। ଶେଷ ପର୍ଯ୍ୟନ୍ତ ଆପଣ ମାନେ ଆମ ସାଙ୍ଗରେ ଯୋଡି ହେଇକି ରହିଛନ୍ତି। ଆମର ଯୋଉ ମୂଳ ତତ୍ତ୍ୱ, ଉଦ୍ଦେଶ୍ୟ ଏଇ ୱେବିନାର କଣ୍ଡକ୍ଟ କରିବା, ଲୋକଙ୍କ ଭିତରେ କିଛି ଭ୍ୟାଲ୍ୟୁ ଆଡ କରିବା ପାଇଁ, ମଣିଷ ପଣିଆ ସହିତ କିଛି ଭ୍ୟାଲ୍ୟୁ ଆଡ କରିବା ପାଇଁ। ତ ଆମର ଏଇ ଯୋଉ ପ୍ରକାରର କ୍ୱେଶ୍ଚିନ୍ ଆସୁଛି, ତାର ଭ୍ୟୁଜ ଆସୁଛି, ଲୋକଙ୍କର କମେଣ୍ଟସ ଆସୁଛି, ସେଥିରୁ ନିଶ୍ଚିତ ଭାବରେ ଏତିକି ପ୍ରୁଭଡ କି ଲୋକମାନେ ଆମକୁ ଆମ ସହିତ ଯୋଡି ହେଇ ରହିଛନ୍ତି ଆଉ ଆମର ଯୋଉ ଉଦ୍ଦେଶ୍ୟ ତାହା କିଛି ମାତ୍ରାରେ ତ କହିହେବିନି, ସଫଳ ହଉଛି। ଆମର ଯୋଉ ଉଦ୍ଦେଶ୍ୟ ତାହା ସଫଳ ହଉଛି, ଆପଣ ମାନଙ୍କର ଜୀବନକୁ ଛୁଇଁକି, ଆପଣଙ୍କ ମନକୁ ଛୁଇଁକି। ଡକ୍ଟର ହରପ୍ରସନ୍ନ ଦାସ ଯୋଉ ପ୍ରକାର ଭାବରେ ନିଜର ଲାଇଫ ଏକ୍ସପିରିଏନ୍ସ ରୁ ପ୍ରାକ୍ଟିକାଲ କଥା ଗୁଡିକ କହିକି ଆମ ମାନଙ୍କର ମନକୁ ଛୁଇଁଛନ୍ତି ଆଉ ଯୋଉ ଉପାୟ ଗୁଡିକ ବତେଇଛନ୍ତି, ଆମେ ଯଦି ଯେମିତି ଲାଷ୍ଟରେ ଲେଖିଛନ୍ତି କି ମୁଁ ଲିଷ୍ଟ କରିବା ଷ୍ଟାର୍ଟ କରିଛି, ସେଇ ପ୍ରୋସେସରେ ଗଲେ ହିଁ ଆମେ ଆମର ମନକୁ, ମନର ଯୋଉ ଦୁଃଖକୁ ଆମେ ନିବାରଣ କରିପାରିବା, ତା କାରଣ ଜାଣିପାରିବା ଆଉ ତାକୁ ସମ୍ଭାଳିକି ତାକୁ, ଦୁଃଖ ତ ଆସିବ ନିଶ୍ଚୟ, ମଣିଷ ଜୀବନ ପାଇଛେ ମାନେ ଆଜି ଭଲ ଅଛି ମନ୍ଦ ଅଛି, ସବୁବେଳେ ବାଲାନ୍ସ କରିକି ଚଳିବାର ହଉଛି। ତ ତାକୁ ସେଇ ପ୍ରକାର ଭାବରେ ଆମେ କେମିତି ସବୁ ପ୍ରକାର ସିଚୁଏସନ ସହିତ ବାଲାନ୍ସ ମାଇଣ୍ଡରେ ଯିବା, ତାହେଲେ ଆଗକୁ ଆଉ କିଛି କଷ୍ଟ ଆମେ ଫେସ୍ କରିବା ନାହିଁ। ତ ସବୁ କ୍ୱେଶ୍ଚିନ୍ସ ର ନିଶ୍ଚିତ ଭାବରେ ମୁଁ ଆଶା କରିବି କି ଯୋଉମାନେ ଯୋଉ କ୍ୱେଶ୍ଚିନ୍ ସବୁ ପଚାରିଥିଲେ ତାର ଉତ୍ତର ମନକୁ ଛୁଇଁଥିବ ଆଉ ସେମାନେ କିଛି ନେଇକିରି
ସୋନାଲି, ଗୋଟେ
ଆଜ୍ଞା।
ମିନିଟ, ଗୋଟିଏ ମୁଁ ସେଟା ଭଲ ଭାବରେ ପଢି ପାରିନଥିଲି। ମନମୋହନ ଭାଇ ଲେଖିଲେ ଯେ ମନକୁ ମୁଖ୍ୟ, ଆପଣ ବି ଏଇଠି ଆମର ବ୍ୟାକଏଣ୍ଡରୁ ସୁସ୍ମିତା ମ୍ୟାଡାମ ଦେଇଦେଲେଣି, ଆଉ ଯାହାର କୋଶ୍ଚିନ୍ ଥିବ ଏ ଯୋଉ ଇମେଲ ଆଇଡି ଅଛି ଲେଖିପାରିବେ। ସେ ଲେଖିଲେ ମନକୁ ମୁଖ୍ୟ ଆଡକୁ ନେବାର ସରଳ ଉପାୟ କଣ? ମୁଁ ସେ ବିଷୟରେ ବିଶଦ ଭାବରେ କହିସାରିଛି, ଯୋଉଟା କି ମାନେ ସ୍ୱାମୀ ବିବେକାନନ୍ଦ ବି କହିଥିଲେ, ମନକୁ ମୁଖ୍ୟ ଆଡକୁ ନେବାର ସରଳ ଉପାୟ କଣ? ସରଳ ଉପାୟ, ସବୁ ଜିନିଷ, ଜୀବନଟା ବଡ ସରଳ, ଆମେ କରିଦଉ ଜଟିଳ। ଜୀବନଟା ବଡ ସରଳ, ଆମେ କରିଦଉ ଜଟିଳ। କାରଣ ଯୋଉଟା କି ଆମର ଗଜପତି ମହାରାଜ କହିଥିଲେ, ଆମ ଭିତରେ ଯୋଉ ଲୋଭ ରହୁଛି, ନିଡରୁ ଗ୍ରିଡକୁ ହଉଛି, ଆମ ଭିତରେ ଯୋଉ ସ୍ୱାର୍ଥ ରହୁଛି, ଆମର ଯୋଉ ଇନ୍ଦ୍ରିୟ ବଶତଃ ହଉଛି, ଜିଭ କହୁଛି ମୁଁ ଭଲ ଖାଇବି, କାନ କହୁଛି ମୁଁ ଖାଲି ଭଲ ଶୁଣିବି, ଆଉ ଆମର ବିଭିନ୍ନ ଇନ୍ଦ୍ରିୟ ମାନଙ୍କର କେବଳ ଯୋଉ ଭଲ ଜିନିଷଟା ଆସୁଛି, ତେଣୁ ସେମାନେ ଆମେ ବାନ୍ଧି ହେଇ ପଡୁଛୁ ସେ ବନ୍ଧନରେ, ମୋହ ମାୟାରେ। ଯୋଉ ପର୍ଯ୍ୟନ୍ତ ଆମେ ନିଜ ସହିତ, ସେଇଥିପାଇଁ ସେ କଣ କହିଲେ ସ୍ୱାମୀ ବିବେକାନନ୍ଦ, ଚୁପଚାପ ବସନ୍ତୁ, ଗୋଟିଏ ଜାଗାରେ ଚୁପଚାପ ହେଇ ବସନ୍ତୁ, ଆଖି ବନ୍ଦ କରନ୍ତୁ, ନିଜେ ନିଜର ମନକୁ ନିରୀକ୍ଷଣ କରନ୍ତୁ, ମନ କୁଆଡେ ଯାଉଛି, ନିଜର ମନକୁ ଆପଣ ନିଜର ଜଜ୍ ହୁଅନ୍ତୁ, ନିଜ ଅଡିଟର ହୁଅନ୍ତୁ, ନିଜ ଆପଣ କିପର ହୁଅନ୍ତୁ, ଗାର୍ଡ ହୁଅନ୍ତୁ, ଚୁପଚାପ ବସିକି ନିରୀକ୍ଷଣ କରନ୍ତୁ, ମୋ ମନଟା କୁଆଡେ ଯାଉଛି, ମୋ ମନଟା କୁଆଡେ ଯାଉଛି। ଭାବନା ଆସିବ, ଭାବନା ଆସିବ ଯିବ। ଯୋଉ ଆତ୍ମନିରୀକ୍ଷଣ, ସେଲ୍ଫ ଇଣ୍ଟ୍ରୋସ୍ପେକ୍ସନ, ଆତ୍ମସମୀକ୍ଷା, ସେ ଯୋଉ ଧୀରେ ସ୍ଥିରେ ବସି ନିରୀକ୍ଷଣ କରିବ, ଯେ ନିରୀକ୍ଷଣ କରିବ ସେ ନିଜର ମାଇନସ ପଏଣ୍ଟ କାଢିବ। ପ୍ରକୃତରେ ମୋ ମନ ନିରୀକ୍ଷଣ ହେଲା। ବହୁତ ଲୋକ ମତେ କୌଣସି ତାଙ୍କର ଲେଖା ହଉ ଯାହା ଗୋଟେ ଜିନିଷ ଦେବେ, କହିବେ ଆପଣ, ମୁଁ କହିବି ଆପଣଙ୍କୁ ଖୁସି କରିବା ପାଇଁ କହିବି ନା ଅନେଷ୍ଟଲି ଆପଣ କହିବି? ନା, ଅନେଷ୍ଟଲି। ଯେମିତି ମୁଁ କହିବି ଏଟାରେ ଏଇଟା ମାଇନସ ହେଇପଡେ, ତାପରଠୁ ମୋ ସାଙ୍ଗେ ଆଉ କଥା ହେବେ, କାରଣ ସେମାନେ ଶୁଣିବାକୁ ଚାହାନ୍ତି ପ୍ରଶଂସା। ନାଇଁ, ଏଇଟା ଠିକ ହେଲାନି, ଏ ଲେଖାଟା ଏମିତି ହବ କହିଲା ବେଳକୁ ଆଉ ବିଗିଡି ଯିବେ। ତେଣୁ ଆପଣ ଇନ୍ଦ୍ରିୟଟା ଯାହା ଯଦି କାନଟା କରି ମୁଁ ଖାଲି ପ୍ରଶଂସା ଶୁଣିବି, ଆପଣ ମଲେ, ପଡିଲେ ମୋହ। ଆପଣ ଜିଭଟା ଯଦି ଖାଲି ମୁଁ ଅନ୍ୟକୁ ଟେକା ଟେକିରି କହିବି, ସତ କହିବି ନାହିଁ, କଷ୍ଟ ସରିଲା। ତେଣୁକରି ସରଳ ଉପାୟ ହେଲା ମନକୁ ଅବଜର୍ଭ କରନ୍ତୁ, ନିଜକୁ ଅବଜର୍ଭ କରନ୍ତୁ, ନିଜ ପାଇଁ ନିଜେ ଟ୍ରାଫିକ ପୋଲିସ ହୁଅନ୍ତୁ, ନିଜ ପାଇଁ ନିଜେ ମ୍ୟାଚର ରେଫରି ହୁଅନ୍ତୁ, ନିଜ ପାଇଁ କନସାଇନ୍ସ କିପର ହୁଅନ୍ତୁ ଏବଂ ସେଇ ଅନୁସାରେ ନିଜକୁ ସାବାଡ଼ କରନ୍ତୁ, ନିଜ ଭୁଲ କାଢନ୍ତୁ। କିନ୍ତୁ ଯେତେବେଳେ ମୋହମାୟାରେ ପଡିଯିବେ ମୋର, ତାପରେ ସରିଗଲା। You lost your network connection, trying to connect, reconnect.
Network ଟିକେ ଫଲ୍ କରିବା ଷ୍ଟାର୍ଟ କଲାଣି।
ହେଇଗଲା। ମୋ କଥା ଶୁଭୁଛି କି ସୋନାଲି?
ହଁ, ଶୁଭୁଛି, ଏବେ ଶୁଭିଲା, ଏବେ ଶୁଭିଲା।
ଆଉ ନେଟୱାର୍କ କନେକ୍ସନ ଏଣ୍ଡ କରିଦିଅ, ଏଣିକି ଏଣ୍ଡ କରିଦିଅ।
ହଁ, ମୁଁ ଏବେ ଏଣ୍ଡ କରୁଛି। ଆପଣ ମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଶେଷ ପର୍ଯ୍ୟନ୍ତ ଆମ ସାଙ୍ଗେ ଯୋଡି ହେଇ ରହିଛନ୍ତି। ଆଉ ଯାହା ଯୋଉ ପ୍ରକାର ପ୍ରୋସେସ ରେ ସାର୍ କହିଲେ, ସେଇ ପ୍ରକାର ପ୍ରୋସେସ ରେ ଯଦି ଆମେ ଆମ ଲାଇଫ କୁ ନବା, ଆମର ଯୋଉ ମନକୁ ସେଇ ହିସାବରେ ନବା, ତାହେଲେ ନିଶ୍ଚିତ ଭାବରେ ଯୋଉ ଦୁଃଖ ଆମର ଆସୁଛି ତାକୁ ଆମେ ନିବାରଣ କରିପାରିବା। ଯଦିଓ ପୁରା 100% ନହେଲେ ବି କିଛି ମାତ୍ରାରେ ଆମେ ତାକୁ ନିବାରଣ କରିକି ଖୁସିରେ ଆମର ଜୀବନ କାଟି ପାରିବା। ବହୁତ ବହୁତ ଧନ୍ୟବାଦ ଆପଣ ମାନଙ୍କର। ସଣ୍ଡେ ଇଭିନିଂ ଟା ଆପଣ ଗୋଟେ କିଛି ନିଜର ଡେଭଲପମେଣ୍ଟ ପାଇଁ ଆମ ସହିତ ଯୋଡି ହେଇ ରହିଛନ୍ତି, ଆମେ ସମସ୍ତେ ଏକା ସାଙ୍ଗେ ଯୋଡି ହେଇ ରହିଛୁ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆପଣ ମାନଙ୍କର ମୂଲ୍ୟବାନ ସମୟ ଆମ ସାଙ୍ଗରେ ଦେଇଥିବାରୁ, ଆମ ସାଙ୍ଗରେ କନେକ୍ଟେଡ ହେଇ ରହିଥିବାରୁ ବହୁତ ବହୁତ ଧନ୍ୟବାଦ। ମାନବ ଅଧ୍ୟୟନ କେନ୍ଦ୍ର ତରଫରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଆଉ ରହୁଛି। ଆପଣ ମାନେ ଧୀରେ ଧୀରେ ଲେଫ୍ଟ ଆଉଟ କରିଯାଆନ୍ତୁ। Thank you.
Madam ନମସ୍କାର। ସାର୍ଙ୍କୁ ନମସ୍କାର।